ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। हरे कृष्ण। श्रील प्रभुपाद की जय। जस्ट ଗୋଟେ ମିନିଟ। ଓକେ, ହରେ କୃଷ୍ଣ। ତ ସମସ୍ତଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସମସ୍ତେ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଭଗବତ ଗୀତା ପାଖରେ ରଖନ୍ତୁ। ଭଗବତ ଗୀତାରେ ଆଜି ବି ସେମ୍ ପ୍ରୋବ୍ଲେମ ମୁଁ ଫେସ୍ କଲି କି ଯାହା ଯାହା ମୁଁ ମାର୍କ କରିଥିଲି ସେ ମାର୍କ ସମହାଉ ଆସିନି। ତେଣୁ ମୁଁ କିଛିଟା ଜିନିଷ କହିବି ଯୋଉଟା ଆମେ ଭଗବତ ଗୀତାରୁ ମାର୍କ କରିପାରିବା। ପଏଣ୍ଟ ୱାଇଜ ମୁଁ ମାର୍କ କରିଥିଲି, ସମୟ ମୁଁ ପାଇନି ଆଉ ପୁଣି। ଓକେ, କିଛି ଅସୁବିଧା ନାହିଁ, ଆମେ ସେସନ ଷ୍ଟାର୍ଟ କରିବା। ତ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟଜ୍ଞାନ ଯୋଗ। ତ ପ୍ରଥମ ଛଅଟି ଆମେ ଶ୍ଲୋକ ଆମେ ଶ୍ରବଣ କରିଛନ୍ତି। ତ ଯୋଉଥିରେ ଆମର ଆଧ୍ୟାତ୍ମିକ ଜ୍ଞାନ ବୈଷ୍ଣବ ଗୁରୁ ପରମ୍ପରାରେ ଗ୍ରହଣ କରାଯାଏ ତ ତାହା ଆମେ ଶ୍ରବଣ କରିଥିଲେ। This transcendental knowledge, this transcendental knowledge transmitted through transparent teachers for the transformation of our heart. ତେଣୁ ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛନ୍ତି ତାହା ପ୍ରାମାଣିକ ବୈଷ୍ଣବ ଗୁରୁ ପରମ୍ପରାରେ ଆମର ହୃଦୟରେ ପରିବର୍ତ୍ତନ ଆଣିବା ପାଇଁ ଭଗବାନଙ୍କ ଠାରୁ ହିଁ ଆମ ପାଖକୁ ଆସିଛି। ତେଣୁ ଯୋଗ୍ୟତା କଣ ଥିଲା ଅର୍ଜୁନ ୟା ଫିର କିଏ ଭଗବାନଙ୍କର ଭଗବତ ଗୀତାକୁ ବୁଝିପାରିବ? ତ ଯିଏ ଭଗବାନଙ୍କର ଭକ୍ତ ହେଇଥିବ, ଅର୍ଥାତ୍ ଭଗବାନଙ୍କୁ ଈର୍ଷା କରୁନଥିବ ଆଉ ଭଗବାନଙ୍କ ସାଙ୍ଗରେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧରେ ସମ୍ବନ୍ଧିତ ହେଇଥିବ। ଆମେ ପ୍ରତିସ୍ପର୍ଦ୍ଧାର ମନୋବୃତ୍ତି ନେଇକି ଭଗବତ ଗୀତାକୁ ବୁଝିବା ପାଇଁ ଚେଷ୍ଟା କଲେ ଆମେ କଦାପି ବୁଝିପାରିବା ନାହିଁ। ତେଣୁ ସେଥିପାଇଁ understanding of Bhagavad Gita is not the product of intellectual ability but love for Krishna. କିନ୍ତୁ ଅସୁର ଆସୁରିକ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ନିଜର ମନ ମୁତାବକ ସେମାନେ ଭଗବତ ଗୀତାର ବ୍ୟାଖ୍ୟା କରନ୍ତି, ଯାହାଦ୍ୱାରା ତାର ମୌଳିକତା ନଷ୍ଟ ହୋଇଯାଏ। ଭଗବାନ ଯୋଉ ଭାବରେ କହିଥିଲେ ସେଟାକୁ କଦର୍ଥ କରିକି ପ୍ରକାଶ କରନ୍ତି। କିନ୍ତୁ ଆମେ ଶ୍ରବଣ କରୁଥିଲେ ଚୈତନ୍ୟ ମହାପ୍ରଭୁ ଆଉ ଦକ୍ଷିଣ ଭାରତର ସେଇ ଜଣେ ବ୍ରାହ୍ମଣ, ଯୋଉ ବ୍ରାହ୍ମଣଙ୍କୁ ଅଧ୍ୟୟନ କରିବା ପାଇଁ ଆସୁନଥିଲା ଭଗବତ ଗୀତା, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶରେ ସେ ପ୍ରୟାସ କରୁଥିଲେ, ତାଙ୍କ ଆଖିରୁ ଝର ଝର ଲୋତକ ବର୍ଷା ହଉଥିଲା। କାହିଁକି? କାହିଁକି ନା ଗୁରୁଙ୍କର କଥାରେ ଦୃଢ ଶ୍ରଦ୍ଧା ରଖିକି ଯେତେବେଳେ ଭଗବତ ଗୀତାକୁ ଶ୍ରବଣ କରିବା ପାଇଁ ଯାଉଥିଲେ, ଅଧ୍ୟୟନ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଭଗବାନଙ୍କର ସେ ପାର୍ଥ ସାରଥୀ ସ୍ୱରୂପ, ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କିନ୍ତୁ ଆଜି ଅର୍ଜୁନଙ୍କ ରଥର ସାରଥୀ ହେଇଛନ୍ତି। ତ ସେଇ ଭାବକୁ ଯେତେବେଳେ ସେ ଅଙ୍ଗୀକାର କରୁଥିଲେ, ତ ସେ ତାଙ୍କ ଭିତରେ ଅଷ୍ଟସାତ୍ତ୍ୱିକ ବିକାର ପ୍ରଦର୍ଶିତ ହଉଥିଲା। ତେଣୁ ଏଇଭଳି ମହାନ ଭକ୍ତଙ୍କୁ ଚୈତନ୍ୟ ମହାପ୍ରଭୁ ନିଜର ଆଲିଙ୍ଗନ, ଦିବ୍ୟ ଆଲିଙ୍ଗନ ପ୍ରଦାନ କରିଥିଲେ। ତେଣୁ ଭଗବତ ଗୀତା ବୁଝିବା ପାଇଁ ନିଶ୍ଚୟ ଭାବରେ ଆମର ଗୁରୁଙ୍କର ନିକଟରେ ଶ୍ରଦ୍ଧା, ସମର୍ପଣ ଏବଂ ଭଗବାନଙ୍କ ନିକଟରେ ଭକ୍ତି ନିଶ୍ଚୟ ଭାବରେ ଆବଶ୍ୟକ। ତେଣୁ ଅର୍ଜୁନ ତାପରେ ପଚାରିବେ କି ବାସ୍ତବରେ କୃଷ୍ଣଙ୍କର ସ୍ୱରୂପ କଣ? କୃଷ୍ଣ, ଆପଣ ତ ମୋ ସହିତ ଆବିର୍ଭାବ ହେଇଛନ୍ତି, କିନ୍ତୁ ଆପଣ କହିଲେ ପ୍ରଥମେ ଭଗବତ ଗୀତାର ବିଜ୍ଞାନକୁ ବିବସ୍ୱାନଙ୍କୁ ପ୍ରଦାନ କରିଥିଲେ, ତ କେମିତି ସମ୍ଭବ? ତେଣୁ ବାସ୍ତବରେ ଏ ପ୍ରଶ୍ନ ଅର୍ଜୁନଙ୍କର ନଥିଲା। ଏ ପ୍ରଶ୍ନ କାହାର ଥିଲା ନା ଆସୁରିକ ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ ଯିଏ ଭଗବାନଙ୍କର ଭଗବତ୍ତାକୁ ଅସ୍ୱୀକାର କରନ୍ତି। ବାସ୍ତବରେ ଏଇ ଶ୍ଲୋକର ତାତ୍ପର୍ଯ୍ୟରୁ ଆମକୁ ଏହା ଜଣା ପଡିବ କି ଭଗବାନଙ୍କୁ ଏଇ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ଭଗବାନ ସ୍ଥାନ କାଳ ପରିସ୍ଥିତିର ବହୁ ଉର୍ଦ୍ଧ୍ୱରେ, ତା ଅର୍ଜୁନ ଏହା ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ କି ଭଗବାନଙ୍କର ଆବିର୍ଭାବର ଦିବ୍ୟତା କଣ ଅଛି। 5 ନମ୍ବରରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରୁଥିଲେ। ତ ଆଜି ଆମେ 5 ନମ୍ବର ଶ୍ଲୋକଠୁ ହିଁ ଶ୍ରବଣ କରିବା ଆହୁରି, କାହିଁକିନା ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ତ ଆମେ ଆଜି 5ରୁ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିବା 45 ମିନିଟ ଭିତରେ। ତେଣୁ ସମସ୍ତେ ଟାଇମରେ ଜଏନ କଲେ ଆମେ ଆଉ ଟିକେ ସମୟ ବଞ୍ଚେଇ ପାରିଥାନ୍ତେ। ଓକେ, ସମସ୍ତେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଶ୍ରୀ ଭଗବାନ ଉବାଚ ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ତ ପରନ୍ତପ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି, ସେଗୁଡ଼ିକ ସବୁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରିନାହଁ। ତ ବେଳେ ବେଳେ ଆମେ ସବୁ ପଏଣ୍ଟସ ଗୁଡା ଆମେ ଖାତାରେ ଲେଖି ନ ପାରନ୍ତି, କିନ୍ତୁ ମୁଁ ଯୋଉ ଯୋଉ ପଏଣ୍ଟ ଗୁଡା ହାଇଲାଇଟ କରିବା ପାଇଁ ଚେଷ୍ଟା କରିବି, ସେଇ ପଏଣ୍ଟ ଗୁଡା ଆଟଲିଷ୍ଟ ବୁକରୁ ତୁମ ସମସ୍ତେ ପାଇଯିବା ଦରକାର। ଫାଷ୍ଟ ଆମେ ଏଇ ଶ୍ଲୋକ ଶୁଣିଥିଲେ, ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପ। ଭଗବାନ ଅଦ୍ୱୈତ କେମିତି? ଅଦ୍ୱୈତ ମାନେ ଭଗବାନ ଜଣେ ବ୍ୟକ୍ତି, ଆଉ ଅଚ୍ୟୁତମ ଭଗବାନଙ୍କର ବିଚ୍ୟୁତି କେବେ ଘଟେନି। ଭଗବାନ ଭକ୍ତଙ୍କୁ ସୁରକ୍ଷା ବି ପ୍ରଦାନ କରନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟରୁ କେବେ ବିଚ୍ୟୁତି ଘଟେନି। ଭଗବାନଙ୍କର କିନ୍ତୁ ଅନାଦି ମାନେ ପ୍ରଥମେ ଭଗବାନ ଆବିର୍ଭାବ, ମାନେ ପ୍ରଥମରୁ ହିଁ ଭଗବାନ ଅଛନ୍ତି, ଆବିର୍ଭାବ ତ ନୁହେଁ, ପ୍ରଥମ ଭଗବାନ ଅଛନ୍ତି। ଅନନ୍ତ ରୂପମ ଆଦ୍ୟଂ, ସମସ୍ତ ସୃଷ୍ଟି ହେଇଥିବା ସବୁ କିଛିର ଭଗବାନ ହେଲେ ପ୍ରଥମ ସ୍ରୋତ। ଆଦ୍ୟଂ ପୁରାଣ ପୁରୁଷ, ଭଗବାନ ବହୁତ ପୁରୁଣା, କିନ୍ତୁ ଭଗବାନ ନବଯୌବନମ ଚ, ଭଗବାନଙ୍କର ଯୋଉ ନବଯୌବନ, ଭଗବାନ ସବୁବେଳେ ନବଯୌବନରେ ସ୍ଥିର ହେଇକି ଥାନ୍ତି। ଭଗବାନଙ୍କୁ ଜାଣିବା ପାଇଁ ବୈଦିକ ଜ୍ଞାନ ଅପେକ୍ଷା ଯୋଉମାନେ ଭଗବାନଙ୍କର ଆତ୍ମଭକ୍ତ, ଭଗବାନଙ୍କର ନିଜସ୍ୱ ଭକ୍ତ, ନିଜି ପାର୍ଷଦ, ଶୁଦ୍ଧ ଭକ୍ତ, ସେମାନେ ଭଗବାନଙ୍କୁ ଜାଣିପାରିବେ। ତ ପ୍ରଭୁପାଦ ଲେଖୁଛନ୍ତି କେତେ ସବୁ ଅବତାର ମାନେ ଆସନ୍ତି, ରାମାଦି ମୂର୍ତ୍ତି ଶୁକ୍ଳା ନିୟମ ତିଷ୍ଠନ୍ ନାନା ଅବତାରମ କରୋଦ ଭୁବନେଶୁ, କିନ୍ତୁ ସେ ସବୁ ଜିନିଷ ଆମେ ଶ୍ରବଣ କରିଥିଲେ। ତ ଫାର୍ଷ୍ଟ ପଏଣ୍ଟରେ ଆମେ ଦେଖିବେ କି ଭଗବାନ ହେଲେ ଏକ ଏବଂ ଅଦ୍ୱିତୀୟ। ପାରାଗ୍ରାଫର ଆରମ୍ଭରେ ଆସୁଛି ଭଗବାନ ଏକ ଏବଂ ଅଦ୍ୱିତୀୟ। ତ ଭଗବାନ ଯେମିତି ଗୋଟେ ବୈଦୁର୍ଯ୍ୟ ମଣି, ସେଥିରେ ବିଭିନ୍ନ ପ୍ରକାର ରଶ୍ମି ବିକିରଣ ହୁଏ, ସେମିତି ଭଗବାନ ଶ୍ରୀକୃଷ୍ଣ ଯେ ଆଦି ପୁରୁଷ, ଯାହାଙ୍କ ଠାରୁ ସମସ୍ତ ପ୍ରକାର ଅବତାର ମାନ ଆସିଛନ୍ତି। ତ କେବଳ ଭଗବାନଙ୍କର ଶୁଦ୍ଧ ଭକ୍ତ ହିଁ ଭଗବାନଙ୍କୁ ବୁଝିପାରିବେ। ତ ଫାର୍ଷ୍ଟ ପଏଣ୍ଟ ସମସ୍ତେ ମନେ ରଖିବ। ତେଣୁ ଭଗବାନଙ୍କୁ କିଏ ବୁଝିପାରିବେ? ବେଦ ଶାସ୍ତ୍ର ଉପନିଷଦ ମାଧ୍ୟମରେ ନୁହେଁ। ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି, ଭଗବାନଙ୍କର ସେବା ପାଇଁ ଭଗବାନ ନିଜ ପାର୍ଷଦ ମାନଙ୍କୁ ଆଣିକି ଆସନ୍ତି। ତେଣୁ ସେଥିପାଇଁ ଯଦି ବା ଭଗବାନଙ୍କର ପାର୍ଷଦ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥାର୍ଡ ପଏଣ୍ଟରେ, ଯଦି ବା ଭଗବାନଙ୍କର ସହିତ ଭଗବାନଙ୍କର ପାର୍ଷଦ ମାନେ ବି ଆସନ୍ତି, ଯଦ୍ୟପି ସେମାନେ ମୁକ୍ତ ପୁରୁଷ ଅଟନ୍ତି, ସେମାନେ କଦାପି ଭଗବାନଙ୍କ ସାଙ୍ଗରେ ସମାନ ନୁହନ୍ତି। ତେଣୁ ଭଗବାନ ଏବଂ ଭଗବାନଙ୍କର ଯୋଉମାନେ ଅଂଶ ସ୍ୱରୂପ, ଭଗବାନ ଓ ତାଙ୍କର ଅଂଶ ସ୍ୱରୂପ। ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଛି? କିଏ ଜଣେ ଅନମ୍ୟୁଟ କରି କହିବେ।
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ନହେଲେ ନିଜ ସ୍କ୍ରିନ୍ ବି ଜୁମ୍ ଇଏ କରିପାରିବ। ଓକେ, ତ ଏଇଠି ତ ଭଗବାନ ଏବଂ ଭଗବାନଙ୍କର ଯୋଉମାନେ ଅଂଶ ସ୍ୱରୂପ ରହିଲେ, ତ ସମସ୍ତ ଭଗବାନଙ୍କର ଆଉ ଭଗବାନଙ୍କର ଅଂଶ ସ୍ୱରୂପରେ ପାର୍ଥକ୍ୟ ଅଛି। ଏଠି ଅର୍ଜୁନଙ୍କୁ ଭଗବାନ କଣ କହିଛନ୍ତି? ମହାବାହୁ କି ପରନ୍ତପ ବୋଲି କହିଛନ୍ତି। ତ ଜଣେ ଭୌତିକ ଜଗତର ମାପକାଠିରେ ଯେତେ ବଡ ହେଲେ ମଧ୍ୟ ସେ କେବେ ଭଗବାନଙ୍କ ସାଙ୍ଗରେ ସମାନ ହେଇପାରିବନି। ତେଣୁ ଏଇଟା ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମେ ଶ୍ରବଣ କଲେ। ତ ତାପରେ ଭଗବାନଙ୍କର ଯେହେତୁ ସବୁ କିଛି ମନେ ଅଛି, ତେଣୁ ଭଗବାନ ସର୍ବଜ୍ଞ ବୋଲି ଆମେ ଜାଣିଲେ। ତାପରେ ଭଗବାନ କଣ କୁହାଯାଇଛି? ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ତ ଆଉ ଗୋଟେ ପଏଣ୍ଟ, ତ ଜୀବ ଯେତେବେଳେ ଶରୀର ପରିବର୍ତ୍ତନ କରୁଛି, ସେତେବେଳେ ସେ ପୂର୍ବ ଜନ୍ମର କଥା ଭୁଲି ଯାଉଛି, କିନ୍ତୁ ଭଗବାନ ଭୁଲନ୍ତିନି। କାହିଁକି ନା ଭଗବାନଙ୍କ ଶରୀର ହେଲା ସଚିଦାନନ୍ଦମୟ ହେଲା। ତେଣୁ ସେଥିପାଇଁ ଭଗବାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଭଗବାନଙ୍କର ଶରୀର ଓ ଆତ୍ମାରେ କୌଣସି ତଫାତ ନାହିଁ। ତେଣୁ ଯେ ଭଗବାନଙ୍କର ଦିବ୍ୟତାକୁ ଜାଣିଛି, ସେ ଜାଣିଛି ଭଗବାନ ଆଉ ଭଗବାନଙ୍କ ଶରୀର କୌଣସି ଅନ୍ତର ନାହିଁ। ଓକେ, ଗୋଟେ ଷ୍ଟୋରି ଶୁଣୁଛ, ଶୁଣ। ତ ଥରେ ସ୍ୱରୂପ ଦାମୋଦର ଗୋସ୍ୱାମୀ, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଜଣେ ବେଙ୍ଗଲୀ ଭକ୍ତ ଥିଲେ, ବେଙ୍ଗଲୀ ଲୋକ ଜଣେ ଥିଲେ। ତ ସେ କଣ କଲେ, ସେ ଗୋଟେ କବିତା ଲେଖିଥିଲେ, ଯୋଉ କବିତାରେ ବର୍ଣ୍ଣନା କରାହେଲା କଣ ନା ଜଗନ୍ନାଥ ହେଲେ ଭଗବାନଙ୍କର ଦେହ ଆଉ ଚୈତନ୍ୟ ମହାପ୍ରଭୁ ହେଲେ କଣ କୃଷ୍ଣ ଭଗବାନଙ୍କର ଆତ୍ମା ବୋଲି। ସେମାନେ ଧ୍ୟାନ ଦେଇକି ଶୁଣ। ତ ଯେତେବେଳେ ସବୁ ସେ ଯୋଉ ଗୀତଟେ ବେଙ୍ଗଲୀରେ ଲେଖା ହେଇଥିଲା, ଏଟା ବହୁତ ପ୍ରସିଦ୍ଧ ହେଇଯାଇଥିଲା। ତ ଆଉ ଜଣେ ଡିଭୋଟି ଥିଲେ, ତାଙ୍କ ନାଁ ହେଲା ଭଗବାନ ଆଚାର୍ଯ୍ୟ। ତ ସିଏ କଣ କଲେ, ସେଇ ବେଙ୍ଗଲୀ ଭକ୍ତ, ବେଙ୍ଗଲୀ ଯିଏ କବି ଥିଲେ, ତ ତାଙ୍କର ଲେଖାକୁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଥିଲେ, ତାକି ସ୍ୱରୂପ ଦାମୋଦର ଗୋସ୍ୱାମୀ ଯଦି ତାକୁ ଠିକ ଠିକ କହିଦେବେ କି ଏଇଟା ଠିକ ଅଛି ବୋଲି, ତାହେଲେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିପାରିବା। ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ଯେତେବେଳେ ଦେଖିଲେ, ସେତେବେଳେ କହିଲେ କି ଏଇଟା ଗୋଟେ ବହୁତ ବଡ ଅପରାଧ ମୂଳକ କବିତା ହେଇଛି। କାହିଁକି ନା କୃଷ୍ଣ ଆଉ କୃଷ୍ଣଙ୍କର ଶରୀର ଭିତରେ କୌଣସି ଅନ୍ତର ନାହିଁ, କୃଷ୍ଣ ଆଉ କୃଷ୍ଣଙ୍କର ଆତ୍ମା ଆଉ ଶରୀର ଭିତରେ କୌଣସି ଅନ୍ତର ନାହିଁ। ତେଣୁ ଏଇ ଯୋଉ ବେଙ୍ଗଲୀ ଯିଏ କବି ଥିଲେ, ତ ସିଏ ସେଇ ଭୁଲ ଜିନିଷଟାକୁ, ମାନେ ତତ୍ତ୍ୱରେ ଭୁଲ ଥିଲା ଆଉ ସେଟା ପ୍ରସିଦ୍ଧି ହେଇଯାଇଥିଲା, ସବୁ ଲୋକ ଜାଣି ଯାଇଥିଲେ, ବହୁତ ସୁନ୍ଦର ଶୁଣିବା ପାଇଁ ଲାଗୁଥିଲା। ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆଉ ଯିଏ ଭଗବାନ ଆଚାର୍ଯ୍ୟ ଥିଲେ, ସେ ବହୁତ ସରଳ ଲୋକ, ସେ ଚାହୁଁଥିଲେ ସମସ୍ତଙ୍କର ଉଦ୍ଧାର ହଉ। ତ ବେଙ୍ଗଲୀ କବି ଯିଏ ଅଛନ୍ତି ସିଏ ବି କିଛି ଜାଣନ୍ତୁ, ସେଥିପାଇଁ ତାଙ୍କୁ ପ୍ରେଜେଣ୍ଟ କରିଥିଲେ। ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ବହୁତ କ୍ରୋଧ ପ୍ରକାଶ କଲେ, କହିଲେ କି ଏହା ନିଶ୍ଚୟ ଭାବରେ ଅପରାଧମୂଳକ। ତେଣୁ ସେଇଥିପାଇଁ ତାକୁ କରେକ୍ଟ କଲେ। ତାପରେ କହିଲେ କି ତୁମେ ଆହୁରି ଭଜନ ସାଧନ କର, ତାକି ବୁଝିପାରିବ। ତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଆଉ ଲୋକ କୁହନ୍ତି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆତ୍ମା ନୁହେଁ, ସେମିତି କିଛି ନାହିଁ। ଭଗବାନ ଭଗବାନଙ୍କର ଶରୀରରେ କୌଣସି ଅନ୍ତର ନାହିଁ। ହଁ, ତ ଆମେ ଏଇଟା ଶୁଣିବା। ତେଣୁ ଏଇଟା ମନେ ରଖିବ, କିନ୍ତୁ ଅସୁର ମାନେ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତିନି। ଏଇଟା ଫିଫ୍ଥ ପଏଣ୍ଟ ହେଲା। ନେକ୍ସଟ ଶ୍ଲୋକ। ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଭଗବାନ କହୁଛନ୍ତି ଯଦି ମୁଁ ଏଠି ଭଗବାନଙ୍କର ବହୁତ ଗୁଡା ପଏଣ୍ଟ ଅଛି। ଫାର୍ଷ୍ଟ ଅଜ, ଭଗବାନ ହେଲେ ଅଜନ୍ମା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା ଅବ୍ୟୟ ଆତ୍ମା, ଭଗବାନ ହେଲେ ଅଜ। ସେକେଣ୍ଡ ହେଲା ଭଗବାନ ହେଲେ ଅବ୍ୟୟ ଆତ୍ମା, ଭଗବାନଙ୍କର ବ୍ୟୟ ହୁଏନି, ବ୍ୟୟ ମାନେ ଖର୍ଚ୍ଚ, ଭଗବାନଙ୍କର କୌଣସି ବ୍ୟୟ ହୁଏନି। ତା ତୃତୀୟରେ ଭୂତାନାମ ଈଶ୍ୱର, ଭଗବାନ ହେଲେ ପ୍ରଭୁ। ପ୍ରକୃତିଂ ସ୍ୱାମ ଅଧିଷ୍ଠାୟ, ଭଗବାନ ସ୍ୱପ୍ରକୃତି ଅର୍ଥାତ୍ ଶୁଦ୍ଧ ସତ୍ୱରେ ହିଁ ଆବିର୍ଭାବ ହୁଅନ୍ତି। 4 ନମ୍ବର ପଏଣ୍ଟ। ସ୍ୱାମ ଅଧିଷ୍ଠାୟ, ସ୍ୱାମ ଅଧିଷ୍ଠାୟ ଭଗବାନ ନିଜେ ଆବିର୍ଭାବ ହୁଅନ୍ତି। ସମ୍ଭବାମି ଆତ୍ମମାୟାୟା, ଭଗବାନ ନିଜେ ଆସୁଛନ୍ତି ଆତ୍ମମାୟା ମାନେ ଅନ୍ତରଙ୍ଗ ଶକ୍ତି ଦ୍ଵାରା। ତ ବହୁତ ଗୁଡା ପଏଣ୍ଟ ଅଛି, ଆମେ ଶ୍ରବଣ କରିବା। ତ ଭଗବାନ ତାଙ୍କର ଏଇଠି ବହୁତ ସୁନ୍ଦର ପଏଣ୍ଟ। ତ ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କର ମୌଳିକ ଶରୀର ଧାରଣ କରିକି ଆସନ୍ତି। ମୌଳିକ ଶରୀର ମାନେ ମୂଳ ଶରୀର ଭଗବାନ ଧାରଣ କରିକି ଆସନ୍ତି। ତ ଭଗବାନଙ୍କର ମୂଳ ଶରୀର କଣ? କୃଷ୍ଣ ରୂପରେ ଭଗବାନ ଦୁଇ ଭୁଜାଧାରୀ ଆଉ ବଂଶୀଧାରୀ। ତ ଏଇଟା ହେଲା ଭଗବାନଙ୍କର ମୌଳିକ ଶରୀର। ସେଥିପାଇଁ ଭଗବାନ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଭଗବାନଙ୍କୁ ମୋଟେ 125 ବର୍ଷ ହେଇଥିଲା, କିନ୍ତୁ ଭଗବାନ ସେତେବେଳେ ନାତି, ଅଣନାତି, ପଣନାତି ସବୁ ହେଇସାରିଥିଲା। ତେଣୁ ସେଥିପାଇଁ ଭଗବାନ ସେତେବେଳେ କିନ୍ତୁ ଭଗବାନଙ୍କର କୌଣସି ନିଶ ଦାଢି ଉଠିବାର ଆମେ ଦେଖିନେ। ତେଣୁ ତଥାପି ସେଇ ସମୟରେ ଭଗବାନ 20-25 ବର୍ଷର ଯୁବକ ଭଳି ଦେଖାଯାଉଥିଲେ। ତେଣୁ ଭଗବାନ ଯଦ୍ୟପି ପୁରାଣ ପୁରୁଷ, ତଥାପି ଭଗବାନ ନବ ଯୌବନ। ତ ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କହିଲେ କଣ କି ଭଗବାନ ଯେତେବେଳେ ତାଙ୍କର ଅନ୍ତରଙ୍ଗ ଶକ୍ତି ମାଧ୍ୟମରେ ସଂସାରରେ ଅବତାର ଗ୍ରହଣ କରନ୍ତି, ଭଗବାନ ତାଙ୍କର ମୂଳ ଶରୀର, ମୌଳିକ ଶରୀରରେ ଆସନ୍ତି। ତ ଭଗବାନଙ୍କର ମୌଳିକ ଶାଶ୍ୱତ ଶରୀର କୋଉଟା? କୃଷ୍ଣ ସ୍ୱରୂପରେ ଦିବ୍ୟଧାରୀ ବଂଶୀଧାରୀ। ଆଉ ତ ଭଗବାନ କେମିତି ଆସନ୍ତି? ନିଜର sweet will, out of his own sweet will. ଭଗବାନ ନିଜର ଇଚ୍ଛା ମୁତାବକ ହିଁ ଆସନ୍ତି, କୌଣସି କର୍ମର ବନ୍ଧନରେ ଆସନ୍ତି ନାହିଁ। ଭୌତିକ ଜଗତର ଲୋକମାନେ ଯେତେବେଳେ ଆସନ୍ତି, ସେତେବେଳେ ନିଜର ପୂର୍ବ ଜନ୍ମର କର୍ମର ପ୍ରତିକ୍ରିୟା ସ୍ୱରୂପ ସେମାନେ ଆସୁଥାନ୍ତି। ତାପରେ ତ ଛଅ ପ୍ରକାର ପରିବର୍ତ୍ତନ ଘଟେ କାହା ପାଖରେ ନା ଏ ଭୌତିକ ଜଗତର ଜୀବମାନଙ୍କ ପାଖରେ, କିନ୍ତୁ ଭଗବାନ ସବୁବେଳେ ଶାଶ୍ୱତ ସ୍ଥିର। ତାହେଲେ ପ୍ରଭୁପାଦ ଲେଖୁଛନ୍ତି, ଭଗବାନଙ୍କର ଆବିର୍ଭାବ ଏବଂ ତିରୋଭାବ ଠିକ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଭଳି। ଆମେ କାଲି କଥା ହେଇଥିଲେ କି ଭଗବାନ ଯେତେବେଳେ ଆବିର୍ଭାବ ହଉଛି ଜଗତରେ, ସୂର୍ଯ୍ୟ ଉଦୟ ହେଲେ, ଅସ୍ତ ହେଇଗଲେ ପରେ ଆମର ଦୃଷ୍ଟି ଆଡୁ ଆଡରେ ସୂର୍ଯ୍ୟ ରହିଗଲେ, କିନ୍ତୁ ସାଇମଲଟେନିୟସଲି ସେଇ ସୂର୍ଯ୍ୟ ଅଲଗା କୌଣସି ଦେଶରେ ଉଦୟ ହେଇଯାଉଛନ୍ତି। ତ ସେମିତି ଭଗବାନଙ୍କ ଲୀଳା ସବୁବେଳେ ନିତ୍ୟ ଲୀଳା, କିନ୍ତୁ ଭଗବାନ ଯେତେବେଳେ ଏଇ ଭୌତିକ ଜଗତ ଲୀଳା କରିବା ପାଇଁ ଚାହାନ୍ତି, ତ ଭଗବାନ ଆବିର୍ଭାବ ହଉଛନ୍ତି। ତେଣୁ ଭଗବାନ ଏଠି ପ୍ରଭୁପାଦ କହୁଛନ୍ତି କି ଭଗବାନ ତାଙ୍କର ଅନ୍ତରଙ୍ଗ ଶକ୍ତିରେ ଶାଶ୍ୱତ ରୂପେ ଆନନ୍ଦମୟ, ଜ୍ଞାନମୟ ଏବଂ କେବେ ହେଲେ ପ୍ରକୃତିର ଦୂଷିତ ହୁଅନ୍ତି ନାହିଁ। ଏଇଟା ଫୋର୍ଥ ପଏଣ୍ଟ। ତେଣୁ ସେଥିପାଇଁ ଭଗବାନ ଅଜ ହେଲେ ସୁଦ୍ଧା ଅନନ୍ତ ରୂପରେ ଆବିର୍ଭାବ ହୁଅନ୍ତି। ତାପରେ ତେଣୁ ଭଗବାନ ସତରେ ଆବିର୍ଭାବ ହୁଅନ୍ତି କି ନାହିଁ, ଏଇଠି ବର୍ଣ୍ଣନା କରାଯାଇଛି। ଭଗବାନ ତାଙ୍କ ମାଙ୍କର ଚତୁର୍ଭୁଜକାରୀ, ମାଙ୍କ ସମ୍ମୁଖରେ ଚତୁର୍ଭୁଜଧାରୀ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ନାରାୟଣ ରୂପରେ ଆବିର୍ଭାବ ହୋଇଥିଲେ। କୋଉଠି? କଂସର ବନ୍ଦିଶାଳାରେ। ତେଣୁ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ, ଭଗବାନ ଯେତେବେଳେ ତାଙ୍କର ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ହୁଅନ୍ତି, ତାହା ଭଗବାନଙ୍କର ଅହେତୁକ କୃପା। କାହିଁକି ନା ଯୋଉମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ପୂର୍ଣ୍ଣ ହୁଅନ୍ତି, ତ ସେମାନେ ଭଗବାନଙ୍କର କୌଣସି ମାନସିକ କଳ୍ପନା ଜଳ୍ପନାରେ ଯୋଉ ବନା ହେଇଛି ଯୋଉ ରୂପ, ସେ ରୂପକୁ ଭଗବାନଙ୍କର ପୂଜା କରିବେନି, ଯୋଉଟା ବାସ୍ତବରେ ଭଗବାନ ଆସନ୍ତି। ଭଗବାନ କାହିଁକି ଆସନ୍ତି? କାହିଁକି ନା ଗୋଟେ ଲୋକ ସେ ଭଗବାନଙ୍କୁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଭଗବାନ ଯେତେବେଳେ ଆସିବେ, ଭଗବାନଙ୍କ ଦର୍ଶନ କରି ଭଗବାନଙ୍କର ସେ ସ୍ୱରୂପଟାକୁ ସେ ଜାଣିବ। ତେଣୁ ସେଥିପାଇଁ କୃଷ୍ଣ ପରମ ପୁରୁଷ ଭଗବାନ, ତ ଭଗବାନ ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ହୁଅନ୍ତି ଆମ ଭଳି ବଦ୍ଧ ଲୋକମାନଙ୍କୁ କୃପା କରିବା ପାଇଁ। ତେଣୁ ଭଗବାନଙ୍କର ଆତ୍ମା ଆଉ ଶରୀରରେ କୌଣସି, ମ୍ୟୁଟ କରିଦିଅ। ଭଗବାନ ସର୍ବଦା ଏଇ ଅଦ୍ୱୟ ଜ୍ଞାନ ଅଟନ୍ତି, ତାଙ୍କର ରୂପ ଆତ୍ମାରେ କୌଣସି ତଫାତ ନାହିଁ। ତାପରେ ଆହୁରି ପ୍ରଭୁପାଦ ଲେଖିଛନ୍ତି, ଗୁଣ ଆଉ ଶରୀରରେ ମଧ୍ୟ କୌଣସି ପାର୍ଥକ୍ୟ ମଧ୍ୟ ନାହିଁ। ତ ଏଇ ପଏଣ୍ଟ ଗୁଡା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଶ୍ରବଣ କରିବା। ତ ଆଜିର ଶ୍ଲୋକ, ଓକେ, ଏଇ ଶ୍ଲୋକଟି ସମସ୍ତେ ଜାଣିଥିବେ, ପୁରା ଭାରତ ବର୍ଷରେ ଏଇ ଶ୍ଲୋକ ସମସ୍ତେ ପ୍ରସିଦ୍ଧ ଶ୍ଲୋକ। ଆଚ୍ଛା, ଆମେ ଟିକେ ଦେଖିବା। ଓକେ। यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତ ଭଗବାନ କାହିଁକି ଏ ଦୁନିଆକୁ ଆସନ୍ତି ଆମେ ଶୁଣିବା। ତ କେତେବେଳେ ଭଗବାନ ଆସନ୍ତି ଆଉ କାହିଁକି ଆସନ୍ତି ଶୁଣିବା। ପ୍ରଭୁପାଦ କଣ କହୁଛନ୍ତି? ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରେ। ଓକେ, କ୍ଲିୟର ଜିନିଷ ଏତିକି। ଭଗବାନ କେତେବେଳେ ଆସନ୍ତି? ଯେତେବେଳେ ଧର୍ମର କ୍ଷୟ ହୁଏ, ଅଧର୍ମର ଗ୍ଲାନି, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ଆସନ୍ତି। ଧର୍ମର ଚାରିଟି ସ୍ତମ୍ଭ କଣ? ସମସ୍ତେ ମନେ ରଖିବ, ସତ୍ୟ, ଶୌଚ, ଦୟା ଆଉ ତପସ୍ୟା। ଏଇଟା ଚାରି ଚାରିଟି ସ୍ତମ୍ଭ। ସତ୍ୟ ଯୁଗରେ ଚାରିଟି ଧର୍ମ, ଯାହା ବୃଷଭଙ୍କର ପ୍ରତୀକ। ତ ବୃଷଭଙ୍କର ଚାରିଟି ପାଦ ଥିଲା, ଧର୍ମର ଚାରି ପାଦ ଥିଲା। ତ ଗୋଟେ ଗୋଟେ ଯୁଗର ଅନ୍ତରରେ ଗୋଟିଏ ଗୋଟିଏ ପାଦ ନଷ୍ଟ ହେଇ ବସିଛି। ତେଣୁ ଏବେ କଳି ଯୁଗରେ କେବଳ ସତ୍ୟ ସତ୍ୟ ହିଁ ଅଛି। ତେଣୁ ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଧର୍ମକୁ ସୁରକ୍ଷା ପ୍ରଦାନ କରିବେ। ତେଣୁ ଧର୍ମର ଯେତେବେଳେ ପତନ ହେଇଥାଏ, ଭଗବାନ ସେତେବେଳେ ଆସନ୍ତି। ତେଣୁ ଏବେ ତେଣୁ ଫାର୍ଷ୍ଟ ପଏଣ୍ଟ, ଭଗବାନ ତାଙ୍କର ଶାଶ୍ୱତ ସ୍ୱରୂପରେ ସର୍ବଦା ବିଦ୍ୟମାନ। ସୃଜାମି ଶବ୍ଦର ଅର୍ଥ ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ଭଗବାନ କିଛି ନୂଆ ତିଆରି କରୁନାହାନ୍ତି। ସରି, ଓକେ, ଭଗବାନ କୌଣସି ଜିନିଷ ନୂଆ ତିଆରି କରୁନାହାନ୍ତି, ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହଉଛନ୍ତି। ତ ଭଗବାନ କେବେ ଆସନ୍ତି? ଓକେ, ଟିକେ ଦେଖିବା ଭଗବାନ କେବେ ଆସନ୍ତି। ସମସ୍ତେ ଏଇ ସ୍କ୍ରିନଶଟ ଟା ଦେଖ। ତ ବ୍ରହ୍ମାଙ୍କର ଗୋଟିଏ ଦିନରେ କେତେଟା ମନୁ ଆସନ୍ତି ନା 14 ଜଣ ମନୁ ଆସନ୍ତି। ସ୍ୱୟଂଭବ ମନୁ, ସ୍ୱାରୋଚିଷ ମନୁ, ଉତ୍ତମ, ତାମସ, ରୈବତ, ଚକ୍ଷୁଷ ମନ୍ୱନ୍ତର, ସାବରଣୀ, ଦକ୍ଷ ସାବରଣୀ, ବ୍ରହ୍ମ ସାବରଣୀ, ଧର୍ମ ସାବରଣୀ, ରୁଦ୍ର ସାବରଣୀ, ଦେବ ସାବରଣୀ ଆଉ ଇନ୍ଦ୍ର ସାବରଣୀ।
ତ ଏବେ ବୈବସ୍ୱତ ମନ୍ୱନ୍ତର 7 ନମ୍ବର ଚାଲିଛି। ସପ୍ତମ ମନ୍ୱନ୍ତରରେ ଯେତେବେଳେ 28ତମ ଯୁଗ ଯୋଉ ସାଇକେଲ ଥାଏ, ତ 28ତମ ଯୁଗ ସାଇକେଲରେ ଦ୍ୱାପର ଯୁଗର ଅନ୍ତ ସମୟରେ ସେତେବେଳେ ଭଗବାନ କୃଷ୍ଣ ଆସନ୍ତି। ଭଗବାନଙ୍କ ପାଇଁ କୌଣସି ଫିକ୍ସ ନାହିଁ, କିନ୍ତୁ ଭଗବାନ ନର୍ମାଲି ଏଇ ଟାଇମରେ ହିଁ ଆସନ୍ତି। ବୁଝିଗଲା ସମସ୍ତଙ୍କର? ଓକେ, ତ ପ୍ରଭୁପାଦ ସେଇ ଜିନିଷ ହିଁ ଲେଖିଛନ୍ତି। ତ ପ୍ରଭୁପାଦ ସେଇ ଜିନିଷ ହିଁ ଲେଖିଛନ୍ତି। ତ ଯେତେବେଳେ ଧର୍ମର ଗ୍ଲାନି ହୁଏ ଆଉ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ଆବିର୍ଭାବ ହୁଅନ୍ତି। ତେଣୁ ଏଇଠି ଗୋଟେ ଜିନିଷ ଦେଖିବା, ବେଦ ନିର୍ଦ୍ଦିଷ୍ଟ ଧର୍ମକୁ ଯଥାର୍ଥ ପାଳନ କରିବାର ବ୍ୟତିକ୍ରମ ପ୍ରଦର୍ଶନ ହେଲେ ଅଧର୍ମ ମାନେ କଣ? ଯେତେବେଳେ ବେଦ ନିର୍ଦ୍ଦିଷ୍ଟ, ବେଦରେ ଯୋଉ ପ୍ରଦାନ କରାଯାଇଛି ତାହାର ନୀତିକୁ କେହି ଯଦି ପାଳନ କରୁନାହାନ୍ତି, ତାହେଲେ ସେ ସମୟରେ ଭଗବାନ ଏଥିରେ ଆବିର୍ଭାବ ହୁଅନ୍ତି। ତାହେଲେ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରିଛନ୍ତି। ଓକେ, ସରି, କ୍ଷମା କରିବେ, କଟି ଯାଉଛି। ତ ମୁଁ ଏ ଶବ୍ଦ କେବେ କାଟିବା କଥା ନୁହେଁ, ତ ସମୟ କଟି ଯାଉଛି। ତ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରୁଛନ୍ତି। ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ। ତେଣୁ ସେଥିପାଇଁ ସର୍ବୋତ୍ତମ ଯେତେ ବେଦର ଉପନିଷଦରେ ଯେତେ ସବୁ ଧର୍ମର ନୀତିମାନ ଅଛି, ସର୍ବୋତ୍ତମ ଧର୍ମ କଣ? ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣରେ ଆସିବା। ଏଇଟା ହଉଛି ଭଗବାନଙ୍କର ପାଇଁ ଆମ ବଦ୍ଧ ଜୀବ ମାନଙ୍କ ପାଇଁ ସର୍ବୋତ୍ତମ ଧର୍ମ, ଯାହାକୁ ଆମେ ଅବଲମ୍ବନ କରିବା ଦରକାର। ତ ପ୍ରଭୁପାଦ ଏଠି ପଏଣ୍ଟ ମନେ ରଖିବ। ତ ପ୍ରଭୁପାଦ ଏଠି କହୁଛନ୍ତି ବୁଦ୍ଧଦେବ ମଧ୍ୟ ଆସିଥିଲେ। ଯେତେବେଳେ ବୁଦ୍ଧଦେବ କୋଉ ପରିସ୍ଥିତିରେ ଆସିଥିଲେ ନା, ଯେତେବେଳେ ବ୍ରାହ୍ମଣ ମାନେ ଯୋଉମାନେ ବିଶେଷ କରିକି ଅପ୍ରାମାଣିକ, ତ ସେମାନେ ବେଦ ଉପନିଷଦକୁ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ପଶୁ ବଳି ଇତ୍ୟାଦିର ବିଭିନ୍ନ ପ୍ରକାର ଜିନିଷକୁ ସେ ପ୍ରେଜେଣ୍ଟ କଲେ। ଯଦ୍ୟପି ଶାସ୍ତ୍ରରେ ପଶୁ ବଳିର ବିଧାନ ଅଛି, କିନ୍ତୁ ସେମାନେ ଏହାକୁ ଏତେ ଜେନେରାଲାଇଜ କରିଦେଲେ, ତାହା ଦ୍ୱାରା ପଶୁ ବଧ ହବା ପାଇଁ ସବୁ ଲାଗିଲା। ତେଣୁ ଭଗବାନ ବୁଦ୍ଧଦେବ କଣ ପାଇଁ ଆସିଲେ ନା, ଅହିଂସା ବୈଦିକ ନୀତି ଯୋଉ ଅଛି, ଅହିଂସା ନୀତିକୁ ପ୍ରଣୟନ କରିବା ପାଇଁ, ପଶୁବଧ ଜୀବ ହତ୍ୟା ବନ୍ଦ କରିବା ପାଇଁ ଭଗବାନ ବୁଦ୍ଧଦେବ ଆସିଲେ। ତେଣୁ ଯେତେବେଳେ ଆଉ ଗୋଟେ କଥା, ତ ଭଗବାନ ଯେତେବେଳେ ଆସନ୍ତି ବିଭିନ୍ନ ପ୍ରକାର ଅବତାର ମାନେ ଆସନ୍ତି, କିମ୍ବା ଶକ୍ତ୍ୟାବେଶ ଅବତାର ଆସନ୍ତି, କି ଭଗବାନ ବିଭିନ୍ନ ଶାସ୍ତ୍ର ପ୍ରଣୟନ କରନ୍ତି। ତ କୋଉ ସୂତ୍ର ଅନୁସାରେ ଭଗବାନ ଏସବୁ ଜିନିଷ କରନ୍ତି? ପ୍ରଭୁପାଦ ଲେଖୁଛନ୍ତି କି ତତ୍କାଳୀନ, ହଁ, ପ୍ରଭୁପାଦ ଏଇଠି ଲେଖୁଛନ୍ତି, ତତ୍କାଳୀନ ପରିସ୍ଥିତି ଅନୁଯାୟୀ ସେ ସମୟରେ ଲୋକମାନଙ୍କର ଯାହା ବୁଝି ହବ, ଅର୍ଥାତ୍ ସେଇ ସମୟରେ ସେଇ ସ୍ଥାନ କାଳ ପାତ୍ର ସମୟରେ ଯୋଉ ଜିନିଷ ଲୋକମାନେ ବୁଝିପାରିବେ, ତାଙ୍କର ବୁଝିବାରେ ଆସିପାରିବ, ସେଇ ଅନୁସାରେ ଭଗବାନ ଧର୍ମକୁ ପ୍ରଣୟନ କରନ୍ତି। ତେଣୁ ଭଗବାନ କେତେବେଳେ, ଆଉ ଗୋଟେ ପଏଣ୍ଟ, କେତେବେଳେ ଭଗବାନ ନିଜେ ଆସନ୍ତି, ତ କେତେବେଳେ ଭଗବାନ ତାଙ୍କର ପାର୍ଷଦ ମାନଙ୍କୁ ପଠାନ୍ତି, ସେବକ ମାନଙ୍କୁ ପଠାନ୍ତି। କିନ୍ତୁ କଳିଯୁଗରେ ଭଗବାନ କେମିତି ଆସିଲେ ନା, ପ୍ରଚ୍ଛନ୍ନ ଅବତାରରେ ଆସିଲେ। ତେଣୁ କଳିଯୁଗରେ ଭଗବାନ ଯେତେବେଳେ ବି ଆସନ୍ତି, ପ୍ରଚ୍ଛନ୍ନ ଅବତାର ମାନେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ। ତ ଭଗବାନ ଯେତେବେଳେ ବି ଭଗବାନ ଆସନ୍ତି, ସେତେବେଳେ ଭଗବାନଙ୍କର ଏଇ ଗୋଟିଏ ଶିକ୍ଷା ଭଗବାନ ଦିଅନ୍ତି କି କୃଷ୍ଣ ଭକ୍ତି କରିବ। କିନ୍ତୁ ସେଇ ସମୟରେ ସେଇ ସ୍ଥାନ କାଳ ପାତ୍ର ଅନୁସାରେ ଭଗବାନ ଯୋଉ ଶିକ୍ଷା ପ୍ରଦାନ କରନ୍ତି, ତ ଲାଗେ ଗୋଟେ ଉଚ୍ଚତର, ଗୋଟେ ନିଚତର। ଏତେ ଯେମିତି ଅହିଂସା ପରମ ଧର୍ମ, ବୁଦ୍ଧଦେବ ଆସିକି ଶିକ୍ଷା ପ୍ରଦାନ କଲେ, କାହିଁକି ନା ସେ ସମୟରେ ସେଇ ଶିକ୍ଷା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। କିନ୍ତୁ ତାପରେ ବି ଯେତେବେଳେ ଆହୁରି ଭଗବାନଙ୍କ ଆଡକୁ ଆମେ ଯିବା ପାଇଁ ଚାହିଁବା, ତାହେଲେ ଭଗବାନଙ୍କୁ ପ୍ରେମ କରିବା ଶିଖିବା ଦରକାର। ତ ତା ଏଇ ଅହିଂସା ନୀତିଠାରୁ ଆହୁରି ଉଚ୍ଚତର। କିନ୍ତୁ ସବୁ ଜିନିଷର ଗୋଟିଏ ଲକ୍ଷ୍ୟ ସୋପାନ ଅନୁସାରେ ମାନେ ଭଗବାନ ପ୍ରଦାନ କରନ୍ତି, ଯାହା ସେଇ ସମୟର ଲୋକମାନଙ୍କୁ ବୁଝିବା ପାଇଁ କଣ ଗୋଟିଏ ଲକ୍ଷ୍ୟ, କୃଷ୍ଣ ପ୍ରେମକୁ ଆମେ ପ୍ରାପ୍ତି କରିବା। ତେଣୁ ପ୍ରଭୁପାଦ ଲେଖିଲେ ଏକମାତ୍ର ଉଦ୍ଦେଶ୍ୟ ହେଲା କଣ? କୃଷ୍ଣ ଚେତନା ଉଦ୍ରେକ କରାଇବା। ସମସ୍ତଙ୍କର ବୁଝିହେଲା? ତ ଏଠି ବେଶୀ କିଛି ନାହିଁ। ତ ଏଠି ବର୍ଣ୍ଣନା କରାଯାଇଛି ଏସବୁ ଜିନିଷ ଆମେ କଣ ଶୁଣିଥିଲେ, କେତେବେଳେ ଭଗବାନ ଆସନ୍ତି, ଏସବୁ ଜିନିଷ ଅଛି। ଓକେ, ଧର୍ମ କଣ ନା ଧର୍ମ ଯାହା ଭଗବାନ ପ୍ରଣୟନ କରନ୍ତି। ହଁ, ଏବେ ନେକ୍ସଟ ଶ୍ଲୋକ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତ ମାନଙ୍କର ବିନାଶ ନିମିତ୍ତ, ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରୁଛି। ତ ଏଇ 8 ନମ୍ବର ଶ୍ଲୋକରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରଭୁପାଦ କଣ କହୁଛନ୍ତି ଶୁଣିବା। ଭଗବତଗୀତା ଅନୁସାରେ କୃଷ୍ଣ ଚେତନଶୀଳ ବ୍ୟକ୍ତି ବାସ୍ତବରେ ସାଧୁ। ତ ସାଧୁ କିଏ? ଯିଏ କୃଷ୍ଣ ଚେତନଶୀଳ ଅଛି।
ତେଣୁ ଯିଏ ଭୌତିକ ମାପକାଠିରେ ଯିଏ ଉଚ୍ଚ ଶିକ୍ଷିତ ହେଲେ ସୁଦ୍ଧା, ଭୌତିକ ମାପକାଠିରେ ଯୋଉମାନେ ଉଚ୍ଚ ଶିକ୍ଷିତ ହେଲେ ସୁଦ୍ଧା ସେମାନେ ବାସ୍ତବରେ ମୂଢ ଅଟନ୍ତି, ସେମାନେ ଏତେ ବିଦ୍ୱାନ ନୁହନ୍ତି। ତେଣୁ ଯୋଉମାନେ ବିଶେଷ କରିକି ଯୋଉମାନେ ଏତେ ପାଠ ସାଠ ପଢିଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଶିକ୍ଷିତ ଶ୍ରେଣୀର ବର୍ଗର ଲୋକମାନେ, କିନ୍ତୁ ଯେତେବେଳେ ସେମାନେ ଭଗବାନ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧାବାନ ହେଇପାରନ୍ତିନି, ଭଗବାନଙ୍କର ପ୍ରତି ଭଗବାନଙ୍କର ତାଙ୍କର ବିଶ୍ୱାସ ନଥାଏ, ତ ସେମାନେ ବାସ୍ତବରେ ସାଧୁ ଲୋକ ନୁହଁ। ସାଧୁ କିଏ? ଯିଏ କୃଷ୍ଣ ଚେତନଶୀଳ ହେଇଥିବ। ତେଣୁ ଭଗବାନ କାହିଁକି ଆସୁଛନ୍ତି ନା ନାସ୍ତିକ ମାନଙ୍କର ବିନାଶ ନିମିତ୍ତ ଭଗବାନ ଆବିର୍ଭାବ ହଉଛନ୍ତି। ତେଣୁ ଭଗବାନଙ୍କର ତ ବହୁତ ପ୍ରତିନିଧି ମାନେ ଅଛନ୍ତି, କିନ୍ତୁ ଭଗବାନ ତାହେଲେ ବ୍ୟକ୍ତିଗତ ରୂପରେ କାହିଁକି ଆସନ୍ତି? ତ ତା ପର ପଏଣ୍ଟରେ ପ୍ରଭୁପାଦ ଲେଖିଛନ୍ତି କି ଭଗବାନ ବିଶେଷ କରିକି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଏଟା କହିଲେ କି କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ଜଣେ ସାଧୁ ଅଟନ୍ତି। ସେକେଣ୍ଡରେ ଭଗବାନ କାହିଁକି ଆସନ୍ତି? ଭଗବାନ ଅସୁର ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି, ଧର୍ମକୁ ସ୍ଥାପନ କରିବା ପାଇଁ ଆସନ୍ତି। ତ ଏସବୁ ଜିନିଷ ଭଗବାନଙ୍କର ପ୍ରତିନିଧି ମାନଙ୍କ ଦ୍ୱାରା ହେଇପାରିବ। ହଁ, ଯେମିତି ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜଙ୍କର ପ୍ରହ୍ଲାଦ ମହାରାଜ ହୁଅନ୍ତୁ କିମ୍ବା ଏଇ କଂସ ଦେବକୀ ମାତାକୁ ମାନେ ହଇରାଣ କରୁଥିଲେ, ତ ଭଗବାନ ନିଜେ ଆସିପାରିଥାନ୍ତେ କିମ୍ବା କାହାକୁ ପ୍ରତିନିଧିତ୍ୱ ପଠେଇ ପାରିଥାନ୍ତେ, କିନ୍ତୁ ଭଗବାନ କାହିଁକି ଆସିଲେ ନା ଗୋଟିଏ ଉଦ୍ଦେଶ୍ୟ ନେଇକି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କିନ୍ତୁ ଯେତେବେଳେ ଭଗବାନ ବି ଆସନ୍ତି, ସେତେବେଳେ ଅସୁରମାନଙ୍କୁ ବଧ ବି କରନ୍ତି, ତା ସାଙ୍ଗରେ ଏଇ ତାଙ୍କର ଯାହା ଉଦ୍ଧାର କାର୍ଯ୍ୟ ହେଲା ସେ ସବୁ ଜିନିଷ ମଧ୍ୟ କରୁଥାନ୍ତି। ପ୍ରଭୁପାଦ ଲେଖୁଛନ୍ତି ଉଭୟ କର୍ମ ଏକ ସାଙ୍ଗରେ ଚାଲିଥାଏ, ସାଧୁମାନଙ୍କର ପରିତ୍ରାଣ, ଅସୁରମାନଙ୍କର ବିନାଶ। ଅବତାର ମାନେ କଣ? ପ୍ରଭୁପାଦ ଲେଖୁଛନ୍ତି ସୃଷ୍ଟି ହେତୁ ଯେଇ ମୂର୍ତ୍ତି ପ୍ରପଞ୍ଚ ଅବତରେ, ସେଇ ମୂର୍ତ୍ତି ସେଇ ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ, ମାୟାତୀତ ପରବ୍ରହ୍ମେ ସବାର ଅବସ୍ଥାନ, ବିଶ୍ୱ ଅବତରି ଧରେ ଅବତାର ନାମ। ତ ଭଗବାନଙ୍କର ଏଇ ଚିତ ଜଗତେ ଜଗତ ପ୍ରଭୁପାଦ କହୁଛନ୍ତି ଅବତାର, ଭଗବାନଙ୍କର ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟର ଅବତରଣ କରନ୍ତି। ତ ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ଅବତାର ସର୍ବଦା ବିଦ୍ୟମାନ। ତ ଭଗବାନ ଏ ସୃଷ୍ଟିକୁ ଯେତେବେଳେ ଅବତରଣ କରନ୍ତି ତ ତାକୁ କଣ କୁହାଯାଏ? ଅବତାର ବୋଲି କୁହାଯାଏ। ତ କେତେ ପ୍ରକାର ଅବତାର? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ। 6 ପ୍ରକାର ଅବତାର ଅଛି। ପୁରୁଷାବତାର, ପୁରୁଷାବତାର କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁଣାବତାର, ସରି, ପୁରୁଷାବତାର ହେଲେ କ୍ଷମା କରିବେ, ପୁରୁଷାବତାର ହେଲେ ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ ଆମର କ୍ଷୀରୋଦକଶାୟୀ ବିଷ୍ଣୁ। ଗୁଣାବତାର ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବିଭିନ୍ନ ପ୍ରକାର ଲୀଳା ଅବତାର ଅଛନ୍ତି, ଭଗବାନ କୃଷ୍ଣ ଲୀଳା ପୁରୁଷୋତ୍ତମ। ଶକ୍ତ୍ୟାବେଶ ଅବତାର, ଶକ୍ତ୍ୟାବେଶ ନାରଦ ମୁନି ଭକ୍ତି ଶକ୍ତିର ପ୍ରତୀକ, ପୃଥୁ ମହାରାଜ ପାଳନ ଶକ୍ତିର ପ୍ରତୀକ, ପରଶୁରାମ ସଂହାର ଶକ୍ତିର ପ୍ରତୀକ, ତ କିମ୍ବା ବ୍ୟାସଦେବ ଭଗବାନଙ୍କର ବାଙ୍ମୟ ଶକ୍ତିର ପ୍ରତୀକ। ତ ଶକ୍ତ୍ୟାବେଶ ଅବତାର, ଭଗବାନ କୌଣସି ଜୀବ ଦେହରେ କୌଣସି ଶକ୍ତିକୁ ଆବେଶ କରନ୍ତି ତାକି ସେ ଭଗବାନଙ୍କର ଯାହା ମିଶନ ଅଛି ପୁରା କରିପାରିବେ। ମନ୍ୱନ୍ତର ଅବତାର, ଯେତେ ସବୁ ମନୁ ରହିଲେ, 14ଟା ମନୁ ରହିଲେ, 14 ଜଣ ମନୁଙ୍କ ସମୟରେ ଭଗବାନ ଆବିର୍ଭାବ ହୁଅନ୍ତି। ମନ୍ୱନ୍ତର ଅବତାର, ଯୁଗାବତାର, ଯୁଗାବତାର ଚୈତନ୍ୟ ମହାପ୍ରଭୁ ମଧ୍ୟ। ତେଣୁ 6 ପ୍ରକାର ଅବତାର ଶୁଣିଲେ, କିନ୍ତୁ ସମସ୍ତ ପ୍ରକାର ଅବତାର ଶୋଇଲେ ସୁଦ୍ଧା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ହେଲେ ଆଦି ପୁରୁଷ, ଭଗବାନ ସମସ୍ତ ଅବତାର ମାନଙ୍କର ଉତ୍ସବ ଉତ୍ପତ୍ତି ସ୍ଥଳ। ତେଣୁ ସେଥିପାଇଁ ଏଇଠି ବର୍ଣ୍ଣନା କଣ କରାହେଇଛି ଦେଖନ୍ତୁ, ଏ ଥାର୍ଡ ପଏଣ୍ଟରେ ଶୁଣୁଛେ, ଶୁଦ୍ଧ ଭକ୍ତଗଣଙ୍କୁ ତାଙ୍କ ମୌଳିକ ରୂପରେ ତାଙ୍କ ବୃନ୍ଦାବନ ଲୀଳା ଦେଖେଇବା ପାଇଁ ଭଗବାନ କଣ କରିଛନ୍ତି? ଆବିର୍ଭାବ ହଉଛନ୍ତି। ଭଗବାନ କାହିଁକି ଆବିର୍ଭାବ? ସତ୍ୟ କଥା ହେଲା ଏଇଟା। ଭଗବାନ କାହିଁକି ଆବିର୍ଭାବ ହୁଅନ୍ତି? ତାଙ୍କ ଶୁଦ୍ଧ ଭକ୍ତ ମାନଙ୍କୁ ବୃନ୍ଦାବନ ଲୀଳା। ଭଗବାନ କିଏ ତାହେଲେ? କାହା କଥା କୁହାହଉଛି? କୃଷ୍ଣ, ଯେ ମୌଳିକ ଶାଶ୍ୱତ ରୂପରେ ସର୍ବଦା ବିଦ୍ୟମାନ। ତ ସେଇ ଭଗବାନ ଯେତେବେଳେ ଆସନ୍ତି କେବଳ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସନ୍ତି। ତାପରେ ନେକ୍ସଟ, ତ କଳି ଯୁଗରେ ତାହେଲେ କଣ ଅଛି ନା କଳି ଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ଆରାଧନା କରିକି ସାରା ସଂସାରକୁ ଭକ୍ତମାନଙ୍କୁ ସେ ଶିକ୍ଷା ପ୍ରଦାନ କରିବା ପାଇଁ ସଂକୀର୍ତ୍ତନ ଆନ୍ଦୋଳନ ମାଧ୍ୟମରେ ଆଉ ଚୈତନ୍ୟ ମହାପ୍ରଭୁ ପ୍ରଚ୍ଛନ୍ନ ଅବତାର ବୋଲି କୁହାଯାଏ। ମହାପ୍ରଭୁ ଆସନ୍ତି କଳି ଯୁଗରେ। ବିଭିନ୍ନ ଶାସ୍ତ୍ରରେ ଭୁରି ଭୁରି ପ୍ରମାଣ ଦିଆହେଇଛି, ସାଙ୍ଗ ପାଙ୍ଗ ପାର୍ଷଦ। ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଚ୍ଛନ୍ନ ଅବତାରରେ ଆମେ ମାନେ ନିଶ୍ଚୟ ଉପକୃତ ହବା। କିନ୍ତୁ ଭଗବାନଙ୍କର ଅବତାର ଦୁର୍ବୃତ୍ତ ମାନଙ୍କୁ ବିନାଶ କରନ୍ତି ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ଅବତାରରେ ଭଗବାନ କୌଣସି ଅସ୍ତ୍ର ଧାରଣ କରନ୍ତିନି, ସଂକୀର୍ତ୍ତନ ଆନ୍ଦୋଳନକୁ ଧାରଣ କରନ୍ତି, ଯାହା ଜୀବର ହୃଦୟରେ ଥିବା ସବୁ ପ୍ରକାର ଦୁଷ୍କୃତିକୁ ନଷ୍ଟ କରିଦେବ। ଭଗବାନଙ୍କ ଅବତାର ଦୁର୍ବୃତ୍ତ ମାନଙ୍କୁ ବିନାଶ କରନ୍ତିନି, ଅହେତୁକ ଉପାସନା କରି ଭଗବାନଙ୍କୁ ଉଦ୍ଧାର କରନ୍ତି। ବୁଝିଗଲା କେତେ ସବୁ ଆମେ ଜିନିଷ ଶୁଣିଲେ। ଫାର୍ଷ୍ଟ ପଏଣ୍ଟ ହେଲା କି କୃଷ୍ଣ ଚେତନଶୀଳ ବ୍ୟକ୍ତି ଜଣେ ସାଧୁ ଅଟନ୍ତି, କିନ୍ତୁ ଭୌତିକ ଜଗତର ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ବ୍ୟକ୍ତି କୃଷ୍ଣ ଚେତନଶୀଳ ନ ହୋଇଥିଲେ ସେମାନେ ବାସ୍ତବରେ ମୂଢ ଅଟନ୍ତି। ଦ୍ୱିତୀୟ ପଏଣ୍ଟରେ ଆମେ ଶୁଣିଲେ ଭଗବାନ ନାସ୍ତିକ ମାନଙ୍କୁ ବିନାଶ କରିବା ପାଇଁ, ବିନାଶ କରିବା ଭଗବାନଙ୍କର ସେକେଣ୍ଡାରୀ, ପ୍ରାଥମିକ କାର୍ଯ୍ୟ ନୁହେଁ, ଏହା ଭଗବାନଙ୍କର ସେକେଣ୍ଡାରୀ ୱାର୍କ।
କାହିଁକି ନା ଭଗବାନ ତାଙ୍କ ପ୍ରତିନିଧି ମାନଙ୍କ ଦ୍ଵାରା କରେଇ ପାରିବେ। କଂସ ହାର୍ଟରେ ଗୋଟେ ହାର୍ଟ ଆଟାକ୍ କରିଦେଲେ ସେ ତ ମରିଯାଇଥାନ୍ତେ। କିନ୍ତୁ ଭଗବାନ କାହିଁକି ବାସ୍ତବରେ ଆସନ୍ତି ନା ଶୁଦ୍ଧ ଭକ୍ତ ମାନଙ୍କୁ ବୃନ୍ଦାବନ ଆନନ୍ଦ ପ୍ରଦାନ କରିବା ପାଇଁ ଆସନ୍ତି। ତାପରେ ତୃତୀୟରେ ଆମେ ଶୁଣିଲେ ଛଅ ପ୍ରକାର ଅବତାର ଭଗବାନଙ୍କର ଅଛନ୍ତି। ଚତୁର୍ଥରେ ଛଅ ପ୍ରକାର ଅବତାର ମାନେ ଅଛନ୍ତି, ତା ସାଙ୍ଗରେ କୃଷ୍ଣ ସମସ୍ତ ଅବତାରର ସ୍ରୋତ। ଚତୁର୍ଥ ପଞ୍ଚମରେ ଆମେ ଶୁଣିଲେ କି ଚୈତନ୍ୟ ମହାପ୍ରଭୁ ଯେ ପ୍ରଚ୍ଛନ୍ନ ଅବତାରରେ ପ୍ରାମାଣିକ ରୂପରେ ବୈଷ୍ଣବ ପ୍ରାମାଣିକ ରୂପରେ ବିଭିନ୍ନ ପ୍ରକାର ଶାସ୍ତ୍ର, ବେଦ ଶାସ୍ତ୍ର, ଉପନିଷଦର ପ୍ରମାଣ, ଭୁରି ଭୁରି ପ୍ରମାଣ ଆଧାରରେ ଚୈତନ୍ୟ ମହାପ୍ରଭୁ ପ୍ରଚ୍ଛନ୍ନ ଅବତାରରେ କଳିଯୁଗରେ ସଂକୀର୍ତ୍ତନ ଆନ୍ଦୋଳନକୁ ପ୍ରଚାର ପ୍ରସାର କରିବା ପାଇଁ ଆସିଛନ୍ତି, କୃଷ୍ଣ ଆରାଧନାକୁ ଶିକ୍ଷା ପ୍ରଦାନ କରିବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଜୀବମାନଙ୍କର ଉଦ୍ଧାର ହବ। ଓକେ, ଏବେ ଆମେ ଆଉ ଗୋଟେ ଜିନିଷ ଶୁଣିବା କି ଭଗବାନ ଯେତେବେଳେ ଏ ଧରାଧାମକୁ ଆସନ୍ତି, ସେତେବେଳେ ଭଗବାନ କୌଣସି ଜୀବମାନଙ୍କୁ ବଦ୍ଧ ବି କରନ୍ତି ଆଉ ଭଗବାନ କିଛି ଜୀବମାନଙ୍କୁ ଉଦ୍ଧାର ବି କରନ୍ତି। ତ ଭଗବାନ କିଛି ଜୀବଙ୍କୁ ଯେତେବେଳେ ବଦ୍ଧ କରନ୍ତି ଆଉ ଉଦ୍ଧାର କରନ୍ତି, କଣ ଭଗବାନ ସାପେକ୍ଷ ନା ନିରପେକ୍ଷ? ଭଗବାନ ବାସ୍ତବରେ ସାପେକ୍ଷ ବା ନିରପେକ୍ଷ। ଭକ୍ତମାନଙ୍କୁ ସୁରକ୍ଷା ଦେବା ଭଗବାନଙ୍କର ପ୍ରାଥମିକତା। କିନ୍ତୁ ଯେତେବେଳେ ଭଗବାନ କୌଣସି ଭକ୍ତଙ୍କୁ ସୁରକ୍ଷା ବି ଦେବା ପାଇଁ ଚାହାନ୍ତି, ତାହେଲେ ଭଗବାନ କୌଣସି ପ୍ରତିନିଧିକୁ ମଧ୍ୟ ପଠେଇ ପାରିବେ। କିନ୍ତୁ ବାସ୍ତବରେ ଭଗବାନ କାହିଁକି ଆସନ୍ତି? ଭଗବାନ ଗୋଟେ ଜୀବ ଭଗବାନ କିଏ କିଏ କହନ୍ତି ଭଗବାନ ପ୍ରକାଶ, ଭଗବାନ ଶକ୍ତି, ତଥାପି ଭଗବାନ ଚାହାନ୍ତି ସବୁ ଜୀବଙ୍କ ସାଙ୍ଗରେ ଏକ ଅନବରତ ସମ୍ପର୍କରେ ରହିବା ପାଇଁ। ଭଗବାନ ତାଙ୍କର ସମ୍ପର୍କ ଜୀବମାନଙ୍କ ସାଙ୍ଗରେ ସବୁବେଳେ କଣ୍ଟିନ୍ୟୁ କରିବା ପାଇଁ ଚାହାନ୍ତି। ତ ସେଇଥିପାଇଁ କେହି ବି ଭଗବାନଙ୍କୁ ନିନ୍ଦା କରନ୍ତୁ, ପ୍ରଶଂସା କରନ୍ତୁ, ଭଗବାନ ସବୁବେଳେ କଣ କରନ୍ତି, ଏ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସନ୍ତି କି ଭକ୍ତଙ୍କ ସାଙ୍ଗରେ ଭକ୍ତଙ୍କୁ ସୁରକ୍ଷା କରିବେ, ସମ୍ପର୍କ ବିସ୍ତାର କରିବେ। ତେଣୁ ଭଗବାନ କୃପା କରିକି ଯୋଉ ଆସୁରିକ ସ୍ୱଭାବ ଅଛି ଜୀବମାନଙ୍କ ଭିତରେ ତାକୁ ବିନାଶ କରନ୍ତି। ତେଣୁ ସେଥିପାଇଁ ଭଗବାନ କେବେ ବି ସାପେକ୍ଷ ନୁହଁ, ହେଲା। ତେଣୁ ଭଗବାନ କାହିଁକି ଆସନ୍ତି, ପ୍ରାଇମ ପର୍ପଜ କଣ ନା ଶୁଦ୍ଧ ଭକ୍ତ ମାନଙ୍କର ଯୋଉ ଦୁଃଖ ଅଛି, ଆମେ ଭଗବାନଙ୍କର ବୃନ୍ଦାବନ ଲୀଳାକୁ ଦର୍ଶନ କରିବୁ, ସେଇ ଉଦ୍ଦେଶ୍ୟରେ ଭଗବାନ ଆସନ୍ତି। କିନ୍ତୁ ଭଗବାନ ସେ ଆସିବା ସାଙ୍ଗରେ ଅସୁର ମାନଙ୍କର ଯୋଉ ଆସୁରିକ ଭାବ, ମାନେ ଅସୁର ମାନଙ୍କର ଆସୁରିକ ପ୍ରବୃତ୍ତି ଅଛି, ତାକୁ ନଷ୍ଟ କରନ୍ତି, ଯାହାଦ୍ୱାରା ସେମାନଙ୍କର ମଧ୍ୟ କଲ୍ୟାଣ ହବ। ତେଣୁ ଭଗବାନ କେବେ ବି ସାପେକ୍ଷ ନୁହଁ, ଭଗବାନ ସବୁବେଳେ ନିରପେକ୍ଷ। ଓକେ, ଆଗକୁ ଆହୁରି ଶୁଣିବା। ତାପରେ ନେକ୍ସଟ 9 ନମ୍ବର ଶ୍ଲୋକ। ତ ଏଇ ଶ୍ଲୋକ ସମସ୍ତେ ମନେ ରଖିବ। ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ, ସେ ମୋର ଦିବ୍ୟ ଶାଶ୍ୱତ ଧାମ ପ୍ରାପ୍ତ ହୁଏ। ଓକେ, ଟିକେ ଆମେ ଦେଖିଦବା ଆଉ କଣ ଜିନିଷଟା ଅଛି। ତ ଏସବୁ ଜିନିଷ ଭଗବାନ କାହିଁକି ଆସନ୍ତି, 8 ନମ୍ବର ଶ୍ଲୋକରେ ଆମେ ଶୁଣିଲେ କି ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସାଧୁ ମାନଙ୍କୁ ଉଦ୍ଧାର କରିବା ପାଇଁ, ଯୋଉମାନେ ଆସୁରିକ ଭାବ ସମ୍ପନ୍ନ ତାଙ୍କର ବି କଲ୍ୟାଣ କରିବା ପାଇଁ, ଆଉ ବିଶେଷ କରି ଧର୍ମକୁ ସ୍ଥାପନ କରିବା ପାଇଁ। Krishna comes to protect the virtuous, punish the vicious and establish the religious principle. Okay. ତ ଏସବୁ ଉତ୍ତର ଏବେ ଆବଶ୍ୟକ ନାହିଁ। ଦରକାର ନାହିଁ ଏବେ। ଆମେ ସବୁ ଜିନିଷ ଶୁଣିଲେ, କିଏ ସାଧୁ କିଏ ଅସାଧୁ, ଆମେ ଅସାଧୁ ନୁହଁ ଦୁଷ୍କୃତ, କିଏ ସାଧୁ କିଏ ଦୁଷ୍କୃତ, ଏ ବି ଆମେ ଶ୍ରବଣ କଲେ ଯେ foolish and lowest of mankind even though they may decorate by mundane education। ଯୋଉମାନେ ପଣ୍ଡିତ ଲୋକ କୃଷ୍ଣ ଜନଶୀଳ ନୁହନ୍ତି, ସେମାନେ ବାସ୍ତବରେ ମୂଢ। ପ୍ରାୟ ମୁଁ ସବୁ ଜିନିଷ କଭର କରିଦଉଛି, କେହି କନଫ୍ୟୁଜ ହବନି କେତେ ଗୁଡା ସ୍ଲାଇଡ ଅଛି। ହଉ, ଓକେ, ନେକ୍ସଟ ଆମେ ଶ୍ରବଣ କରୁଥିଲେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ତ ଭଗବାନ, ହଁ, କଣ କହିଲେ ଭଗବାନ କି ଯେ ମୋର ଜନ୍ମ ଅର୍ଥାତ ଆବିର୍ଭାବ, ଭଗବାନଙ୍କର ପାଇଁ ଜନ୍ମ ବ୍ୟବହାର କରାଯାଏନି। ତ ଯେ ଭଗବାନଙ୍କର ଆବିର୍ଭାବ ଆଉ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଭୌତିକ ଜଗତରେ ଜନ୍ମ ନିଏ ନାହିଁ, ସେ ମୋର ଦିବ୍ୟ ଶାଶ୍ୱତ ଧାମକୁ ପ୍ରାପ୍ତ ହୁଏ। ତେଣୁ ଏଠି ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। କଣ କଣ ଲୋକମାନେ ଅଛନ୍ତି ଆମେ ଦେଖିବା। ତ ପ୍ରଥମେ ଦେଖନ୍ତୁ ନିରାକାରବାଦୀ ଆଉ ଯୋଗୀଗଣ, ସେମାନେ କଣ କରନ୍ତି, ତାଙ୍କର ଇଚ୍ଛା ଥାଏ ବିଭିନ୍ନ ଭଗବାନଙ୍କ ସାଙ୍ଗରେ ମିଶିଯିବା ହଉ କିମ୍ବା ଯୋଗ ସାଧନା କରିବା ହଉ। ଯୋଉମାନେ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଚାହାନ୍ତି ଲୀନ ହବା ପାଇଁ, ସେମାନେ ନିଶ୍ଚୟ ଭାବରେ ବ୍ରହ୍ମଜ୍ୟୋତିରେ ଲୀନ ହୁଅନ୍ତି। ତ ଆଂଶିକ ମୁକ୍ତି ଅଟେ।
କିନ୍ତୁ ଯୋଉମାନେ ଭୌତିକ, ସେଠି ବି ଚାନ୍ସ ଅଛି, ଯୋଉମାନେ କୁହନ୍ତି ଆମେ ମୋକ୍ଷ ପ୍ରାପ୍ତି କରିଦେବୁ, ଭଗବାନ ସାଙ୍ଗରେ ମିଶିଯିବୁ, ତ ମିଶିଗଲା ପରେ ବି ସେଠି ରେସିପ୍ରୋକେସନ ନଥାଏ, ଆଦାନ ପ୍ରଦାନ ନଥାଏ। ତ ସେଥିପାଇଁ ସେମାନେ କଣ କରନ୍ତି, ସେଠି ସେମାନେ ବିଚଳିତ ହେଇକି ପୁଣି ଭୌତିକ ଜଗତକୁ ପଳେଇ ଆସନ୍ତି। ସେଠି ସ୍କୁଲ, ଭୌତିକ ଜଗତରେ କଣ କରନ୍ତି, ସ୍କୁଲ, କଲେଜ, ହସ୍ପିଟାଲ, ଦାତବ୍ୟ ଚିକିତ୍ସାଳୟ ସବୁ ଖୋଲନ୍ତି, ତେଣୁ ଅନ୍ୟର ଉପକାର କରନ୍ତି। ତେଣୁ ସେଥିପାଇଁ ଏଭଳି ଲୋକ ଥାନ୍ତି। ତ କିଛି ଯୋଗୀଗଣ ଯୋଉମାନେ ଭଗବାନଙ୍କ ଠାରୁ କିଛି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଅଷ୍ଟସିଦ୍ଧି ଇତ୍ୟାଦି, କିମ୍ବା କିଛି ନିରାକାରବାଦୀ, ନିର୍ବିଶେଷବାଦୀ, ସେମାନେ ଭଗବାନ ସାଙ୍ଗରେ ମିଶିଯିବା ପାଇଁ ଚାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ, ତ ସେମାନେ ଭଗବାନଙ୍କର ଶରୀର, ଭଗବାନଙ୍କର ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣନ୍ତି। ସେମାନେ କଣ କରନ୍ତି, ଭଗବତ ଧାମରେ ପ୍ରବେଶ କରନ୍ତି। ତ ସେମାନେ ଆଉ ଆସନ୍ତିନି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତ ଫାର୍ଷ୍ଟ ପଏଣ୍ଟ ସେଟା। ସେକେଣ୍ଡ ପଏଣ୍ଟ କଣ ହେଲା, ପ୍ରଭୁପାଦ କହୁଛନ୍ତି ଭଗବାନଙ୍କର ଅଚ୍ୟୁତ ଅନାଦି ଅନନ୍ତ ରୂପ ଅଛି, ତଥାପି କିଏ ବାସ୍ତବରେ ଭଗବାନ? ଭଗବାନ ଜଣେ, ଏକ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା। ଅର୍ଥାତ୍ ଭଗବାନ ପରମ ପୁରୁଷ ଏକ, କିନ୍ତୁ ଅନେକ ଦିବ୍ୟ ରୂପରେ ଭଗବାନ ତାଙ୍କର ଅନନ୍ତ ଭକ୍ତ ମାନଙ୍କର ସାଙ୍ଗରେ ଶାଶ୍ୱତ ସମ୍ବନ୍ଧରେ ସେବା ପ୍ରାପ୍ତ କରିବା ପାଇଁ ଭଗବାନ ଆସନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଯିଏ ବ୍ୟକ୍ତି ଦୃଢ ବିଶ୍ୱାସ ନିଃସନ୍ଦେହରେ ସେ କଣ କରିବ, ଦୃଢ ବିଶ୍ୱାସ ନିଃସନ୍ଦେହ ଚିତ୍ତରେ ଭଗବାନଙ୍କ ଏଇ ସତ୍ୟକୁ ଗ୍ରହଣ କରିବ, ତ ବାସ୍ତବରେ ସେ ଭଗବତ ଧାମ ପ୍ରବେଶ କରିବା ପାଇଁ ଯୋଗ୍ୟ। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହବା ପାଇଁ କଣ ମାର୍ଗ ଅଛି? ପ୍ରଭୁପାଦ ଲେଖୁଛନ୍ତି, ତମେ କେବଳ ଭଗବାନଙ୍କୁ ଜାଣିଲେ, ତମେବ ବିଦିତ୍ୱାଦି ମୃତ୍ୟୁମେତି ନାନ୍ୟଃ ପନ୍ଥାର ବିଦ୍ୟତେ ଅୟନାୟ, ଅଲଗା କୌଣସି ଉପାୟ ନାହିଁ। ତ ଏଇ ପଏଣ୍ଟ ବି ମନେ ରଖିବ। ଫୋର୍ଥ ପଏଣ୍ଟ ଏଟା କହିଲି, ମୁଁ ଆଉଥରେ ପଏଣ୍ଟ କହିଦଉଛି, ମନେ ରଖିବ। ତ ଫାର୍ଷ୍ଟ ପଏଣ୍ଟ କହିଲି କି ଭଗବାନଙ୍କ ଧାମକୁ କୋଉମାନେ ପ୍ରବେଶ କରିପାରିବେ? ଶୁଦ୍ଧ ଭକ୍ତମାନେ। ଗୋଟେ ପକ୍ଷେ ନିରାକାରବାଦୀ, ଗୋଟେ ପକ୍ଷେ ଯୋଗୀଗଣ ଅଛନ୍ତି, ଆଉ କିନ୍ତୁ ସେମାନେ ଭଗବାନଙ୍କ ଧାମକୁ ପ୍ରବେଶ କରିପାରିବେନି, କାହିଁକିନା ଆଂଶିକ ମୁକ୍ତି ପ୍ରାପ୍ତ ହୁଅନ୍ତି। କିନ୍ତୁ ଭଗବାନଙ୍କ ଶୁଦ୍ଧ ଭକ୍ତମାନେ ଭଗବାନଙ୍କ ଧାମକୁ ପ୍ରବେଶ କରନ୍ତି। ତ ସେମାନେ କଣ କରନ୍ତି ନା ଭଗବାନଙ୍କର ଆବିର୍ଭାବ ଆଉ ଭଗବାନଙ୍କର ଲୀଳାକୁ ସେମାନେ ଜାଣନ୍ତି। ତାପରେ ଦ୍ୱିତୀୟରେ ଆମେ ଶୁଣିଲେ କି ପରମ ପୁରୁଷ ଭଗବାନ କେବଳ ଜଣେ, କିନ୍ତୁ ବିଭିନ୍ନ ଭକ୍ତଙ୍କର ମନୋଭାବ ସାଙ୍ଗରେ ଭଗବାନ ସମ୍ବନ୍ଧିତ ହେଇକି ସେବା ଗ୍ରହଣ କରିବା ପାଇଁ ଭଗବାନ ଶାଶ୍ୱତ ରୂପରେ ନିଜର ଅନନ୍ତ ରୂପକୁ ବିସ୍ତାର କରି ଚାଲିଛନ୍ତି। ତ 2 ନମ୍ବର ପଏଣ୍ଟରେ ଆମେ ଶୁଣିଲେ। ତ ଭଗବାନଙ୍କୁ ଜାଣିଲେ ହିଁ, ତୃତୀୟରେ ଭଗବାନଙ୍କୁ ଜାଣିଲେ ହିଁ କଣ କରିପାରିବା ଆମେ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ତେଣୁ ମୁକ୍ତିର ସର୍ବୋଚ୍ଚ ସ୍ତର କୃଷ୍ଣକୁ ଜାଣିବା। କିନ୍ତୁ ଯୋଉମାନେ ପଣ୍ଡିତ ଗଣ, ପ୍ରଭୁପାଦ ଲେଖୁଛନ୍ତି, ଯୋଉମାନେ ପଣ୍ଡିତ ଗଣ ସେମାନେ ମହୁ ଯୋଉ କାଚ ବୋତଲ ଅଛି ତାର ବାହାର ପଟେ ସେମାନେ ଯଦି ତାକୁ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିବେ, ତେଣୁ ପାଇବେନି। ତେଣୁ ଯୋଉମାନେ ପାର୍ଥିବ ପଣ୍ଡିତ ମାନଙ୍କର ବାଗାଡମ୍ବର ଦେଖାଇ ଭଗବତ ବାଗାଡମ୍ବର ମାନେ ସେମାନେ ଆମେ ବହୁତ ବଡ ବାଗ୍ମୀ, ବାଗ୍ମୀ ମାନେ ଆମେ ବହୁତ ପ୍ରବଚନ ଦେଇପାରିବୁ, କଥା କହିପାରିବୁ। ତ ସେମାନଙ୍କର ସେଇ ମନୋଭାବକୁ ପୁଷ୍ଟି କରିକି ସେମାନେ ଯେତେବେଳେ ଭଗବତ ଗୀତାର ବ୍ୟାଖ୍ୟା କରନ୍ତି, ତାହେଲେ ଯାହା ପ୍ରାମାଣିକ ପାରମ୍ପରିକ ନଥାଏ, ତାହେଲେ ସେମାନେ ଭଗବାନଙ୍କୁ ବୁଝିପାରିବେନି। ସେମାନେ ବାସ୍ତବରେ ମୁକ୍ତିର ଅଧିକାରୀ ନୁହନ୍ତି। ସେମାନେ ବହୁତ ଧନ ସମ୍ପତ୍ତିର ଅଧିକାରୀ ହେଇପାରନ୍ତି, ମୁକ୍ତିର ଅଧିକାରୀ ନୁହନ୍ତି। ତେଣୁ ବ୍ୟକ୍ତି କଣ କରିବା ଦରକାର? ଆଉ ଗୋଟେ ପଏଣ୍ଟ, ଦୃଢ ଶ୍ରଦ୍ଧା, ବିଶ୍ୱାସ ଆଉ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡିବ। ଆଉ ଏଇଟା ହିଁ ଜୀବର ପରମ ଗତି। ବୁଝିଲା ସମସ୍ତଙ୍କର? ତ ଜୀବର ପରମ ଗତି କଣ? ମାନେ ଏଇ ମାଧ୍ୟମରେ ଭଗବାନଙ୍କର ଚେତନାକୁ ପ୍ରାପ୍ତ କରିପାରିବ। ଦେଖନ୍ତୁ, ଭଗବାନ ଯେତେବେଳେ ଆବିର୍ଭାବ ହଉଛନ୍ତି, ତ ସେ ସମୟରେ ଭଗବାନ ଯେତେବେଳେ ଆବିର୍ଭାବ ହେଇଥିଲେ, ପୁତନାକୁ ବଦ୍ଧ କରିଥିଲେ, ଶକଟାସୁରକୁ ବଦ୍ଧ କରିଥିଲେ, ତୃଣାବର୍ତ୍ତକୁ ବଦ୍ଧ କରିଥିଲେ। କିନ୍ତୁ ଲୋକମାନେ ଏକୁ ସତ୍ୟ ବୋଲି ମାନନ୍ତିନି, ଶ୍ରଦ୍ଧା ନଥାଏ। ସେମାନେ ଭାବନ୍ତି ଏହା ପୌରାଣିକ ଜିନିଷ। ବାସ୍ତବରେ ପୌରାଣିକ ହିଁ ପ୍ରାମାଣିକ। ତେଣୁ ସେଥିପାଇଁ ପୁରାଣ ଶବ୍ଦର ଅର୍ଥ ପୁର ଇତି ଇତି ପୁରାଣ। ଯାହା ବେଦ ଶାସ୍ତ୍ର ଯୋଉ ଉପନିଷଦ ଇତ୍ୟାଦି ଅଛି, ବେଦ ଅଛି, ତାକୁ ଯିଏ କମ୍ପ୍ଲିଟ କରେ, ପୂର୍ଣ୍ଣ କରେ, ସେଟା ପୁରାଣ। ତେଣୁ ଯଦି କେହି ଭଗବାନଙ୍କୁ ପ୍ରେମ କରନ୍ତି, ସେବା କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏନି। ପ୍ରଚଣ୍ଡ ଆସ୍ଥା ଆଉ ଶ୍ରଦ୍ଧା ଯଦି ଭଗବାନଙ୍କ ଉପରେ ରହିବ, ଦ୍ରୌପଦୀ ଭଗବାନଙ୍କ ଠାରୁ କେତେ କେତେ ସୁରକ୍ଷା ପ୍ରାପ୍ତି ହେଇଥିଲେ ଆମେ ଦେଖୁଛେ। ତେଣୁ ଯିଏ ବାସ୍ତବରେ ଶ୍ରଦ୍ଧାବାନ ଭକ୍ତ, ସେ କୃଷ୍ଣଙ୍କୁ ଗ୍ରହଣ କରେ ଆଉ ଜୀବନର ପୂର୍ଣ୍ଣତାକୁ ପ୍ରାପ୍ତ ହୁଏ। ଓକେ, 10 ନମ୍ବର ଶ୍ଲୋକ। ଏଇ ଶ୍ଲୋକ ବି ସମସ୍ତେ ମନେ ରଖିବ। ବିତ୍ତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୁତ୍ତା ମଦ୍ଭାବମାଗତା। ବିତ୍ତ ରାଗ ଭୟ କ୍ରୋଧ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ କହିବେ କି କିଛି ପ୍ରମାଣ ଅଛି? ଆପଣ କହିଲେ କି ଜଣେ ଭଗବାନଙ୍କୁ ପାଇଯିବ, କିଛି ପ୍ରମାଣ ଅଛି ନା? ଆଜ୍ଞା ହଁ ଅଛି। ଏ 10 ନମ୍ବର ଶ୍ଲୋକରେ ପ୍ରମାଣ ଦିଆଯାଇଛି। ବିତ୍ତ ରାଗ ଭୟ କ୍ରୋଧ, ଏ ଚାରିଟା ଜିନିଷ, ରାଗ ଦ୍ୱେଷ ଭୟ କ୍ରୋଧରୁ ମୁକ୍ତ ହେଇ ମନ୍ମୟା ମାମ ଉପାଶ୍ରିତ। ମନ୍ମୟା ମାନେ ସମ୍ପୂର୍ଣ୍ଣ ରୂପେ ମୋ ଠାରେ। ଯେତେବେଳେ ମୋ ଶବ୍ଦ ବ୍ୟବହାର କରାହଉଛି, ତା ଅର୍ଥ ଭଗବାନ ଜଣେ ବ୍ୟକ୍ତି। ତେଣୁ ମନ୍ମୟା ମାମ ଅର୍ଥାତ୍ ମୋ ଠାରେ। କୃଷ୍ଣ କହୁଛନ୍ତି ମୋ ଠାରେ, ତ କୃଷ୍ଣ ନିଶ୍ଚୟ ଭାବରେ ଜଣେ ବ୍ୟକ୍ତି। ମୟା ମାମ ଉପାଶ୍ରିତ ବହବୋ ଜ୍ଞାନ ତପସ୍ୟା, ବହୁ ଜଣ ଜ୍ଞାନ ଓ ତପସ୍ୟା ବଳରେ ପୁତ୍ତା ପବିତ୍ର ହେଇକି ମଦ୍ଭାବ ଆଗତ, ମଦ୍ଭାବ ମୋର ସ୍ୱଭାବକୁ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ଭଗବାନ ମତେ ମୋର ଦିବ୍ୟ ପ୍ରେମକୁ ଲାଭ କରିଛନ୍ତି। ବୁଝିଲା? ତେଣୁ ସେଥିପାଇଁ କେମିତି ଜଣେ ଭଗବାନଙ୍କୁ ପ୍ରାପ୍ତ ହଉଛନ୍ତି ଆମେ ଏଇଟା ଏଇ ଶ୍ଲୋକରେ ବର୍ଣ୍ଣନା କରାହେଇଛି। ବହୁତ ଗୁଡା ପଏଣ୍ଟ ଅଛି, ଆମେ ଦେଖିବା। ବାସ୍ତବରେ ଏଇ ଜିନିଷ ସମସ୍ତେ ମନେ ରଖିବାର ଅଛି କି ଭଗବାନଙ୍କର ବ୍ୟକ୍ତିତ୍ୱକୁ ଗ୍ରହଣ କରିବା ସାଧାରଣ ଜନମାନସର ଏହା ମାନେ ପ୍ରୟାସ କେବେ ବି ନୁହେଁ। ଜଣେ ଯେତେବେଳେ ଜଡବାଦୀ ଅଛି, ଅତ୍ୟନ୍ତ ଜଡବାଦୀ ହେଇକି ଅଛି, ଭୂତ ପ୍ରକୃତି ସହିତ ସିଏ ଓତପ୍ରୋତ ଭାବରେ ଜଡିତ, ସେ କେବେ ବି ଭଗବାନଙ୍କର ସାକାର ରୂପକୁ ଗ୍ରହଣ, ସାକାର ରୂପ ମାନେ ନୁହେଁ କେବଳ ଭଗବାନଙ୍କର କେବଳ ରୂପଟେ ଦେଖାଯାଉଛି ସେମିତି ନୁହେଁ, ଭଗବାନଙ୍କର ନାମ ରୂପ ଗୁଣ ଲୀଳାରେ ଜଣଙ୍କର ମାନେ ପ୍ରଚୁର ଶ୍ରଦ୍ଧା ରହିଥିବା ଦରକାର କି ଭଗବାନ ଯାହା କୁହାଯାଇଛି ମାନେ ଏଇଟା ସତ। ତ ସେତିକି ଆସ୍ଥା, ସେତିକି ଭରସା ଜଣଙ୍କ ହୃଦୟରେ ରହିବା ଦରକାର। ଏ ଭରସା କେମିତି ଆସିବ? ଯେତେବେଳେ ଆମେ ସାଧୁଗୁରୁ ବୈଷ୍ଣବଙ୍କର ସେବା କରିବା। ତେଣୁ ଆମେ ଭାବନ୍ତି ବେଳେ ବେଳେ ଭଗବାନ ଭକ୍ତ ବୋଲି, ସରି କ୍ଷମା କରିବେ, ଆମେ ଭାବୁଛନ୍ତି କି ଭଗବାନ ଜଣେ ବ୍ୟକ୍ତି ବୋଲି, କିନ୍ତୁ ବ୍ୟକ୍ତିତ୍ୱର ଆରୋପଣ ଆମେ ବ୍ୟବହାରିକ ଦୁନିଆରେ ଦେଖୁନେ। ମୁଁ ବହୁତ ଦିନ ତଳେ ପଢୁଥିଲି, ବୈଷ୍ଣବ ଆଚାର୍ଯ୍ୟରେ ଲେଖା ହେଇଥିଲା, ଜଣେ ଭକ୍ତ ସେ କଣ କରିବନି, ସେ ଭଗବାନଙ୍କ ସାମ୍ନାରେ ଆମେ ଛିଡା ହଉଛେ, ତ ଭଗବାନଙ୍କ ସାମ୍ନାରେ ସେ କେବେ ହାତକୁ ପ୍ରସାରିକି ଏମିତି ଛିଡା ହେଇପାରିବନି। କାହିଁକି ନା ସେଠି ଲେଖା ହେଇଛି ଜଣେ ଆମେ ନମ୍ର ହବା ଦରକାର, ନା କି ଆମେ ଅହଙ୍କାରକୁ ପ୍ରଦର୍ଶନ କରିବା ଦରକାର ନୁହେଁ। ହାତ ଉପରକୁ ଶରଣାଗତିର ମନୋଭାବ ଦେଖେଇ ପାରିବ। ତେଣୁ ସେଥିପାଇଁ ଭଗବାନଙ୍କର ବ୍ୟକ୍ତିତ୍ୱକୁ ଆମେ ଦୈନନ୍ଦିନ ଜୀବନରେ ଗ୍ରହଣ କରିବା ସାଧାରଣରେ ସମ୍ଭବ ହୁଏନି। କିନ୍ତୁ ଯୋଉମାନେ ସେଥିପାଇଁ କାହା ପାଇଁ ସମ୍ଭବ ହୁଏନି, ଯୋଉମାନେ ବିଶେଷ ଜଡ଼ବାଦୀ ଭୂତ ପ୍ରକୃତିରେ ଜଡିତ ହେଲା। ତେଣୁ ସେଇଥିପାଇଁ ଭଗବାନଙ୍କର ଆମେ ଜାଣୁଛେ ଭଗବାନଙ୍କର ଏକ ଦିବ୍ୟ ଶରୀର ଅଛି, ଯାହା ଅବ୍ୟୟ, ଜ୍ଞାନପୂର୍ଣ୍ଣ, ଶାଶ୍ୱତ, ଆନନ୍ଦମୟ। ତେଣୁ ଏହା ସାଧାରଣ ଲୋକମାନେ ବୁଝିପାରନ୍ତିନି, କିନ୍ତୁ ଭୌତିକ ଜଗତର ଲୋକମାନଙ୍କର ଶରୀର କେମିତି ଧ୍ୱଂସଶୀଳ, ସମ୍ପୂର୍ଣ୍ଣ ଅବିଦ୍ୟା, ଦୁଃଖ ଯନ୍ତ୍ରଣା ପୂର୍ଣ୍ଣ। ସେକେଣ୍ଡ ପଏଣ୍ଟ, ତେଣୁ ଯିଏ ବ୍ୟକ୍ତି ଦୈହିକ ଲୋକମାନେ କଣ କରନ୍ତି, ସେମାନେ ଭାବନ୍ତି ଆମ ଶରୀର ତ ଏଇଭଳିଆ ବନା ହେଇଛି, ତ ଭଗବାନଙ୍କ ଶରୀର ମଧ୍ୟ ଏଇଭଳିଆ ବନା ହେଇଛି। ତେଣୁ ଯୋଉମାନେ ନିଜର ଦୈହିକ ଧାରଣାକୁ ଭଗବାନଙ୍କ ଉପରେ ପ୍ରକାଶ କରନ୍ତି, ତ ସେମାନେ ବାସ୍ତବରେ ଭଗବାନଙ୍କୁ ବୁଝିପାରନ୍ତିନି, ଭଗବାନଙ୍କର ଏ ବ୍ୟକ୍ତିତ୍ୱକୁ ବୁଝିପାରନ୍ତିନି। ସେଇଥିପାଇଁ ସେଇ ଲୋକମାନଙ୍କ ପାଇଁ ଭଗବାନ ବିରାଟ ସ୍ୱରୂପ ବିଶ୍ୱ ରୂପକୁ ଦର୍ଶନ କରାଉଛନ୍ତି। ତ ସେମାନେ କାହାକୁ ପୂଜା କରନ୍ତି? ସେମାନେ ଭଗବାନ ନିରାକାର ବୋଲି ଜାଣନ୍ତି। ତେଣୁ ଗୋଟେ ତାଙ୍କର ମନରେ ଆସିବା ପାଇଁ କି ଭଗବାନଙ୍କର ବାସ୍ତବ ସ୍ୱରୂପ ଅଛି, ଗୋଟେ ରୂପ ଅଛି, ତ ଭଗବାନ ସେଥିପାଇଁ ଭଗବାନ ବିରାଟ ରୂପ ଦର୍ଶନ କରାନ୍ତି। ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ପ୍ରଭୁପାଦଙ୍କର ଏଇ ଭାବାର୍ଥ ମତେ ବହୁତ ପସନ୍ଦ ଲାଗିଥିଲା, ମୋର ପୁରା ମନ ଥିଲା ଏଇ ଜିନିଷଟା। ତେଣୁ ଯୋଉମାନେ ଭଗବାନଙ୍କୁ ନିରାକାର ବୋଲି ଭାବନ୍ତି, ତ ସେମାନେ ଏଇ ଭୂତ ପ୍ରକୃତି ସାଙ୍ଗରେ ଜଡିତ ଅଛନ୍ତି, ତ ତାଙ୍କୁ ଡର ଲାଗେ। କାହିଁକି ଡର ଲାଗେ ନା, ଯେତେବେଳେ ଜାଣନ୍ତି ଏ ଶରୀରଟା ବହୁତ ଦୁଃଖପୂର୍ଣ୍ଣ ହେଲା, ଅନୁଭବରେ ଆସିଛି, ଆଉ ସେମାନେ ଭାବନ୍ତି ମୃତ୍ୟୁ ପରେ ଆହୁରି ଶରୀର ଅଛି ଆଧ୍ୟାତ୍ମିକ ଜଗତରେ, ତ ସେଥିପାଇଁ ତାଙ୍କର ହୃଦ୍ ସ୍ପନ୍ଦନ ହୁଏ। ତେଣୁ ପ୍ରଭୁପାଦ ଲେଖିଛନ୍ତି, ହୃଦ୍ ସ୍ପନ୍ଦିତ ହୋଇ ଉଠେ ଏବଂ ଜଡ଼ତାରୁ ମୁକ୍ତ ହେଲା ପରେ ମଧ୍ୟ ବ୍ୟକ୍ତିତ୍ୱ ରହୁଛି ସେ କଥା ଜାଣିକି ସେମାନେ ଡରି ଯାଆନ୍ତି ହେଲା। ତେଣୁ ସେମାନେ ଭୀତତ୍ରସ୍ତ ହୁଅନ୍ତି। ପଏଣ୍ଟଟା ସମସ୍ତେ ବୁଝ ଏଇଟା। ଯୋଉ ଲୋକମାନେ ସଂସାରରେ ରହିକି ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଭୂତ ପ୍ରକୃତି ସାଙ୍ଗରେ ବିଭିନ୍ନ ଜଞ୍ଜାଳ ଇତ୍ୟାଦି କରନ୍ତି ବର୍ଷ ମାନେ ଜୀବନ ସାରା। ତ ସେମାନେ ଯେତେବେଳେ ବୁଢା ହେଇଯିବେ ସେମାନଙ୍କୁ ଡର ଲାଗିବ। କାହିଁ ଡର ଲାଗିବ? କାହିଁକି ନା ଜୀବନରେ ଏତେ ଦୁଃଖ ପାଇଲେ, ପୁଣି ମଲା ପରେ ପୁଣି ଶରୀର ଅଛି, ଯଦି ପୁଣି ଭଗବାନଙ୍କ ଧାମ ଯିବ ସେଠି ବି ଶରୀର ମିଳିବ, ପୁଣି ରୋଗ କଷ୍ଟ। ସେମାନେ ଭାବନ୍ତି, ସେମାନେ ସେଇ ଭାବନାରୁ ମୁକ୍ତ ହୁଅନ୍ତିନି କି ଭଗବାନଙ୍କ ଧାମରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ ବୋଲି ସେମାନେ କଦାପି ବୁଝିପାରନ୍ତିନି, ସେମାନେ ଡରି ଯାଆନ୍ତି। ତ ସେଥିପାଇଁ ସେମାନେ କଣ ଚାହାନ୍ତି, ଆମେ ଭଗବାନଙ୍କ ସାଙ୍ଗରେ ମିଶିଯିବୁ। ଲୀନ ହେବା ପାଇଁ ପସନ୍ଦ କରନ୍ତି। ତ ସେମାନେ ଭାବନ୍ତି ପାଣି ଫୋଟକା ସମୁଦ୍ରରେ ମିଶିଗଲା, ତ ସେମିତି ଆମେ ମଧ୍ୟ ଭଗବାନଙ୍କ ସାଙ୍ଗରେ ଲୀନ ହେଇଯିବୁ। ତେଣୁ ଏଇଟା କଣ ଗୋଟେ ଭିତ୍ତିପୂର୍ଣ୍ଣ ଜୀବନ, ଆତ୍ମଜ୍ଞାନ ଶୂନ୍ୟ ଭିତ୍ତିପୂର୍ଣ୍ଣ ଜୀବନ ହେଲା। ତ ଏଠି ତିନିଟା ଷ୍ଟେଜରେ ତିନିଟା ଲୋକ ଆସିବେ। କଣ ତ ଏଇଟା ଗୋଟେ, ଯିଏ ନିଜର ବ୍ୟକ୍ତିତ୍ୱ ମୃତ୍ୟୁ ପରେ ଜାଣିକି ଡରନ୍ତି ଗୋଟେ। ସେକେଣ୍ଡ ହେଲା କିଛି ଲୋକ ବିଭିନ୍ନ ପ୍ରକାର ଯୋଉ ପନ୍ଥା ଅଛି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ତ ବିଭିନ୍ନ ପ୍ରକାର ସିଦ୍ଧାନ୍ତ, ତାର ଉପପତି କି ନାନା ପ୍ରକାର ବିରୋଧାଭାସ, ପରସ୍ପର ବିପରୀତ ଦାର୍ଶନିକ ମତ ଶୁଣିକି ସେମାନେ କନଫ୍ୟୁଜ ହେଇଯାଆନ୍ତି, ଆଉ ସେମାନେ ବିରକ୍ତ କ୍ରୋଧାନ୍ୱିତ ହେଇକି ମୂର୍ଖଙ୍କ ଭଳି ମତ ପ୍ରକାଶ କରନ୍ତି ହେଲା। ତ ସେମାନେ ଭାବନ୍ତି ଶୂନ୍ୟ, ସବୁ କିଛି ଶୂନ ବୋଲି। ସେକେଣ୍ଡ କାଟାଗୋରୀ ଲୋକ। ତ ଏଇ ଲୋକ କଣ ରୋଗାକ୍ରାନ୍ତ ଜୀବନ ବିତାନ୍ତି।
ଥାର୍ଡ କାଟାଗୋରୀ ଲୋକ ସେମାନେ କଣ କରନ୍ତି? ସେମାନେ ହତାଶ ହେଇଯାଆନ୍ତି। ସେମାନେ ଜଡ ସୁଖ ଭୋଗ କରନ୍ତି, ଭୋଗ ଭୋଗ କରି କରି ହତାଶ ହେଇଯାଆନ୍ତି। କାରଣ ଯଦି ଦୁନିଆରେ ସବୁବେଳେ ସୁଖ ନାହିଁ, ସୁଖ ପରେ ଦୁଃଖ। ଆମେ କେବଳ ଗୀତ ଗାଇ ଚାଲିଛେ, କିନ୍ତୁ ବାସ୍ତବରେ ଏଟା କେବଳ ଦୁଃଖମୟ। ଭଗବାନ ବନେଇ ଦେଇଛନ୍ତି ଏ ଦୁନିଆକୁ ଦୁଃଖାଳୟ ଅଶାଶ୍ୱତମ। ତ ସେମାନେ କଣ କରନ୍ତି? ଭୂତ ପ୍ରକୃତି ସହିତ ଅତ୍ୟନ୍ତ ଆସକ୍ତି ହେଇକି ଏଇ ଦିବ୍ୟ ଜୀବନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ ସରି, ତା ତଳେ ରହିଗଲା ଏଠି, ହତାଶବାଦୀ ହୋଇକି ଆଧ୍ୟାତ୍ମିକ ଦର୍ଶନ ପ୍ରତି କ୍ରୋଧାନ୍ୱିତ ହୋଇ ଉଠନ୍ତି, ସବୁକୁ ଅବିଶ୍ୱାସ କରନ୍ତି। ତ ଏମାନେ ନିଶା ଦ୍ରବ୍ୟ ଆଶ୍ରୟ ନିଅନ୍ତି। ତିନୋଟି ସ୍ତର ମନେ ରଖ ଏବେ। ତ ଯାହା ଆମେ କଥା ହେଲେ ତାର ତିନିଟି ସ୍ତର। ଗୋଟେ ସ୍ତର ହେଲା କି ଏଠି ଅଛି, ଏ ପଏଣ୍ଟ ମନେ ରଖିବ। ତିନି ସ୍ତର: ଦିବ୍ୟ ଜୀବନ ଯାପନ ପ୍ରତି ଅବହେଳା ପ୍ରଦର୍ଶନ ଗୋଟେ। ସେକେଣ୍ଡ ହେଲା ଦିବ୍ୟ ବ୍ୟକ୍ତିତ୍ୱ ପ୍ରତି ଭୀତି, ଯୋଉମାନେ ନିର୍ବିଶେଷ ମାୟାବାଦୀ ମାନେ ସେମାନେ ଭଗବାନ ସାଙ୍ଗରେ ମିଶିଯିବା ପାଇଁ ଚାହାନ୍ତି, ଦ୍ୱିତୀୟ। ତୃତୀୟ ହେଲା ଜୀବନର ନୈରାଶ୍ୟ ଉତ୍ପାଦନକାରୀ ଶୂନ୍ୟ ଧାରଣା ହେଲା। ସେମାନେ ଭାବନ୍ତି ସବୁ କିଛି ଶୂନ, ଏତେ ରାସ୍ତା, ଏତେ ଯୋଉମାନେ ଆଜିକାଲିର ମଡର୍ନ ବୁଦ୍ଧିଜିମ୍ ଇତ୍ୟାଦି ଅଛି, ତ ଶୂନ୍ୟ, ସବୁ କିଛି ଶୂନ୍ୟ। ତ ପ୍ରଥମ ରହିଲା ଯୋଉମାନେ କର୍ମକାଣ୍ଡୀ, ବିଶେଷ କରିକି ଭୋଗ ପାଶବିକ ଜୀବନ ବିତଉଥିବା ଲୋକମାନେ, ସେମାନେ ଭାବନ୍ତି କି ଜୀବନ କେବଳ ଭୋଗ କରିବା ପାଇଁ, ଭୋଗରୁ ସେମାନେ ଦୁଃଖ ପ୍ରାପ୍ତ ହୁଅନ୍ତି, ନିରାଶ ହେଇଯାଆନ୍ତି, ସେମାନେ ଆଧ୍ୟାତ୍ମିକ ଜୀବନ ଯାପନ ପ୍ରତି ଅବହେଳା ପ୍ରଦର୍ଶନ କରନ୍ତି। ଦ୍ୱିତୀୟରେ ଯୋଉମାନେ ନିର୍ବିଶେଷବାଦୀ ରହିଲେ, ତ ସେମାନେ କଣ, ସେମାନେ ଚେଷ୍ଟା କରନ୍ତି ଭଗବାନ ସାଙ୍ଗରେ ମିଶିଯିବା ପାଇଁ, କାହିଁକି ନା ତାଙ୍କୁ ମୃତ୍ୟୁ ଅନ୍ତେ ଯଦି ଆଧ୍ୟାତ୍ମିକ ଶରୀର ମିଳିବ, ସେ ଶରୀରକୁ ବି କଷ୍ଟ ଲାଗିବ, ସେଭଳିଆ ସେମାନେ ଭାବନ୍ତି। ତୃତୀୟରେ ଯୋଉମାନେ ଭାବନ୍ତି ନୈରାଶ ଜୀବନଟା ପୁରା ଦୁଃଖମୟ, ସେମାନେ ଭାବନ୍ତି ସବୁ କିଛି ଜିରୋ ହେଲା। ତ ତିନିଟା ଜିନିଷ। ତ ଏଇ ଲୋକଙ୍କର ଉଦ୍ଧାର କେମିତି ହେବ? ପ୍ରଭୁପାଦ କହିଲେ ତାଙ୍କର ଉଦ୍ଧାର ନିମିତ୍ତ ସେମାନେ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରୟ ନେବେ। ପ୍ରଭୁପାଦ ତାପରେ କହୁଛନ୍ତି କି ତାଙ୍କୁ ଗୁରୁଙ୍କର ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କର ଅଧୀନରେ ରହିକି ସାଧନ ଭକ୍ତି ଅବଲମ୍ବନ କରିବାକୁ ପଡିବ। ମନେ ହେଲା? ସାଧନ ଭକ୍ତି ମାନେ କଣ? ପ୍ରଭୁପାଦ ଏଠି କହୁଛନ୍ତି, ଆଦୌ ଶ୍ରଦ୍ଧା ତତୋ ସାଧୁ ସଙ୍ଗ ଅଥୋ ଭଜନ କ୍ରିୟା ତତୋ ଅନର୍ଥ ନିବୃତ୍ତି ସ୍ୟାତ୍ ତତୋ ନିଷ୍ଠା ରୁଚିସ୍ତତଃ ଆଥାସକ୍ତିସ୍ତତୋ ଭାବସ୍ତଥା ପ୍ରେମାଭ୍ୟୁଦଞ୍ଚତି ସାଧନା ସାଧକାନାମୟଂ ପ୍ରେମ୍ନଃ ପ୍ରାଦୁର୍ଭାବେ ଭବେत् କ୍ରମଃ। ତ ଏଇସବୁ ଜିନିଷ ପ୍ରଭୁପାଦ କହିଛନ୍ତି, ତ ଆମେ ଶୁଣି ସାରିଛେ ଏସବୁ ଜିନିଷ, କେବଳ ଇଂଲିଶରେ ଲେଖା ହେଇଛି। ଆମେ ଏଇ ଶ୍ଲୋକରେ ଅଛେ, ଦେଖିବା। ଆଦୌ ଶ୍ରଦ୍ଧା, ପ୍ରଥମ ସ୍ତର ହେଲା ଶ୍ରଦ୍ଧା, ତାପରେ ସାଧୁ ସଙ୍ଗ, ଭକ୍ତ ସଙ୍ଗ କରିବା, ଭକ୍ତ ସଙ୍ଗରେ ଭଜନ କ୍ରିୟା କରିବା। ହଁ, ତାପରେ ଭଜନ କ୍ରିୟା କରିବା ଦ୍ଵାରା ଆମର ଅନର୍ଥ ଧୀରେ ଧୀରେ ପ୍ରଶମିତ ହବ। ତାପରେ ନିଷ୍ଠା ଆସିବ, ନିଷ୍ଠା ପରେ ରୁଚି ଆସିବ, ରୁଚି ପରେ ଆସକ୍ତି। ଆସକ୍ତି ମାନେ ହରିନାମକୁ ଛାଡିକି, ଭଗବାନଙ୍କର ଭକ୍ତିକୁ ଛାଡିକି ଆମେ ରହିପାରିବାନି, ଆସକ୍ତି, ତାପରେ ଭାବ, ତାପରେ ପ୍ରେମ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ତେଣୁ 9 stage of devotional service. Okay, ତେଣୁ ପ୍ରଭୁପାଦ ଆଉ କଣ କହୁଛନ୍ତି? ତେଣୁ ଜଣଙ୍କୁ ଉପଯୁକ୍ତ ଗୁରୁଙ୍କର, ସରି, ଜଣଙ୍କୁ ଉପଯୁକ୍ତ ଗୁରୁଙ୍କର ତତ୍ତ୍ୱାବଧାନରେ ରହିକି ଧୀର ମନ୍ଥର ଗତିରେ ହଉନା କାହିଁକି, ପ୍ରଭୁପାଦ ଲେଖିଛନ୍ତି, ଧୀର ମନ୍ଥର ଗତିରେ ଭକ୍ତି ଯୋଗ ମାର୍ଗରେ ଗମନକାରୀ ବ୍ୟକ୍ତି ଭୌତିକ ସୁଖ କାମନାର ତିନିଟା ସ୍ତର ରହିଲା, ସେ ତିନିଟା ସ୍ତରରେ ଜଣେ ମୁକ୍ତ ହେଇପାରିବ, ସର୍ବୋଚ୍ଚ ସ୍ଥିତି ଲାଭ କରିପାରିବ। ବୁଝିଗଲା ସମସ୍ତଙ୍କର କ୍ଲିୟର? ତ ତିନିଟା ସ୍ତର ମନେ ରହିଲା। ତିନିଟା ସ୍ତର ମାନେ ତିନି ପ୍ରକାର ଲୋକ। କିଛି ଲୋକ ଯୋଉମାନେ ବିଶେଷ କରିକି ମାୟାବାଦୀ, ନିର୍ବିଶେଷବାଦୀ, ବ୍ରହ୍ମରେ ଲୀନ ହେବା ପାଇଁ ଚାହାନ୍ତି, ସେମାନେ ବ୍ୟକ୍ତିତ୍ୱକୁ ଡରନ୍ତି ସବୁବେଳେ। ଆଉ କିଛି ଲୋକ ରୋଗାକ୍ରାନ୍ତ ଲୋକ, ସେମାନେ ବିଭିନ୍ନ ପ୍ରକାର ଦର୍ଶନ, ଏତେ ଯୋଉ ପରସ୍ପର ବିରୋଧୀ ଲାଗେ, ଆପାତତ ଭାବରେ ଲାଗେ, ସେ ଦର୍ଶନରେ ସେମାନେ ଛିଡି ଯାଆନ୍ତି। ସେମାନେ କଣ କରନ୍ତି? ସବୁକୁ ଶୂନ୍ୟ ବୋଲି ଭାବନ୍ତି। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ସୁଖ ଭୋଗ କାମନା କରିବା ପାଇଁ ଆସନ୍ତି, ଆଉ ସେ କରିପାରନ୍ତିନି, ସେଥିପାଇଁ ସେମାନେ ଚିଡି ଯାଆନ୍ତି, ମଦ୍ୟପାନର ଆଶ୍ରୟ ନିଅନ୍ତି। ହେଲା, ତ ଏଇ ତିନି ପ୍ରକାର ଲୋକଙ୍କର ଉଦ୍ଧାର କେମିତି ହେବ? ପ୍ରାମାଣିକ ଆଧ୍ୟାତ୍ମିକ ଗୁରୁଙ୍କର ସଙ୍ଗରେ ଏଇ ନବଧା ଭକ୍ତିରକୁ ଧୀରେ ଧୀରେ ଧୀର ମନ୍ଥର ଗତିରେ ହଉ କରିକି ମଧ୍ୟ ଜଣେ ଧୀରେ ଧୀରେ ଉଚ୍ଚତର ସ୍ଥାନକୁ ଯାଇପାରିବ। ବୁଝିଲା? ଓକେ, ନେକ୍ସଟ ଶ୍ଲୋକ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହं ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ସମସ୍ତଙ୍କର ମେନ୍ ପଏଣ୍ଟ ମନେ ରହିଲା ତିନିଟା। ଏଇ ଯୋଉ ପଏଣ୍ଟ ପ୍ରଭୁପାଦ କହିଲେ କି ପ୍ରଭୁପାଦ କଣ କହିଲେ ଏଠି କି how they will be freed from material contamination, ଏ ତିନି ପ୍ରକାର ଲୋକ, by guidance of bona fide spiritual master and following regulative principle of devotional service. ଏବେ 11ରୁ 15 ନମ୍ବର ଶ୍ଲୋକ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ଆମେ ଶୁଣିଲେ, କାହିଁ ମନରେ ପ୍ରଶ୍ନ ଆସିପାରେ, କଣ ଆସିପାରେ?
ତ ଏଇଠି ପ୍ରଶ୍ନ ଏମିତି ରହିପାରେ କି ସବୁ ରାସ୍ତା କଣ ଗୋଟେ ଲକ୍ଷ୍ୟ ଆଡକୁ ନେଇକି ଯାଉଛି? ଲୋକମାନେ ଜଣେ ଥିଲେ ପରମହଂସ, କଣ ତାଙ୍କ ନାଁ ଭୁଲିଗଲିଣି ମୁଁ, ତ ସେ କହିଲେ କି ଆମେ ଯଦି ମହିଷୀ ଉପରେ ଯତ ମତ ତତୋ ପଥ, ଆମେ ଯଦି ମହିଷୀ ଉପରେ ବି ଧ୍ୟାନ କରିବା ତାହେଲେ ସେ କଣ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା। ତେଣୁ ଏଇଭଳି ଭ୍ରମ ଧାରଣାର ମୁକ୍ତ ହେବା ପାଇଁ ପ୍ରଭୁପାଦ ଏଇ ପ୍ରଶ୍ନ, ଭଗବାନ ଅର୍ଜୁନ ଏଇ ପ୍ରଶ୍ନ ପଚାରିଛନ୍ତି, do all path lead same goal? ସବୁ ରାସ୍ତା କଣ ଗୋଟେ ଆଡକୁ ନେଇକି ଯାଉଛି? ନାଇଁ ନାଇଁ କି ହଁ ଆମେ ଦେଖିବା। ତାପରେ ଦେବତା ମାନଙ୍କର ପୂଜା, ଦେବତା ମାନଙ୍କ ପୂଜା କେତେ ଦୂର ଠିକ, ଆଉ ଆମ ଯୋଉ ବର୍ଣ୍ଣ ଆଶ୍ରମ ଯୋଉ ଜାତି ଅଛି, ଜାତି ପ୍ରଥା, ତ ଏହା ବାସ୍ତବରେ କେତେ ଦୂର ସମୀଚୀନ, ତା ବୁଝିବା। ତ ନା ଆମେ ବୁଝିବା ଏ ଚାରିଟି ଶ୍ଲୋକରେ Krishna the creator and culmination of path। ଭଗବାନ ସବୁ ଲୋକ ବିଭିନ୍ନ ଆଡୁ ଭଗବାନଙ୍କୁ ସେବା କରନ୍ତି, କେମିତି କରନ୍ତି ଆମେ ଦେଖିବା ସବୁ ରାସ୍ତାରେ। 11 ନମ୍ବର ଶ୍ଲୋକରେ ଦେଖିବା ଭଗବାନ କେମିତି ରେସିପ୍ରୋକେଟ କରନ୍ତି, ଭଗବାନ ସବୁ ବର୍ଣ୍ଣ କେମିତି ତିଆରି କରିକି ମଧ୍ୟ ସେଥିରୁ ନିଜକୁ ବୈରାଗ୍ୟ ନିରାସକ୍ତ ହେଇକି ଅଛନ୍ତି। ତେଣୁ ଯେ ସବୁ ଏସବୁ ଜିନିଷ ବୁଝିପାରେ ସେ ବାସ୍ତବରେ ମୁକ୍ତ। ବେଶୀ ସମୟ ନୁହେଁ, ଆମେ ଆଉ 10-15 ମିନିଟରେ ଛାଡ଼ିଦବା, ମାନେ ଏଇ ପଏଣ୍ଟ ଗୁଡା କଭର କରିପାରିବା। ତ ପ୍ରଥମ ହେଲା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ତ ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କାର ପ୍ରଦାନ କରେ। ହେ ପାର୍ଥ, ପୁତା ପୁତ୍ର ସମସ୍ତେ ସେ ପ୍ରକାରେ ମୋର ପଥ ହିଁ ଅନୁସରଣ କରନ୍ତି। ତ ଦୁଇ ପ୍ରକାର ପ୍ରଭୁପାଦ ଲେଖୁଛନ୍ତି, ସମସ୍ତେ କୃଷ୍ଣଙ୍କୁ କହୁଛନ୍ତି, କିନ୍ତୁ କୃଷ୍ଣଙ୍କର ଦୁଇଟି ପ୍ରତୀତି ଯଥା ଦୁଇ ପ୍ରକାର ୱେରେ ଭଗବାନ ବିସ୍ତାରିତ ହୁଅନ୍ତି, ନିର୍ବିଶେଷ ବ୍ରହ୍ମଜ୍ୟୋତି ଆଉ ସର୍ବବ୍ୟାପକ ପରମାତ୍ମା। ନିର୍ବିଶେଷ ବ୍ରହ୍ମଜ୍ୟୋତି ଅର୍ଥାତ୍ ଯୋଉମାନେ ଭଗବାନଙ୍କ ସାଙ୍ଗରେ ମିଶିଯିବା ପାଇଁ ଚାହାନ୍ତି, ପରମାତ୍ମା ରୂପରେ ଭଗବାନ କଣ କରନ୍ତି, ସମସ୍ତଙ୍କ ହୃଦୟରେ ଥାଆନ୍ତି, ହେଲା। ତେଣୁ କିନ୍ତୁ ଭଗବାନ ଏଇ ଯୋଉ ଦୁଇ ଜଣ ରହିଲେ ପରମାତ୍ମାବାଦୀ କିମ୍ବା ନିର୍ବିଶେଷ ବ୍ରହ୍ମବାଦୀ, ସେମାନେ ଆଂଶିକ ଭାବରେ ଭଗବାନଙ୍କୁ ଆଂଶିକ ରୂପେ ଜାଣନ୍ତି, ପାର୍ସିଆଲ ରିଏଲାଇଜେସନ। ଦିଟା ହେଲା ପାର୍ସିଆଲ ରିଏଲାଇଜେସନ। କୃଷ୍ଣ ଭଗବାନଙ୍କର ଯୋଉ ପରମ ସତ୍ୟ ଅଛନ୍ତି, ପରମ ସତ୍ୟ ତିନିଟି ସ୍ତରରେ ଜଣେ ଅନୁଭବ କରିପାରିବ, ବ୍ରହ୍ମ, ପରମାତ୍ମା, ଭଗବାନ। ବ୍ରହ୍ମ ହେଲେ କଣ ନା ପାର୍ସିଆଲ ଏକ୍ସପ୍ରେସନ, ଭଗବାନଙ୍କର ପାର୍ସିଆଲ ଏକ୍ସପ୍ରେସନ, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଶରୀର ତେଜ ହେଲା ବ୍ରହ୍ମ। ତାପରେ ପାର୍ସିଆଲ ରିଏଲାଇଜେସନ, ବ୍ରହ୍ମକୁ ଜାଣିଗଲେ ସେ ପାର୍ସିଆଲ ରିଏଲାଇଜେସନ, ସେ ଭଗବାନଙ୍କୁ ଆଂଶିକ ରୂପେ ବୁଝିଲା। ତାପରେ ଭଗବାନ ଯେତେବେଳେ ପରମାତ୍ମା ରୂପରେ କିଏ ଜାଣିଦେବ ତ ସିଏ କଣ ଭଗବାନଙ୍କର ଲୋକାଲାଇଜଡ, ଲୋକାଲାଇଜ ମାନେ ଭଗବାନ ସମସ୍ତ ଜୀବନ ହୃଦୟରେ ଅଛନ୍ତି, ଲୋକାଲାଇଜ ରିଏଲାଇଜେସନ। କିନ୍ତୁ ଭଗବାନ ଯେତେବେଳେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପେ ଜାଣିଦେବ, ସେ ଭଗବାନ ରିଏଲାଇଜେସନ, ଅର୍ଥାତ୍ ସେ ସବୁ କିଛି ଜାଣିଗଲା। ହଁ, ତେଣୁ ପ୍ରଭୁପାଦ ଲେଖିଲେ ସେଥିପାଇଁ ଭକ୍ତମାନେ କିନ୍ତୁ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ, ଭକ୍ତମାନଙ୍କ ଦ୍ଵାରା ଭଗବାନ ସମ୍ପୂର୍ଣ୍ଣ ରୂପେ ଅନୁଭବ ହୁଅନ୍ତି। ତେଣୁ ଫଳତଃ କୃଷ୍ଣ ହିଁ ପ୍ରତ୍ୟେକ ଅନୁଭୂତିର ବସ୍ତୁ। ଫାର୍ଷ୍ଟ ପଏଣ୍ଟ, କୃଷ୍ଣ ହିଁ ସମସ୍ତ ଅନୁଭୂତିର ବସ୍ତୁ ଏବଂ ପ୍ରତ୍ୟେକ ନିଜ ନିଜ ଅନୁସାରେ କୃଷ୍ଣଙ୍କୁ ପ୍ରାପ୍ତ କରିବାର କାମନା କରନ୍ତି। ଓକେ, ତାହେଲେ ଟିକେ ଆମେ ସ୍କ୍ରିନଶଟ ଦେଖିବା ପ୍ରଭୁପାଦ। ତ ସମସ୍ତେ ଦେଖନ୍ତୁ, ବ୍ରହ୍ମ, ପରମାତ୍ମା, ଭଗବାନ ରହିଲେ ତିନିଟା ଲେବଲ। ତେଣୁ କିଏ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିପାରେ ନା ଭଗବାନଙ୍କର ଶୁଦ୍ଧ ଭକ୍ତମାନେ, ହେଲା। ତ 11 ନମ୍ବର ଶ୍ଲୋକ ପଢୁଛେ ଆମେ। ତ 11 ନମ୍ବର ଶ୍ଲୋକରେ ଆମେ ଦେଖିବା କି ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି, ଯୋଉଟା ଆମେ ଶୁଣିଲେ ସମସ୍ତେ କୃଷ୍ଣଙ୍କ ଆଡକୁ ଯାଉଛନ୍ତି। ତ କୃଷ୍ଣ ସବୁ ଅନୁଭୂତିର ବସ୍ତୁ। ଏବେ ଚାରି ପ୍ରକାର ଲୋକ ଅଛନ୍ତି, ସମସ୍ତେ ଏଠି ଦେଖନ୍ତୁ। କୃଷ୍ଣ ଜଣେ ଭକ୍ତଙ୍କର ଆବଶ୍ୟକତା ଅନୁସାରେ ଭଗବାନ ରେସିପ୍ରୋକେଟ କରନ୍ତି, ହେଲା। ଭକ୍ତର ପ୍ରେମ ବା ତାର ଭାବର ତୀବ୍ରତା ଅନୁଯାୟୀ କୃଷ୍ଣ ଭକ୍ତକୁ ପ୍ରାପ୍ତ ହୁଅନ୍ତି। ତେଣୁ ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ରହିଲେ, ଓକେ, ଉପର ଆଡକୁ ଆସିବା। ଯୋଉମାନେ ବିଶେଷ କରିକି କର୍ମକାଣ୍ଡୀ ସକାମ କର୍ମୀ ରହିଲେ, ସକାମ କର୍ମୀ କଣ କରନ୍ତି? ସେ ଭଗବାନଙ୍କୁ ଯଜ୍ଞେଶ୍ୱର, ଅର୍ଥାତ୍ ଭଗବାନ ମୋର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ। ତ ସେଇ ଅନୁରୂପ ଭଗବାନ କଣ କରନ୍ତି? ଆଦାନ ପ୍ରଦାନ କରନ୍ତି। ଯୋଉମାନେ ଭଗବାନଙ୍କର ଯୋଉମାନେ ନିର୍ବିଶେଷ ବ୍ରହ୍ମବାଦୀ ରହିଲେ, ସେମାନଙ୍କୁ ଭଗବାନ ସାହାଯ୍ୟ କେମିତି କରନ୍ତି ନା ସୁଯୋଗ ଦେଇକି ସେମାନେ ବ୍ରହ୍ମରେ ଲୀନ ହେଇଯିବେ। ଦେଖନ୍ତୁ, ବ୍ରହ୍ମରେ ଯୋଉ ଲୀନ ହବା କଥା କୁହାଯାଏ, ଧର ଗୋଟେ ମାଙ୍କର ଦିଟା ପୁଅ ଅଛି। ଗୋଟେ ପୁଅ ଭଲ ସୁନ୍ଦର ଭାବରେ ବିଜନେସ କରୁଛି, କାମ ସାମ କରୁଛି, ବାପା ମାଙ୍କ ସେବା କରୁଛି। କିନ୍ତୁ ଆଉ ଗୋଟେ ପୁଅ ସିଏ କଥା ବୁଝୁନି, ସିଏ ସଂସାର ସହିତ ଚିଡିଗଲାଣି। ସେ କହିଲା, ମା ଦିନେ ଆସି କହିଲା କି ମତେ ତୁ ଯୋଉଠି ଜନ୍ମ କରିଥିଲ ସେଇଠୁ ମତେ ନେଇକି ରଖିଦିଅ। ତ ମା ଥୋଡି ନା କରିପାରିବ, ମା ତ ତାକୁ ଗର୍ଭରୁ ଜନ୍ମ କରିଥିଲା, ମା ଥୋଡି ନା ଏତେ ବଡ ପିଲାଟାକୁ ସେ ଗର୍ଭରେ ପୁଣି ପ୍ରବେଶ କରିପାରିବ? ପାରିବନି। ତେଣୁ ସେଥିପାଇଁ ଭଗବାନ କରିପାରିବେ। ତେଣୁ ଭଗବାନ ଯେତେବେଳେ ଗୋଟେ ଲୋକ ଫ୍ରଷ୍ଟ୍ରେଟେଡ ହେଇଯାଏ, ମାୟାବାଦୀ ଲୋକମାନେ ବିଶେଷ କରିକି ସେମାନେ ସଂସାରର ଦ୍ୱୈତ ଭାବରେ ଚିଡି ଯାଆନ୍ତି। ତ ସେଥିପାଇଁ ସେମାନେ ଭାବନ୍ତି ଏ ଦୁନିଆଟା ମିଥ୍ୟା।
ବ୍ରହ୍ମସତ ଜଗନ୍ମଧ୍ୟା ସେମାନେ ଭାବନ୍ତି। ତ ସେଥିପାଇଁ ଭଗବାନଙ୍କ ସାଙ୍ଗରେ ଲୀନ ହେବା ପାଇଁ ଚାହାନ୍ତି। ତ ସେଥିପାଇଁ ସେମାନଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି ବ୍ରହ୍ମଜ୍ୟୋତିରେ ତାଙ୍କୁ ଲୀନ କରିବା ପାଇଁ। ତ ଯୋଉମାନେ ଯୋଗୀ ରହିଲେ, ଅଷ୍ଟସିଦ୍ଧି, ଅଣିମା, ଲଘିମା ପ୍ରାପ୍ତି ଏସବୁ ଜିନିଷ ସେମାନେ ଭଗବାନ ତାଙ୍କୁ ପ୍ରଦାନ କରିବା ପାଇଁ ତାଙ୍କ ସହିତ ଆଦାନ ପ୍ରଦାନ କରନ୍ତି। କିନ୍ତୁ ଯୋଉମାନେ ଭକ୍ତ ରହିଲେ, ସେମାନେ ଭଗବାନଙ୍କ ସାଙ୍ଗରେ ପାଞ୍ଚ ପ୍ରକାର ରସରେ, ପାଞ୍ଚ ପ୍ରକାର ପ୍ରାଥମିକ ରସ ଯୋଉ ରହିଲା ତା ସାଙ୍ଗରେ ଆଦାନ ପ୍ରଦାନ କରନ୍ତି। କଣ କଣ ରସ? ଭଗବାନ ପାଞ୍ଚ ପ୍ରକାର ରସ ହେଲା, ଭଗବାନ ଶାନ୍ତ ରସରେ ଭକ୍ତଙ୍କ ସାଙ୍ଗରେ ଆଦାନ ପ୍ରଦାନ କରନ୍ତି। ଭଗବାନଙ୍କୁ ମୁଁ ଗୋଟେ ପୁଷ୍ପଟେ ଅର୍ପଣ କଲି, ତ ଶାନ୍ତ ରସରେ। ତାପରେ ଭଗବାନଙ୍କ ସାଙ୍ଗରେ ଦାସ୍ୟ ରସରେ ଭଗବାନଙ୍କ ସେବା କରିବି, ଯେମିତି ହନୁମାନ ଇତ୍ୟାଦି ଦାସ ହନୁମାନ କରୁଥିଲେ, ସେବା କରୁଥିଲେ। ଭଗବାନଙ୍କର ସହିତ ସଖ୍ୟ ରସରେ ଅର୍ଜୁନ ଇତ୍ୟାଦି ରହିଲେ, ବିଭୀଷଣ, ଅର୍ଜୁନ ହେଲା। ତେଣୁ ତାପରେ ସଖ୍ୟ, ତାପରେ ବାତ୍ସଲ୍ୟ, ଯଶୋଦା ମା, କୌଶଲ୍ୟା ମା, ତ ସମସ୍ତେ କି ଦେବକୀ ମା ଇତ୍ୟାଦି ବାତ୍ସଲ୍ୟ ରସରେ। ତାପରେ ଭଗବାନଙ୍କର ମାଧୁର୍ଯ୍ୟ ରସରେ ଭଗବାନଙ୍କର ଯୋଉ ଲକ୍ଷ୍ମୀ ରହିଲେ, ମହାଲକ୍ଷ୍ମୀ ରହିଲେ, ଗୋପୀମାନେ ରହିଲେ, ଶ୍ରୀମତୀ ରାଧାରାଣୀ ଇତ୍ୟାଦି। ତ ଏଇ ରସରେ ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ଭଗବାନ ସାଙ୍ଗରେ ଆଦାନ ପ୍ରଦାନ କରନ୍ତି। ତ ରାସ୍ତା ଗୋଟେ କଣ? ଭଗବତ ପ୍ରାପ୍ତି କରିବା, ଭଗବାନଙ୍କୁ ସର୍ବୋଚ୍ଚ ସ୍ତର ହେଲା କୃଷ୍ଣ ପ୍ରେମ ପ୍ରାପ୍ତି କରିବା। ତ ସେଇ ପ୍ରାପ୍ତିର ଲକ୍ଷ୍ୟରେ ଏଇ ସବୁ ଗୁଡା ଗୋଟେ ଗୋଟେ ସୋପାନ। କିନ୍ତୁ ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ ପ୍ରାପ୍ତ କରିସାରିଛନ୍ତି। ଭଗବାନ ପ୍ରଭୁପାଦ ବହୁତ ଗୁଡେ ଜିନିଷ କହୁଛନ୍ତି। ତ ଅକାମ ସର୍ବକାମ ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷମ ପରମ। ସରି, ଏସବୁ ଜିନିଷ ଆମେ ପୁରା ସମରାଇଜ କରି ଡିସ୍କସନ। ହଁ, ତ ପ୍ରଭୁପାଦ ଏଠି କହୁଛନ୍ତି ଅକାମ ସର୍ବକାମ ମୋକ୍ଷ କାମ ଉଦାରଧି, କାହାର କିଛି କାମନା ଥାଉ କିମ୍ବା ନଥାଉ, ଭକ୍ତ ଯେପରି ଯାହା ହେଇଥାଉ ନା କାହିଁକି, ସେ ଅକାମ ହେଇପାରେ, କୌଣସି କାମନା ନଥାଇପାରେ, ତାର କୌଣସି କାମନା ସମସ୍ତ କର୍ମର ଫଳର ଉପଭୋଗ କରିବା ଇଚ୍ଛା ବି ଥାଇପାରେ। ଆଉ ସେ ଯାହା ହେଉନା କାହିଁକି ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ତାକୁ ପରମ ପୁରୁଷ ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବାକୁ ପଡିବ। ପ୍ରଭୁପାଦ ଲେଖୁଛନ୍ତି ପୂର୍ଣ୍ଣତା ପ୍ରାପ୍ତିର ପରିଣାମ ତ କୃଷ୍ଣ ଚେତନାରେ ପର୍ଯ୍ୟବସିତ ହେବା। ସୁନ୍ଦର ପଏଣ୍ଟ ଏଇଟା। ତାର ମନେ ରହିଲା ଯୋଉ ଯୋଉ ଜିନିଷ ଆମେ କଥା ହଉଛେ। ତେଣୁ ଯେ ପର୍ଯ୍ୟନ୍ତ ଏଠି କୃଷ୍ଣ ଚେତନାରେ ଜୀବ ଆସିନି, ସେ ସର୍ବୋଚ୍ଚ ସ୍ତରକୁ ଆସିନି, ସିଦ୍ଧି ପ୍ରାପ୍ତ ହେଇନି କୃଷ୍ଣ ଚେତନାରେ, ସେ ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା ଅପୂର୍ଣ୍ଣ ଥାଏ। ବୁଝିଗଲା? ତେଣୁ ସେଥିପାଇଁ ହଁ, ଆଉ ଗୋଟେ ପଏଣ୍ଟ, ବହୁତ ବଢିଆ ପଏଣ୍ଟ ପ୍ରଭୁପାଦ ଲେଖିଛନ୍ତି କି ପ୍ରତ୍ୟେକ ନିଜ ନିଜର କାର୍ଯ୍ୟରେ ସଫଳ କାମ ହେବା ନିମିତ୍ତ ଭଗବାନ କୃଷ୍ଣଙ୍କର କୃପା ଉପରେ ନିର୍ଭର କରନ୍ତି। ସିଏ ସକାମ କର୍ମୀ ହେଇଥାଉ, ନିଷ୍କାମ କର୍ମୀ ହେଇଥାଉ, ମାୟାବାଦୀ ହେଇଥାଉ, ମାନେ ନିର୍ବିଶେଷବାଦୀ ହେଇଥାଉ କିମ୍ବା ଅଷ୍ଟାଙ୍ଗ ଯୋଗୀ ହେଇଥାଉ, ଭକ୍ତ ହେଇଥାନ୍ତୁ, ସମସ୍ତେ ଭଗବାନଙ୍କ ଉପରେ ନିର୍ଭରଶୀଳ। ପ୍ରଭୁପାଦ ବହୁତ ବଢିଆ ପଏଣ୍ଟ କହିଛନ୍ତି। ତ ଏଇଟା ବହୁତ ସୁନ୍ଦର ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟରେ ଆମେ କଣ ଶୁଣିଲେ କି ବ୍ରହ୍ମ ପରମାତ୍ମା ଆଉ ଭଗବାନଙ୍କୁ କେମିତି କୋଉ କୋଉ ଲୋକମାନେ ଆଂଶିକ ରୂପରେ, କୋଉ କୋଉ ପୂର୍ଣ୍ଣ ରୂପରେ ଅନୁଭବ କରିଥାନ୍ତି। ଦ୍ୱିତୀୟରେ ଆମେ ଶୁଣିଲେ ଭାବ ଆଉ ଭକ୍ତର ପ୍ରେମ ଆଉ ଭାବର ତୀବ୍ରତା ଅନୁସାରେ ଭଗବାନ କୃଷ୍ଣ ସମସ୍ତଙ୍କୁ ଆଦାନ ପ୍ରଦାନ କରନ୍ତି। ତେଣୁ କିଏ କେମିତି ଆଦାନ ପ୍ରଦାନ କରନ୍ତି ଆମେ ଶୁଣିଲେ। ତାପରେ ଏଇଟା ଶୁଣିଲେ କି ଯୋଉମାନେ ବିଶେଷ କରିକି ବ୍ରହ୍ମଜ୍ୟୋତିରେ ଲୀନ ହେବା ପାଇଁ ଚାହାନ୍ତି କିମ୍ବା ପରମାତ୍ମାକୁ ଅନୁଭବ କେବଳ କରିବା ପାଇଁ ଚାହାନ୍ତି, ସେମାନେ ଭଗବାନଙ୍କର ଯୋଉ ସେବାନନ୍ଦରୁ ସେମାନେ ମୁକ୍ତ ହୁଅନ୍ତି। ସେବାନନ୍ଦ ତାଙ୍କୁ ପ୍ରାପ୍ତ ହୋଇନଥାଏ। ଭଗବାନଙ୍କ ସେବା କରିବା ଯୋଉ ଆନନ୍ଦ, ସେ ଆନନ୍ଦରୁ ସେମାନେ ବଞ୍ଚିତ ହେଇଥାନ୍ତି। ଓକେ, ତେଣୁ ଏଇସବୁ ଶୁଣିଲେ, ଲାଷ୍ଟକୁ ଏଇଟା ଶୁଣିଲେ, ଏଇ ପଏଣ୍ଟ ଶୁଣିଲେ କି ଭଗବାନଙ୍କର ସମସ୍ତେ ନିଜ ସବୁ କାର୍ଯ୍ୟ କରିବା ପାଇଁ ଭଗବାନଙ୍କ ଉପରେ ନିର୍ଭରଶୀଳ। ଯେପର୍ଯ୍ୟନ୍ତ ଆମେ ସେ ସିଦ୍ଧ ସ୍ତରକୁ ପହଞ୍ଚିନେ, ଅନ୍ୟ ସମସ୍ତ ପ୍ରଚେଷ୍ଟା କେବଳ ସୋପାନ ମାତ୍ର। ତେଣୁ ଏଇ ପୂର୍ଣ୍ଣତା ପ୍ରାପ୍ତି ଯେତେବେଳେ ହବ, ସେତେବେଳେ ଆମେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳରେ ଆମେ ପର୍ଯ୍ୟବସିତ ହେବା। ସୁନ୍ଦର ବୁଝିଗଲା ଏ ପଏଣ୍ଟ, ବହୁତ ସୁନ୍ଦର ପଏଣ୍ଟ। ତେଣୁ ସେଥିପାଇଁ ଗୋଟେ ଡିଭୋଟିର, ଗୋଟେ ଓର୍ସିପର ସେବା କରନ୍ତି ଭଗବାନଙ୍କର, ତାଙ୍କର ମୁଡ ଅନୁସାରେ କୃଷ୍ଣ କଣ କରନ୍ତି? ରେସିପ୍ରୋକେଟ କରନ୍ତି। ତେଣୁ ସେଥିପାଇଁ advancement and satisfaction in bhakti, ଭକ୍ତିରେ ଜଣେ ଆଡଭାନ୍ସ କରିବ କି ସାଟିସ୍ଫାଏଡ ହବ, ତାହା କେମିତି କାହା ଉପରେ ନିର୍ଭର କରେ କି depends on purity of our intention and consistency of our attempt to serve Krishna. Okay, ତେଣୁ ସେଥିପାଇଁ କାହିଁକି କହିଲି, କାହିଁକି ନା ଭିନ୍ନ ଭିନ୍ନ ସ୍ତରର ଲୋକମାନେ ଅଛନ୍ତି। କେହି ସକାମ କର୍ମୀ, ନିର୍ବିଶେଷବାଦୀ କିମ୍ବା କେହି ଅଷ୍ଟାଙ୍ଗ ଯୋଗୀ ଇତ୍ୟାଦି। ତ ତାଙ୍କର ପ୍ୟୁରିଟି ଅଫ ଇଣ୍ଟେନସନ ସବୁବେଳେ ଭ୍ୟାରି କରେ। ତେଣୁ ଭକ୍ତି ଯୋଉମାନେ କରିବା ପାଇଁ ଚାହାନ୍ତି, ଶୁଦ୍ଧ ଭକ୍ତ ହବା ପାଇଁ ଚାହାନ୍ତି, ତ ତାଙ୍କର ଯୋଉ ଶୁଦ୍ଧତା ଅଛି ତାହା ସର୍ବୋତ୍କୃଷ୍ଟ। ତାଙ୍କର ଶୁଦ୍ଧତା, ତାଙ୍କର ଉଦ୍ଦେଶ୍ୟରେ ଶୁଦ୍ଧତା କଣ? ପ୍ରଭୁପାଦ କହନ୍ତି ସିନସିୟରିଟି ଅଫ the purpose. କଣ ସେଇଟା ନା କୃଷ୍ଣଙ୍କର ସେବା, କୃଷ୍ଣ ସେବା ବାସନା ତାଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ। ତେଣୁ ସେମାନେ ବାରମ୍ବାର ପ୍ରୟାସ କରୁଛନ୍ତି, ସଫଳ ହେବେ କି ଜଣା ନାହିଁ, କିନ୍ତୁ ସେଥିପାଇଁ ପ୍ରଭୁପାଦ କହୁଛନ୍ତି କଣ? Advancement and satisfaction in devotional service depends on purity of our intention and consistency of our attempt to serve Krishna. କୃଷ୍ଣଙ୍କୁ ନିଷ୍ଠାପର ଭାବରେ ସେବା କରିବାର ଯୋଉ ପ୍ରୟାସ, ତା ଉପରେ ଆମର ଭକ୍ତିର ଆଡଭାନ୍ସମେଣ୍ଟ ନିର୍ଭର କରେ। ଯେମିତି ଯଶୋଦା ମା କେତେ ସୁନ୍ଦର ଭାବରେ ଭଗବାନଙ୍କର ସେବା ଆବଜର୍ଭ ହେଇକି ରହୁଥିଲେ। ତେଣୁ ଯିଏ ଭଗବାନଙ୍କୁ ଜ୍ଞାନ ମାଧ୍ୟମରେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ଜ୍ଞାନ ଯୋଗୀ। ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ପାଇଁ ଚାହାନ୍ତି। ସେ ଧ୍ୟାନ କରିକି ପରମାତ୍ମା ରୂପରେ ପାଉଛନ୍ତି। କିନ୍ତୁ ଭକ୍ତମାନେ ପରମ ପୁରୁଷ ଭଗବାନଙ୍କୁ ହିଁ ପାଇବା ପାଇଁ ଚାହାନ୍ତି। ତେଣୁ ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ ସିଏ କଣ? ସେ ସବୁବେଳେ ଭଗବାନଙ୍କୁ ପୂର୍ଣ୍ଣ ରୂପେ ସେ ପ୍ରାପ୍ତ କରେ ହେଲା। ଯେମିତି ଗୋଟେ କ୍ଷୀର ଅଛି, ଧର କ୍ଷୀରକୁ ଜଣେ ପିଇବାର ଅଛି, ତ ତମ ଗୋଟେ ସାଙ୍ଗକୁ ଡାକିଲ, ତ ତମକୁ କହିଲେ କ୍ଷୀର ଅଛି। ସେ ଆଇଲା, ସେ କେବଳ କଣ କଲା? ହାତ ଟିକେ ମାରିଦେଇ ପଳେଇଲା କ୍ଷୀରରେ। ଆଉ ଗୋଟେ ଲୋକ ଆଇଲା, ସେ କଣ କହିଲା? କ୍ଷୀର ଖାଲି ଦେଖିଦେଇ ପଳେଇଲା। କି ଆଉ ଗୋଟେ ଲୋକ ଆସିଲା, କ୍ଷୀରକୁ କେବଳ ଶୁଙ୍ଘିଦେଲା, କେମିତି ବାସ୍ନା ହଉଛି। ଆଉ କିଏ ଆଇଲା କି କ୍ଷୀରକୁ ଟିକେ କ୍ଷୀର ସେ ଶୁଣି ଦେଇ ପଳେଇଲା। କିନ୍ତୁ ବାସ୍ତବରେ କ୍ଷୀର କଣ ଜିନିଷଟେ ସେ କେମିତି ଜାଣିବ ନା ଯେତେବେଳେ ସେ କ୍ଷୀରକୁ ସେ ପିଇବ, ଫୁଲ ବେନିଫିଟ ପାଇବ। ତେଣୁ ସେଥିପାଇଁ ହିୟରିଂ ଟା ଫ୍ରି, ଶୁଣିଲା କ୍ଷୀର, କିନ୍ତୁ ପିଇବାଟା ଏକ୍ସପେନ୍ସିଭ। ସେଥିପାଇଁ ପିଓର ଭକ୍ତି, ଶୁଦ୍ଧ ଭକ୍ତି କରିବା ନିଶ୍ଚୟ ଭାବରେ ଆମକୁ ତା ପାଇଁ ପ୍ରୟାସ କରିବାକୁ ପଡିବ। କିନ୍ତୁ ଭଗବାନ ଭକ୍ତମାନେ ଏଇ ପ୍ରୟାସରେ ସବୁବେଳେ ରତ ହେଇଥାନ୍ତି। ତେଣୁ କୃଷ୍ଣ ସେଇ ଭକ୍ତମାନଙ୍କୁ ପୂର୍ଣ୍ଣ ରୂପେ ନିଜକୁ ହସ୍ତାନ୍ତର କରିଦିଅନ୍ତି ଯେ ଏଇ ଇଚ୍ଛା, କୋଉ ଇଚ୍ଛା ନା କୃଷ୍ଣ ସେବନ ବାସନାରେ ରତି ହେଇକି ଥାନ୍ତି। ତେଣୁ ଭଗବାନ କେବେ ବି ପାର୍ସିଆଲ ନୁହନ୍ତି। ଯୋଉ ଭିନ୍ନ ଭିନ୍ନ ସ୍ତରର ଭକ୍ତ ଦେଖିଲେ, ଭଗବାନ କେବେ ବି ପାର୍ସିଆଲ ନୁହନ୍ତି। କାହିଁକି ଭଗବାନ ପାର୍ସିଆଲ ନୁହନ୍ତି? ଭାବନ୍ତୁ ଗୋଟେ ମହୁମାଛି ଅଛି, ସେ ସୂର୍ଯ୍ୟ ଅସ୍ତ ବେଳକୁ ସେ ଯାଇକି କଣ କରିଛି? ତା ପୂର୍ବରୁ ମହୁ ସଂଗ୍ରହ କରିବା ପାଇଁ ସେ ଯାଇକି ପହଞ୍ଚି କୋଉଠି ନା ଯୋଉ ଫୁଲ ଭିତରେ ପହଞ୍ଚିଛି ମଧୁ ସଂଗ୍ରହ କରିବା ପାଇଁ। ତ ଏବେ କଣ ହେଲା? ସେ ସଂଗ୍ରହ କରୁଛି କରୁଛି କରୁଛି, ସୂର୍ଯ୍ୟାସ୍ତ ହେଇଗଲା, ସେ ତା ଭିତରେ ବନ୍ଦ ହେଇଗଲା, ମରିଗଲା। ଦୋଷ କାହାର ଏବେ? ସୂର୍ଯ୍ୟଙ୍କର ଦୋଷ ନା ସେ ଫୁଲର ଦୋଷ ନା ସେ କାହାର ଦୋଷ ଏଠି? ବାସ୍ତବରେ ସେ ମହୁ ସଂଗ୍ରହ କରୁଥିବା ମହୁମାଛିର ଦୋଷ। କାହିଁକି? ନିଜର ସେ ଥରଟିଏ ମହୁ ସଂଗ୍ରହ କରି ପଳେଇଥାନ୍ତା, କିନ୍ତୁ ତାର ଲୋଭ ହେଲା। ତ ସେଥିପାଇଁ ଯେତେବେଳେ ଜଣେ ଭକ୍ତ ଭଗବାନଙ୍କ ପାଖେ ଅସୁର ସ୍ୱଭାବ ଅଛି କିମ୍ବା ବିଭିନ୍ନ ପ୍ରକାର ମେଟେରିଆଲ ଡିଜାୟାର ଅଛି, ତ ସେ କହିବ କି ଭଗବାନ ତାଙ୍କୁ ଦର୍ଶନ ଦଉଛନ୍ତି, ମତେ ଦର୍ଶନ ଦଉନାହାନ୍ତି, ତାଙ୍କ ସାଙ୍ଗରେ ରେସିପ୍ରୋକେଟ କରୁଛନ୍ତି, ମୋ ସାଙ୍ଗରେ ରେସିପ୍ରୋକେଟ କରୁନାହାନ୍ତି। ଭଗବାନ ଥୋଡ଼ି ନା ମନା କରିଛନ୍ତି? ଭଗବାନ ମନା କରେନି। Krishna is impartially partial to all. Krishna is impartially partial to all. ହେଲା, ଭଗବାନ ନିରପେକ୍ଷ ଭାବରେ ସାପେକ୍ଷ ମାନେ କଣ? ଭଗବାନ ସମସ୍ତଙ୍କୁ ଫାସିଲିଟି ଦେଇଛନ୍ତି। ମାନେ ଜଣେ ଅସୁର ବି ସେ ଭକ୍ତ ହେଇପାରିବ ନା। ଭଗବାନ କହୁଛନ୍ତି ମୁଁ ଭକ୍ତମାନଙ୍କ ପ୍ରତି ସବୁବେଳେ କଣ ଇନକ୍ଲାଇଣ୍ଡ, ସାପେକ୍ଷ। କିନ୍ତୁ ଭଗବାନ କାହାକୁ ମନା କରିଛନ୍ତି କି ତୁମେ ଭକ୍ତ ହୁଅ ନା? ଅସୁର ମାନେ ଭକ୍ତ ହେଇପାରିବେ। ପ୍ରହ୍ଲାଦ ମହାରାଜ ହେଇକି ଦେଖେଇଲେ, ଭଗବାନ ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ତେଣୁ ସେଥିପାଇଁ ଯେତେବେଳେ ଆମ ଭିତରେ କିଛି ମେଟେରିଆଲ ଡେଜିଗ୍ନେସନ ମାନେ ଡିଜାୟାର ଅଛି, କଣ୍ଟାମିନେସନ ଅଛି, ସେତେବେଳେ ଆମେ ଭଗବାନଙ୍କୁ ଆପ୍ରୋଚ କରିପାରନ୍ତିନି। ତେଣୁ ଭଗବାନ ତା ମାନେ ନୁହଁ କି ଭଗବାନ ସବୁବେଳେ ପାର୍ସିଆଲ। ବୁଝିପାରିଲ ନା? ପର୍ବଟରୁ ଏଇ ଜିନିଷ ଗୁଡା ତମେ ମନେ ରଖିବ, ପ୍ରପରଲି ନୋଟ କରିବ, ତାକି ଆମେ କ୍ଲିୟର ହେଇକି ଯିବା। ଭଗବାନ ଏତେ ଭେରାଇଟିର ଲୋକ ଅଛନ୍ତି, ଭଗବାନ ସବୁ ଭଗବାନ ଆପଣ କୃଷ୍ଣ ପ୍ରେମ କଣ ସେଇ ଭକ୍ତଙ୍କୁ ଦେଲେ, ମତେ ଦେଲେନି? ତ ମୁଁ ଚେକ୍ କରିବି ମୋ ହାର୍ଟରେ କଣ ଏଇ ସବୁ ଜିନିଷ ଅଛି, ମେଟେରିଆଲ କଣ୍ଟାମିନେସନ ଅଛି, ଆମେ ଚେକ୍ କରିପାରିବା। Krishna is never impartial, sorry, partial. ଭଗବାନ Krishna is impartially partial to all. Okay, ଆଉ ଗୋଟେ ଦିଟା ଶ୍ଲୋକ ସରିଲେ କମ୍ପ୍ଲିଟ ହେଇଯିବ। 12 ନମ୍ବର, କାଙ୍କ୍ଷତଃ କର୍ମଣାଂ ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରಂ ହି ମାନସ ଲୋକେ ସିଦ୍ଧିର୍ଭବତି କର୍ମଜା। ତ କିନ୍ତୁ କଣ ହୁଏ, ଏ ଜଗତର ଲୋକମାନେ କରୁଥିବା କର୍ମରେ ସିଦ୍ଧି ଲାଭ ନିମିତ୍ତ ଇଚ୍ଛା କରନ୍ତି। ଯୋଉ କାମ କରନ୍ତି ସେମାନେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ମାନେ କଣ ତୁରନ୍ତ କରିବା ପାଇଁ ଚାହାନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି। ତ ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ ଶୀଘ୍ର ସେମାନଙ୍କ କର୍ମର ଫଳ ପାଇଥାନ୍ତି। ତେଣୁ ବାସ୍ତବରେ ଦେବତା ମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, ସେମାନେ ଭଗବାନଙ୍କର ଅଂଶ ବିଶେଷ। ତ ବାସ୍ତବରେ ଭଗବାନ କିଏ? ଭଗବାନ ଈଶ୍ୱର ପରମ କୃଷ୍ଣ। ସେମାନେ ଦେବତା ମାନେ ଭଗବାନ ଏ ସୃଷ୍ଟିକୁ ପରିଚାଳନା କରିବା ପାଇଁ, ଭୌତିକ ଜଗତକୁ ପରିଚାଳନା ନିମିତ୍ତ ଦେବତା ମାନଙ୍କୁ ଭଗବାନ କିଛି କ୍ଷମତା ଦେଇଛନ୍ତି। ନିତ୍ୟ ନିତ୍ୟାନାମ ଚେତନା ଚେତନା ନାମ। ତ ନିତ୍ୟ କିଏ? କୃଷ୍ଣ। ନିତ୍ୟାନାମ କିଏ? ଦେବତା ମାନେ, ମଣିଷ ମାନେ, ପଶୁପକ୍ଷୀ, ଜୀବ ସମସ୍ତେ ରହିଲେ। ବୁଝିଲା? ତେଣୁ ବାସ୍ତବରେ ଭଗବାନ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲେ ଭଗବାନ କିଏ ତାହେଲେ? ସେଇ ଯୋଉ ଦେବତା ମାନେ ରହିଲେ, ସେମାନେ କୃଷ୍ଣଙ୍କ ସାଙ୍ଗରେ ସମାନ ନୁହନ୍ତି। ପରମେଶ୍ୱର ନାରାୟଣ ବିଷ୍ଣୁ କୃଷ୍ଣଙ୍କ ସହିତ ସମାନ ନୁହନ୍ତି। କିନ୍ତୁ ଯିଏ ଭାବେ ସମାନ ସେ କଣ? ପାଷାଣ୍ଡି କିମ୍ବା ନାସ୍ତିକ କୁହାଯାଏ। ଶିବ ବିରଞ୍ଚି ନୂତମ ଇହ ଦେବତା। ଶିବ ବିରଞ୍ଚି, ଶିବ ବ୍ରହ୍ମା ଏମାନେ ମଧ୍ୟ, ବିରଞ୍ଚି ମାନେ ବ୍ରହ୍ମା, ତ ଏମାନେ ମଧ୍ୟ ଭଗବାନଙ୍କର ସେବା କରନ୍ତି। ତେଣୁ ବିଷ୍ଣୁ ନାରାୟଣ ପରମ ପୁରୁଷ ଭଗବାନ କୃଷ୍ଣ ଏମାନେ ଏଇ ଜଗତର ନୁହନ୍ତି, ସେମାନେ ଆଧ୍ୟାତ୍ମିକ ଜଗତ, କିନ୍ତୁ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ କଥାକୁ କଣ ପ୍ରଦାନ କରୁଛନ୍ତି। ତେଣୁ ଯୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି, ସେମାନେ ବାସ୍ତବରେ ବୁଦ୍ଧିହୀନ ବ୍ୟକ୍ତି। କିନ୍ତୁ ମାନେ ଚତୁର ବ୍ୟକ୍ତି, ଆଉ ଗୋଟେ ପଏଣ୍ଟ, ତ ଯୋଉମାନେ ଚତୁର ବ୍ୟକ୍ତି ସେମାନେ କୃଷ୍ଣଙ୍କୁ ହିଁ ପୂଜା କରନ୍ତି। କାହିଁକି ନା କୃଷ୍ଣ ଦେବତା ମାନଙ୍କ ଠାରୁ ଯୋଉ ଫଳ ମିଳୁଛି, ତ ସେ ଫଳ କଣ? ତା କ୍ଷଣସ୍ଥାୟୀ ଭୌତିକ ଅଟେ। ତେଣୁ ଭୌତିକ ଜଗତ, ଏଥିରେ ଥିବା ଦେବତା ମାନେ ଯେତେବେଳେ ସୃଷ୍ଟି ଧ୍ୱଂସ ହେଇଯାଏ, ସେତେବେଳେ ସମସ୍ତେ ଧ୍ୱଂସ ହେଇଯାଆନ୍ତି, କିନ୍ତୁ କୃଷ୍ଣ ରହିଥାନ୍ତି। ତ ଦେବତା ଏମାନଙ୍କ ଠାରୁ ଆମେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଜମିବାଡି, ପୁତ୍ର, ସ୍ତ୍ରୀ, କନ୍ୟା ଏସବୁ ପାଇପାରିବା, କିନ୍ତୁ ବାସ୍ତବରେ ଏହା କ୍ଷଣସ୍ଥାୟୀ। ତେଣୁ ଯୋଉମାନେ ନିର୍ବୋଧ ବ୍ୟକ୍ତିଗଣ ରହିଲେ, ସରି, ଯୋଉମାନେ ନିର୍ବୋଧ ବ୍ୟକ୍ତିଗଣ ରହିଲେ, ସେମାନେ ଏଇ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ସ୍ଥିତ ରୂପ, ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତି ରୂପ ସମସ୍ୟାର ଚିରସ୍ଥାୟୀ ସମାଧାନ ନିମିତ୍ତ କୃଷ୍ଣତା ଲାଭ କରିବା ଆଗ୍ରହ ପ୍ରକାଶ କରନ୍ତିନି। ବୁଝିଗଲା ନା? ତ ଦେବତା ମାନଙ୍କୁ କୋଉମାନେ ପୂଜା କରନ୍ତି ନା ଯୋଉମାନେ ବୁଦ୍ଧିହୀନ ବ୍ୟକ୍ତି, ଯୋଉମାନେ କିଛି କ୍ଷଣସ୍ଥାୟୀ ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ସେମାନେ ଚାହୁଁନାହାନ୍ତି କି ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଭୌତିକ ସ୍ଥିତି ଯୋଉ ସମସ୍ୟା ଅଛି ସେଥିରୁ ମୁକ୍ତ ହବା ପାଇଁ, ତାର ଚିର ସମାଧାନ ସେମାନେ ଚାହାନ୍ତିନି। ଚିର ସମାଧାନ ଯଦି କେହି ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ହେବା ପାଇଁ ଚାହେଁ, କୃଷ୍ଣଙ୍କର ଭଜନ କରିବା ଦରକାର। କି ଦେବତା ମାନେ ଚାହାନ୍ତିନି। ତେଣୁ ସେଥିପାଇଁ, ସରି, ଲୋକମାନେ ଚାହାନ୍ତିନି ଯୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି। ବୁଝିହେଲା? ତ ଏଇଟା ବହୁତ କ୍ଲିୟର ଜିନିଷ। ଓକେ, ଆଉ କଣ ଅଛି? ତ ଫାଇଭ ସବୁ। ତ କେହି କନଫ୍ୟୁଜ ହବନି, ଏତେ ସବୁ ଜିନିଷ ଅଛି ବୋଲି ସବୁ ଜିନିଷ ମୁଁ କହିସାରିଛି, ହେଲା। ତ demigod worship for material asset or Krishna worship for return back to Godhead. କିଏ କହିବ ଆମକୁ କୋଉ ଅପସନ ଟା ଚୁଜ କରିବାର ଅଛି? ରଶ୍ମି ମାତାଜୀ କହିଲ, ଆମକୁ କୋଉ ଅପସନ ଚୁଜ କରିବାର ଅଛି? ଦେବତା ମାନଙ୍କୁ ପୂଜା କରିକି ଭୌତିକ ଜଗତରେ ଚାକିରି ମିଳିବ, ଧନ ସମ୍ପତ୍ତି ମିଳିବ, ବର କନ୍ୟା ମିଳିବ, ଏସବୁ ଐଶ୍ୱର୍ଯ୍ୟ ମିଳିବ ଭୌତିକ ଜଗତରେ, ତାକୁ ଚାହାନ୍ତି ନା ଆମେ କୃଷ୍ଣଙ୍କର ଭଗବାନଙ୍କର ଧାମକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହାନ୍ତି? କିଏ ଉତ୍ତର ଦବ? ହଁ, ରଶ୍ମି ମାତାଜୀ।
କୃଷ୍ଣଙ୍କର ଧାମକୁ ଯିବା ପାଇଁ ଚାହେଁ।
ହଁ, କୃଷ୍ଣ ବୁଦ୍ଧିମାନ ବ୍ୟକ୍ତି, ତେଣୁ ତୁମେ ମଧ୍ୟ ବୁଦ୍ଧିମାନ। ଓକେ। ତେଣୁ ବିଭିନ୍ନ ଦେବତା ମାନେ ଭଗବାନଙ୍କର ସେମାନେ ଅଂଶ, ସେମାନେ ଭଗବାନଙ୍କର ରୂପ ନୁହଁ, ହେଲା, ସେମାନେ ଭଗବାନଙ୍କର ଅଂଶ, ହେଲା। ଓକେ, ତ ଏଇଠି ବର୍ଣ୍ଣନା କରାଯାଇଛି ତ part and parcel of Krishna, living entity are with material, ତାଙ୍କୁ କ୍ଷମତା ପ୍ରଦାନ କରାଯାଏ। ଏପରିକି ବ୍ରହ୍ମା ସ୍ୱୟଂ ମଧ୍ୟ କ୍ଷମତା ପ୍ରାପ୍ତ ହେଇଥାନ୍ତି ଭଗବାନଙ୍କ ଠାରୁ। ତେଣୁ ଯୋଉମାନେ କ୍ୱିକଲି କିଛି ରେଜଲ୍ଟ ପାଇବାକୁ ଚାହାନ୍ତି, ଭୌତିକ ଜଗତର ରେଜଲ୍ଟ, ତ ସେମାନେ କଣ କରନ୍ତି? ଦେବତା ମାନଙ୍କୁ ଚାହାନ୍ତି। କିନ୍ତୁ ଯୋଉମାନେ ଇଟରନାଲ ଭଗବାନଙ୍କ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହାନ୍ତି, ସେମାନେ ଭଗବାନଙ୍କ ସେବା କରିବା ଦରକାର। ପ୍ରଭୁପାଦ କହୁଛନ୍ତି ଏହା ଏକ ତ ଏଇ ସବୁ ଜିନିଷ ପ୍ରଭୁପାଦଙ୍କ ଭାବାର୍ଥରେ ଆମେ ଶୁଣିଲେ। ତ ଡେମିଗଡ ଆଉ ଲର୍ଡ କୃଷ୍ଣ, ଡେମିଗଡ କିଏ? ବହୁତ ଜଣ ଅଛନ୍ତି, କିନ୍ତୁ ଭଗବାନ ଜଣେ। ଲୋକ ଭାବନ୍ତି କଣ ତମ ହିନ୍ଦୁ ଧର୍ମରେ ଏତେ ଦେବୀ ଦେବତା, ଆମ ଦେବୀ ଦେବତା ବହୁତ, କିନ୍ତୁ ଭଗବାନ ଜଣେ, କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ। ତ ଦେବତା ମାନେ କଣ? ଭଗବାନଙ୍କର ଅଂଶ ବିଶେଷ, ସେମାନେ ସ୍ୱରୂପ ନୁହେଁ। ତ ବାସ୍ତବରେ ଭଗବାନ ଜଣେ। ତେଣୁ ଆଉ ସେ ଦେବତା ମାନେ କଣ? ଭଗବାନଙ୍କର ନିତ୍ୟ ସେବକ। କିନ୍ତୁ ସେବ୍ୟ ଭଗବାନ କିଏ ନା କୃଷ୍ଣ ରହିଲେ। ତ ସେମାନେ ଦେବତା ମାନେ ଭଗବାନଙ୍କ ଦ୍ଵାରା ବନା ହେଇଛନ୍ତି, କିନ୍ତୁ କୃଷ୍ଣ ହେଲେ ସୁପ୍ରିମ କ୍ରିଏଟର। ଦେବତା ମାନେ ଭୌତିକ ଜଗତର ଅନ୍ତର୍ଭୁକ୍ତ ହେଲା, କିନ୍ତୁ ଯୋଉମାନେ ଭଗବାନ କଣ ଭୌତିକ ଜଗତର ପରେ ଅଛନ୍ତି। ତେଣୁ ଏ ଭୌତିକ ଜଗତକୁ ସଞ୍ଚାଳନ କରିବା ପାଇଁ ଭଗବାନ କୃଷ୍ଣ ଦେବତା ମାନଙ୍କୁ ବିଭିନ୍ନ ଚାର୍ଜ ଦେଇଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ କୃଷ୍ଣ is supreme controller. ତେଣୁ ଦେବତା ମାନେ ଭଗବାନଙ୍କର ଅଧୀନରେ ରହିକି କାର୍ଯ୍ୟ କରନ୍ତି, ସବର୍ଡିନେଟ, କିନ୍ତୁ କୃଷ୍ଣ is ସୁପ୍ରିମଲି ଇଣ୍ଡିପେଣ୍ଡେଣ୍ଟ, ସ୍ୱରାଟ ପୁରୁଷ। ତେଣୁ ଏଇ ଦେବତାମାନଙ୍କ ଶରୀର ଭୌତିକ ଶରୀର, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଲିପ୍ତ, କିନ୍ତୁ ଭଗବାନଙ୍କର ଶରୀର ଦିବ୍ୟ ଶରୀର, ଜନ୍ମ ମୃତ୍ୟୁ ଜରା ବ୍ୟାଧି କୌଣସି କିଛି ନାହିଁ। ତେଣୁ ଏଇ ଦେବତା ମାନେ ପ୍ରକୃତିର ତ୍ରିଗୁଣର ଅଧୀନରେ ରହିକି କାର୍ଯ୍ୟ କରନ୍ତି, ଟେମ୍ପୋରାରୀ ପୋଷ୍ଟ ତାଙ୍କର, କିନ୍ତୁ ଭଗବାନ ତ୍ରିଗୁଣାତୀତ, ମାୟାତୀତ, ଆଉ ଭଗବାନ ସବୁବେଳେ ଭଗବାନ। ଓକେ, ଦେବତା ମାନଙ୍କ ଏଠି ଭସ୍ମାସୁରକୁ ବର ମିଳିଥିଲା। ଦେବତା ମାନେ ଯାହା ପ୍ରଦାନ କରନ୍ତି କ୍ଷଣସ୍ଥାୟୀ। ରାବଣକୁ ମଧ୍ୟ ବର ମିଳିଥିଲା, ବ୍ରହ୍ମା ଦେଇଥିଲେ, କିନ୍ତୁ ଭଗବାନ ଆସିକି ସବୁ ନଷ୍ଟ କରିଦେଇ ପାରିବେ। ତ ଭଗବାନ ସବୁବେଳେ ଦେବତା ମାନଙ୍କର ଇଏଠୁ ବହୁତ ଉପରେ। ଓକେ, ନେକ୍ସଟ ଆଉ ଗୋଟେ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଭୂତ ପ୍ରକୃତିର ତ୍ରିଗୁଣ ଓ ଗୁଣ ଅନୁସାରେ କର୍ମାନୁଯାୟୀ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବିଭାଗ ମୋ ଦ୍ଵାରା ସୃଷ୍ଟି ହେଇଛି। ଯଦିଓ ମୁଁ ଏ ବର୍ଣ୍ଣ ବିଭାଗର ସୃଷ୍ଟି କରିଛି, ତଥାପି ତୁମେ ଜାଣି ରଖିବା ଉଚିତ ମୁଁ ଅବ୍ୟୟ ବା ଅପରିବର୍ତ୍ତନୀୟ ହୋଇଥିବା ଯୋଗୁଁ ମୁଁ ଅକର୍ତ୍ତା ଅଟେ। ତ ଭଗବାନ ଚାରିଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। ବ୍ରାହ୍ମଣ ମାନେ ବିଶେଷ କରିକି ରଜଗୁଣ, ସରି, ସତ୍ୟଗୁଣରେ ଥାଆନ୍ତି ଯେଉଁମାନେ, ସେମାନେ ବ୍ରାହ୍ମଣ। ଯୋଉମାନେ ରଜଗୁଣରେ ରୁହନ୍ତି ସେମାନେ କ୍ଷତ୍ରିୟ। ଯୋଉମାନେ ବୈଶ୍ୟମାନେ, ଏଠି ତାଙ୍କର ରଜ ତମ ଗୁଣ ଥାଏ କିନ୍ତୁ ରଜଗୁଣ ପ୍ରାଧାନ୍ୟ ଥାଏ। ଆଉ ଯୋଉମାନେ ଶୂଦ୍ର, ସେଠି ବି ରଜ ତମ ଗୁଣ ଥାଏ କିନ୍ତୁ ତମ ଗୁଣ ପ୍ରାଧାନ୍ୟ ଥାଏ। କିନ୍ତୁ ଭଗବାନ ଏଇ ଚାରିଟି ବର୍ଣ୍ଣ ଆଶ୍ରମ ସୃଷ୍ଟି କଲେ ମଧ୍ୟ ଭଗବାନ ଚାରିଟି ବର୍ଣ୍ଣ ବିଭାଗର ମଧ୍ୟରୁ କୌଣସିଟି ଅନ୍ତର୍ଭୁକ୍ତ ନାହାନ୍ତି। କାହିଁକି ନା ଭଗବାନ ବଦ୍ଧ ଜୀବ ନୁହନ୍ତି। ତ ଏଇ ବଦ୍ଧ ତାହେଲେ କାହିଁକି ବନା ହେଇଛି ନା ଭଗବାନ ବଦ୍ଧ ଜୀବ ମାନଙ୍କ ପାଇଁ ବନେଇଛନ୍ତି। ମାନେ ପଶୁ ସମାଜରୁ ପଶୁ ସ୍ତରରୁ ଉନ୍ନତି ହେଇକି କୃଷ୍ଣ ଚେତନା ମାର୍ଗରେ କ୍ରମୋନ୍ନତି ବିଧାନ ପାଇଁ ଭଗବାନ ଏଇ ବର୍ଣ୍ଣ ବିଭାଗ ବନେଇଛନ୍ତି, ବର୍ଣ୍ଣାଶ୍ରମ ଧର୍ମ ଭଗବାନ ତିଆରି କରିଛନ୍ତି। କିନ୍ତୁ ପ୍ରଭୁପାଦ ତାପରେ କହିବେ ବ୍ରାହ୍ମଣ ଆଉ ବୈଷ୍ଣବ। ବ୍ରାହ୍ମଣ ମାନେ ଯୋଉମାନେ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ଯୋଉମାନେ ଭଗବାନଙ୍କୁ ବ୍ରହ୍ମ ରୂପରେ ଧ୍ୟାନ କରନ୍ତି ବିଶେଷ କରିକି ସେମାନେ ବ୍ରାହ୍ମଣ। କିନ୍ତୁ ବାସ୍ତବରେ ବୈଷ୍ଣବ କୋଉମାନେ ନା ବ୍ରାହ୍ମଣ ମାନଙ୍କର ଯୋଉ ସୀମିତ ଜ୍ଞାନକୁ ଯେ ପାରି କରିକି ଭଗବାନଙ୍କୁ ପରମ ପୁରୁଷ ଭଗବାନ କୃଷ୍ଣ ବୋଲି ଜାଣେ, ସେ ବାସ୍ତବରେ ବୈଷ୍ଣବ। ତାହେଲେ ବ୍ରାହ୍ମଣ ବଡ ହେଲେ ନା ବୈଷ୍ଣବ ବଡ ହେଲେ? ତତ୍ତ୍ୱତଃ ବ୍ରାହ୍ମଣ ବୈଷ୍ଣବ, ବୈଷ୍ଣବ ମାନେ ବ୍ରାହ୍ମଣଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ। ଜଣେ ଶୂଦ୍ର ସେ ବି ବୈଷ୍ଣବ ହେଇପାରେ, କିନ୍ତୁ ଜଣେ ବ୍ରାହ୍ମଣ ବି ବୈଷ୍ଣବ ହେଇପାରେ, କିନ୍ତୁ ଜଣେ ଶୂଦ୍ର କେବେ ବ୍ରାହ୍ମଣ ହବନି। କାହିଁକି ନା ଏଠି ଜାତିଗତରେ ଲୋକମାନେ କୁହନ୍ତି ଏମିତି, କିନ୍ତୁ ବାସ୍ତବରେ ପ୍ରଭୁପାଦ ସେଥିପାଇଁ କ୍ଲାସଲେସ୍ ସୋସାଇଟି ବନେଇଛନ୍ତି। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୌଣସି ବ୍ୟାକଗ୍ରାଉଣ୍ଡରେ ଆସିକି ମଧ୍ୟ ମାନେ ବୈଷ୍ଣବ ହେଇପାରିବ, ଭଗବାନଙ୍କ ଅତି ପ୍ରିୟ ହେଇପାରିବ। ହଁ, ତେଣୁ ଯେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସମସ୍ତ ଜ୍ଞାନ ଅର୍ଜନ କରିପାରେ, ରାମ, ନୃସିଂହ, ବରାହ ସବୁ ଜ୍ଞାନ ଅର୍ଜନ କରିପାରେ। ପ୍ରଭୁପାଦ କଣ କହୁଛନ୍ତି ଦେଖିବା। କୃଷ୍ଣ ମାନବ ସମାଜରେ ଥିବା ଏଇ ଚାରି ବର୍ଣ୍ଣ ବିଭାଗର ଉର୍ଦ୍ଧ୍ୱରେ ଅବସ୍ଥିତ। ସେପରି ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ମଧ୍ୟ ଚାରି ବର୍ଣ୍ଣ ବିଭାଗର ଉର୍ଦ୍ଧ୍ୱରେ ଅବସ୍ଥିତ। ବୈଷ୍ଣବ ସାମାଜିକ ବର୍ଣ୍ଣ ବିଭାଗ, ଗୋଷ୍ଠୀ ବା ଜାତି ବିଭାଗର ଅନ୍ତର୍ଗତ ନୁହେଁ। କ୍ଲିୟର? ତ ବ୍ରାହ୍ମଣ ବୈଷ୍ଣବ, ବ୍ରାହ୍ମଣ ମାନେ ଭଗବାନଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ଭଗବାନଙ୍କର ବ୍ରହ୍ମ ସ୍ୱରୂପକୁ ଧ୍ୟାନ କରନ୍ତି। ବୈଷ୍ଣବ ମାନେ ଭଗବାନଙ୍କର ବ୍ରହ୍ମ ସ୍ୱରୂପ, ପରମାତ୍ମା ସ୍ୱରୂପ, ଭଗବତ ସ୍ୱରୂପକୁ ପୂର୍ଣ୍ଣ ରୂପେ ଜାଣିଥାନ୍ତି। ସେଥିପାଇଁ ବୈଷ୍ଣବ ମାନେ ବ୍ରାହ୍ମଣଙ୍କ ଠାରୁ ଶ୍ରେଷ୍ଠ। କୋଉ ଉପାୟରେ ନା ଭଗବାନଙ୍କୁ ଜାଣିବା ସ୍ତରରେ, ଭଗବାନଙ୍କ ସେବା କରିବା ସ୍ତରରେ। ତେଣୁ ସେଥିପାଇଁ ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୌଣସି ବ୍ୟାକଗ୍ରାଉଣ୍ଡରେ ହେଲେ ସୁଦ୍ଧା ସେ ଜଣେ ବୈଷ୍ଣବ ହେଇପାରିବ। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ, ଶୂଦ୍ର ସାମାଜିକ ବିଧି ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା ହେଲା ପ୍ରଭୁପାଦ କହୁଛନ୍ତି। ତ ଏଠି ଆଉ କିଛି ତେଣୁ ଗୁଣ ଆଉ କର୍ମ ଅନୁସାରେ ପ୍ରଭୁପାଦ ଏଠି କଣ କହିଲେ କି ଗୁଣ ଆଉ କର୍ମ ଅନୁସାରେ, ଗୁଣ କର୍ମ ବିଭାଗ, ଗୁଣ ଆଉ କର୍ମ ଅନୁସାରେ ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେମିତି ଜଣେ। କିନ୍ତୁ ଲୋକମାନେ ଏମିତି ଭାବନ୍ତି କି ଯେ ଯୋଉ ଜାତିରେ ଜନ୍ମ ହେଲା ସେ ସେଇ ଜାତିର। ନାଇଁ, ବାସ୍ତବରେ ହଁ ନିଶ୍ଚୟ ସାହାଯ୍ୟ କରିବ। ଯଦି ଜଣେ ଡକ୍ଟର ପରିବାରରେ ଜନ୍ମ ହେଇଛି ତ ଡକ୍ଟର ହବା ପାଇଁ ସାହାଯ୍ୟ କରିବ, କିନ୍ତୁ ତା ମାନେ ନୁହେଁ କି ହଉ ଜନ୍ମ ହଉ ଡକ୍ଟର ହେଇଯିବ, ସେମିତି ନୁହେଁ। ତେଣୁ ଯଦି ଜଣେ ସେଇ ପରିବାରରେ ଜନ୍ମ ହେଇକି ମଧ୍ୟ ବ୍ରାହ୍ମଣ ପରିବାରରେ ଜନ୍ମ ହେଇକି ବ୍ରାହ୍ମଣର ଗୁଣ କର୍ମକୁ ସେ ପ୍ରାପ୍ତ କରିପାରୁନି, ତାହେଲେ ସେ କଣ ବ୍ରାହ୍ମଣ ନୁହଁ, ସେ ବ୍ରହ୍ମ ବନ୍ଧୁ ହେଇଯିବ। ତେଣୁ ସେଥିପାଇଁ ଭଗବାନ ଏଇଭଳିଆ ବିଧି ବ୍ୟବସ୍ଥା ବନେଇଛନ୍ତି। ବୈଷ୍ଣବ ମାନଙ୍କର ସ୍ଥିତି ସବୁଠାରୁ ଉନ୍ନତ। ସେମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ, ସେମାନେ ଏଇ ଯୋଉ ଡିଭିଜନ ଅଛି ବର୍ଣ୍ଣାଶ୍ରମର ତାଠୁ ଉନ୍ନତ। ଓକେ। ନ ମାಂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମଭିର୍ନ ସ ବଧ୍ୟତେ। ତ କିନ୍ତୁ କୃଷ୍ଣ ଏ ସବୁ କିଛି ତିଆରି କରିକି ଆମର ଗୋଟେ ଘରଟିଏ ତିଆରି କଲେ ତ ଆମର ଘର ପ୍ରତି ଆସକ୍ତି ରହିବ। ଏଠି ଭଗବାନ କହୁଛନ୍ତି ଏପରି କୌଣସି କର୍ମ ନାହିଁ ଯାହାର ଫଳ ମତେ ଭୋଗି। ଆଚ୍ଛା, ଏଇଟା ପୂର୍ବ ଶ୍ଲୋକରେ ମୁଁ କହିଲି। ଭଗବାନ ସବୁ କିଛି ବର୍ଣ୍ଣ ବିଭାଗ ତିଆରି କଲା ପରେ ମଧ୍ୟ ଭଗବାନ ଆସକ୍ତ ହୁଅନ୍ତିନି। ତ ତାର ଆଉ ଗୋଟେ ଶ୍ଲୋକ କି କୃଷ୍ଣ ଡଜ not, ମାନେ କୃଷ୍ଣଙ୍କର କାର୍ଯ୍ୟ କୃଷ୍ଣଙ୍କୁ ପ୍ରଭାବିତ କରେନି। ଏ ଭୌତିକ ଜଗତର ଯୋଉ କାର୍ଯ୍ୟ ଅଛି, କୌଣସି କର୍ମ ନାହିଁ ଯାହା ଫଳ ମତେ ଭୋଗ କରିବାକୁ ହୁଏ, କିମ୍ବା ମୁଁ କୌଣସି କର୍ମ ଫଳ ଭୋଗ କରିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏଇ ସତ୍ୟକୁ ଜାଣିପାରେ ସେ ତାର କର୍ମ ଫଳରେ ବାନ୍ଧି ହୁଏ ନାହିଁ ବା କର୍ମ ଫଳ ଭୋଗ କରେ ନାହିଁ। ତେଣୁ ଭଗବାନଙ୍କର କର୍ମ ମାନେ ରାଜା ରହିଲେ, ତ ରାଜା ଯଦି ରହିଲେ ରାଜାଙ୍କୁ ରାଜ୍ୟର କୌଣସି ନିୟମ ଲାଗୁନଥାଏ। ସେମିତି ଭଗବାନ ଭୌତିକ ଜଗତର ସୃଷ୍ଟିକର୍ତ୍ତା ହେଲେ ବି ଭଗବାନ କୌଣସି ନିୟମ ଲାଗୁନାହିଁ। ତ ଭୂତ ପ୍ରକୃତିର ଉପଭୋଗ କରିବାକୁ ଇଚ୍ଛା କରୁଥିବା ଲୋକମାନେ କର୍ମବନ୍ଧନରେ କର୍ମ ପ୍ରତିକ୍ରିୟାରେ ପଡିକି ଭୋଗ କରନ୍ତି। କିନ୍ତୁ ଭଗବାନ ଏ ଭୌତିକ ଜଗତକୁ ନିଜ ସ୍ୱଚ୍ଛନ୍ଦ ବିହାରୀ ଭଗବାନ କୃଷ୍ଣ ସ୍ୱରାଟ ପୁରୁଷ ଭଗବାନ, ତେଣୁ ଭଗବାନ ନିଜ ଇଚ୍ଛା ମୁତାବକ ଆସନ୍ତି। ଜୀବଗଣ ଯେତେବେଳେ ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ନିଯୁକ୍ତ ଏବଂ କର୍ମମାନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏନି, ଅର୍ଥାତ୍ ଆମେ ଯୋଉ କାମ କରିବା ତା ପାଇଁ ଆମେ ଦାୟୀ। ଫାର୍ଷ୍ଟ ପଏଣ୍ଟରେ କହିଲେ କଣ ଯେ ଭଗବାନ ଏ ଜଗତର ବ୍ୟକ୍ତି ନୁହନ୍ତି, ଭଗବାନ ସ୍ୱଚ୍ଛନ୍ଦ ବିହାରୀ। କିନ୍ତୁ ଜୀବମାନେ ଯେମିତି ଭୌତିକ ଜଗତରେ ଭୋଗ କରି ଭୂତ ପ୍ରକୃତିକୁ ଭୋଗ କରିବା ପାଇଁ ଇଚ୍ଛା କରୁଛି କି ଆସିକି କର୍ମବନ୍ଧନରେ ପଡନ୍ତି, ଭଗବାନ ସେମିତି ଆସନ୍ତିନି କି କର୍ମବନ୍ଧନରେ ପଡନ୍ତିନି। ଫାର୍ଷ୍ଟ ସେକେଣ୍ଡ ହେଲା, ଜୀବଗଣ ଯୋଉ ଇନ୍ଦ୍ରିୟ ତୃପ୍ତି ପାଇଁ ଯୋଉ କର୍ମ କରନ୍ତି, ତ ସେ କର୍ମ ଗୁଡା ଭଗବାନଙ୍କ ଦ୍ଵାରା ନିୟନ୍ତ୍ରିତ ହୁଏନି। କାହା ଦ୍ଵାରା ନିୟନ୍ତ୍ରିତ ହୁଏ ନା ଭଗବାନଙ୍କର ବହିରଙ୍ଗା ଶକ୍ତି ଦ୍ଵାରା ନିୟନ୍ତ୍ରିତ ହୁଏ। ତେଣୁ ଭଗବାନଙ୍କର କୌଣସି ଭୌତିକ ଆସକ୍ତି ନଥାଏ, ମୁଁ ସ୍ୱର୍ଗ ସୁଖ ପାଇବି ନାହିଁ। ସ୍ୱର୍ଗର ଦେବତା ମାନେ ଭଗବାନଙ୍କର ସେବକ, ତେଣୁ ସେମାନେ କେବେ ବି ଆଶା କରନ୍ତି, ମାଲିକ କେବେ ଚାହେଁନି ନିମ୍ନ ସ୍ତରର ସୁଖ ଭୋଗ କରିବା ପାଇଁ। ତେଣୁ ଭଗବାନ ଏ ଭୌତିକ ଜଗତର ମାନେ କ୍ରିୟା ପ୍ରତିକ୍ରିୟା ଠାରୁ ସବୁବେଳେ ଦୂରେଇ କରିକି ଥାଆନ୍ତି। ତେଣୁ ଭୌତିକ ଜଗତର ସୃଷ୍ଟିରେ ଭଗବାନ କେବଳ ପରମ କାରଣ। ତତ୍କାଳିକ କାରଣ କିଏ? ଭୂତ ପ୍ରକୃତି। ତତ୍କାଳିକ ମାନେ ଇମିଡିଏଟ କଜ, ପରମ କାରଣ ମାନେ ଅଲ୍ଟିମେଟ କଜ। ଥାର୍ଡରେ ବେଦାନ୍ତ ସୂତ୍ରରେ କଣ କୁହାଯାଇଛି କି ଭଗବାନ କାହା ପ୍ରତି ପକ୍ଷପାତି ଆଚରଣ କରନ୍ତିନି, ଜୀବ ତାର ନିଜ କର୍ମ ପାଇଁ ଦାୟୀ। ଆମେ ଭଗବାନଙ୍କୁ ବେଳେ ବେଳେ ଦାୟୀ କରନ୍ତି, ଜୀବ ତା ନିଜ କର୍ମ ପାଇଁ ଦାୟୀ। ଭଗବାନ କେବଳ ନିଜ ବହିରଙ୍ଗା ଶକ୍ତି ଅର୍ଥାତ୍ ଭୂତ ପ୍ରକୃତି ଜରିଆରେ ତାକୁ ସୁବିଧା ସୁଯୋଗ ଯୋଗେଇ ଦିଅନ୍ତି। ଲାଷ୍ଟରେ ପ୍ରଭୁପାଦ କଣ କହୁଛନ୍ତି କି ପରମ ସତ୍ୟ ଭଗବାନଙ୍କୁ ଜାଣିଛି, ସେ କୃଷ୍ଣ ଚେତନାରେ ସ୍ଥିର ହୋଇଥିବା ଏକ ମୁକ୍ତ ଜୀବ ଅଟେ। ଓକେ, ତ ଆଜିର ଲାଷ୍ଟ ଶ୍ଲୋକ, ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବେରପି ମୁମୁକ୍ଷୁଭିଃ କୁରୁ କର୍ମେବ ତସ୍ମାत् ତ୍ୱଂ ପୂର୍ବେ ପୂର୍ବତରಂ କୃତମ୍। ଓକେ, ତ ଲାଷ୍ଟ ଶ୍ଲୋକ 14 ନମ୍ବର ଶ୍ଲୋକରେ ଆଉ ଗୋଟେ ପଏଣ୍ଟ କହିବି କି ଆମେ ଯେତେବେଳେ କୌଣସି ଜିନିଷ ତିଆରି କରନ୍ତି, we are attached to our creation, ଆମେ ସେ ଜିନିଷ ପ୍ରତି ଆସକ୍ତ ହୁଅନ୍ତି ଆଉ ଆମର ସ୍ୱଭାବ ଥାଏ ଆମେ ତାକୁ ନିୟନ୍ତ୍ରଣ କରିବା। We are attached to our creation and propensity to lord over. Okay, କିନ୍ତୁ ଜଣେ ରାଜା ରହିଲେ ତାଙ୍କର ସେଇ ଦେଶର କାନୁନ, ସେଇ ଦେଶର ଶାସନ ପ୍ରଣାଳୀ ତାଙ୍କ ଉପରେ ଲାଗୁ ହୋଇନଥାଏ। ଆମେ ଦେଖୁଛେ ପ୍ରେସିଡେଣ୍ଟ ହେଲେ କି ରାଜ୍ୟପାଳ, ତାଙ୍କ ଗାଡିରେ ନମ୍ବର ନଥାଏ, ହେଲା। ତେଣୁ Krishna is the proprietor, responsible creator, controller, still Krishna is not attached to his creation. Okay. Last, କିଏ ଭଗବାନଙ୍କୁ ଏମିତି ବୁଝିପାରୁଛନ୍ତି? ଏଠି ଲେଖା ହେଲା ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ। ମୁମୁକ୍ଷୁଭିଃ ମାନେ ଯୋଉମାନେ ଭଗବାନଙ୍କୁ ମୁକ୍ତି ଲାଭ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। କୁରୁ କର୍ମେବ ତସ୍ମାତ୍ ପୂର୍ବେ ପୂର୍ବତରಂ କୃତಂ, ପୁରା କାଳରେ ମୁକ୍ତ ମହାଜନ ଗଣ ଏହା ଭଲ ରୂପେ ଜାଣି ତଦନୁଯାୟୀ କର୍ମ କରି ଯାଇଛନ୍ତି, ପରିଣାମତଃ ମୁକ୍ତି ଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନ ମାନଙ୍କ ପରି ତୁମେ ଦିବ୍ୟ ଚେତନା ରହିକି କାର୍ଯ୍ୟ କର। ପ୍ରଭୁପାଦ କହୁଛନ୍ତି ଦୁଇ ପ୍ରକାର ଲୋକ ଅଛନ୍ତି, ଭୌତିକ ଦୋଷ ଦୁଷ୍ଟ ଯେ କଳୁଷିତ ହୃଦୟ ଅଛି, ଆଉ କେତେକ ଭୌତିକ ଦୋଷରୁ ମୁକ୍ତ। ଦୁଇ ପ୍ରକାର, ମାନେ ଭୌତିକ ଦୋଷ ଯୁକ୍ତ ହେଇକି ଅଛନ୍ତି ଆଉ ଜଣେ ଭୌତିକ ଦୋଷରୁ ମୁକ୍ତ। କିନ୍ତୁ ସେଥିପାଇଁ ଯୋଉମାନେ ଭୌତିକ ଦୋଷଯୁକ୍ତ, ତାଙ୍କ ହୃଦୟ କଳମସରେ ପୂର୍ଣ୍ଣ ଅଛି, ସେମାନେ ସାଧନ ଭକ୍ତି ବଳରେ ଭକ୍ତି ଯୋଗ ଅବଲମ୍ବନ କରି କୃଷ୍ଣ ଚେତନା ବିଧିରେ ହୃଦୟକୁ ଶୁଦ୍ଧ କରିକି ଏଇ ପନ୍ଥା ଗ୍ରହଣ କରିପାରିବେ। ଆଉ ଯୋଉମାନେ ମୁକ୍ତ, ତ ସେମାନେ କଣ କରିବେ? ତ ସେମାନେ କୃଷ୍ଣ ଚେତନା ବିଧି ମାର୍ଗକୁ ବରାବର ଧରି ରଖିବା ଉଚିତ, ତା ଅନ୍ୟ ମାନଙ୍କ ପାଇଁ ଉଦାହରଣ ପ୍ରସ୍ତୁତ କରିବ। ଅର୍ଜୁନ ଯେତେବେଳେ ଚାହୁଁଥିଲେ କୃଷ୍ଣ ଚେତନା ମାର୍ଗକୁ, ସେ ବହୁତ ଲୋକ ଅଛନ୍ତି ଯୋଉମାନେ ମଧ୍ୟ ଭକ୍ତି କରିବା କଣ ଦରକାର, ତ ସେମାନେ ଭକ୍ତି ମାନେ କର୍ମରୁ ନିବୃତ୍ତ ହେବେ, ମଠରେ ଖାଇ ଖଟରେ ଶୋଇବେ। କିନ୍ତୁ ଅର୍ଜୁନ ସେଭଳିଆ ମନୋଭାବ ରଖିକି ଆସିଥିଲେ, କିନ୍ତୁ ଭଗବାନ ତାକୁ ପସନ୍ଦ ନ କରିକି ଭଗବାନ କହିଲେ ଭକ୍ତି କରିବା ମାନେ କର୍ମର କୌଶଳକୁ ଶିକ୍ଷା କରିବା ମଧ୍ୟ ହବ, କର୍ମକୁ ତ୍ୟାଗ କରିବା ନାହିଁ, ବୁଝିଲା? ତେଣୁ କର୍ମରୁ ବିରତ ହେବା ନାହିଁ। ବସି ପଡି ପ୍ରଭୁପାଦ ଆହୁରି ସତର୍କବାଣୀ କରୁଛନ୍ତି, ନିଷ୍କ୍ରିୟ ହୋଇ ବସି ପଡି କେବଳ ବାହାରକୁ ନିଜର କୃଷ୍ଣ ଚେଷ୍ଟାକୁ ଦେଖେଇବା ଉଚିତ ନୁହେଁ, ଏହା ଅଧମର ପନ୍ଥା। ପ୍ରଭୁପାଦ କି ଜୟ। ତେଣୁ କୃଷ୍ଣ ଚେତନାରେ କର୍ମ କରିବା ନିମିତ୍ତ ଏଠାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କଣ ଉପଦେଶ ପ୍ରଦାନ କରୁଛନ୍ତି। ତ ଏ ସବୁ ଜିନିଷ ଆମେ ଶ୍ରବଣ କଲେ ଚତୁର୍ବର୍ଣ୍ଣଂ ମାୟା ସୃଷ୍ଟଂ। ଲାଷ୍ଟ ଗୋଟେ ପେଜ ମୁଁ ଖାଲି ଦେଖିବାକୁ ଚାହିଁବି, ସରି, ଗୋଟେ ସେକେଣ୍ଡ। ତ ଆମେ ମିଳିଗଲା। ତ ସମରି ପେଜ ଭଗବାନଙ୍କର ଦିବ୍ୟତା, ଯୋଉଥିରେ ଆମେ ଶ୍ରବଣ କଲେ କି ଭଗବାନ ତାଙ୍କର ସମସ୍ତ ପୂର୍ବ ଆବିର୍ଭାବ କଥା ଜାଣନ୍ତି, କିନ୍ତୁ ଆମେ ଜାଣିପାରନ୍ତିନି। ଆଉ ଭଗବାନ ସମସ୍ତ ଯୁଗରେ ଭଗବାନ କୃପା କରିକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ସେ କେତେବେଳେ ଆସନ୍ତି ନା ଧର୍ମକୁ ସ୍ଥାପନ କରିବା ପାଇଁ, ଯେତେବେଳେ ଧର୍ମ ପତନ ହେଇଯାଇଥାଏ, ଅଧର୍ମର ଉତ୍ଥାନ ହେଇଯାଇଥାଏ, ସେତେବେଳେ ଭଗବାନ ଆସନ୍ତି। ସେଥିପାଇଁ ଭଗବାନ ଯେତେବେଳେ ଆସନ୍ତି, କୃଷ୍ଣ ସାଧୁମାନଙ୍କୁ ଉଦ୍ଧାର କରନ୍ତି, ସାଧୁମାନଙ୍କୁ ପ୍ରତିପାଳନ କରନ୍ତି, ଶୁଦ୍ଧ ଭକ୍ତମାନଙ୍କୁ ପ୍ରତିପାଳନ କରନ୍ତି, ଆଉ ଯୋଉମାନେ ଆସୁରିକ ସମ୍ପନ୍ନ ବ୍ୟକ୍ତି ତାଙ୍କୁ ନଷ୍ଟ କରନ୍ତି, ଧର୍ମକୁ ସ୍ଥାପନ କରନ୍ତି। ତେଣୁ ଯିଏ ଏଇ ତତ୍ତ୍ୱକୁ ତତ୍ତ୍ୱତଃ ଜିନିଷଟା ମୁଁ କହିନି ବା ଭୁଲିଗଲି। ତତ୍ତ୍ୱତ ମାନେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତ, ତତ୍ତ୍ୱତ ଯେ କୃଷ୍ଣଙ୍କୁ ଜାଣିପାରିବ ସେ ବାସ୍ତବରେ ଭଗବାନଙ୍କ ଧାମକୁ ପ୍ରାପ୍ତ ହବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ସେ ପଡିବ। ତତ୍ତ୍ୱତ ମାନେ ଠିକ ଠିକ ରୂପରେ, ତତ୍ତ୍ୱ ମାନେ ପ୍ରାମାଣିକ ଗୁରୁ ପରମ୍ପରା ବୈଷ୍ଣବ ମାନଙ୍କର ଅନୁଗମନ କରିକି ଠିକ ଠିକ ଉପାୟରେ ଭଗବାନଙ୍କ ତତ୍ତ୍ୱ ହିସାବରେ ବୁଝିବ। ଆଉ ତାପରେ ଆମେ ଶୁଣିଲେ କି ଭଗବାନଙ୍କୁ ଲୋକମାନେ ପ୍ରାପ୍ତ ହୁଅନ୍ତି କେତେବେଳେ ନା ରାଗ ଭୟ କ୍ରୋଧ, ବିତ୍ତ ରାଗ ଭୟ କ୍ରୋଧ ସ୍ଥିତ, ବିତ୍ତ ରାଗ ଭୟ କ୍ରୋଧ ତାକୁ ମୁକ୍ତ ହେଲେ, ଭଗବାନଙ୍କ ନିକଟରେ ପୂର୍ଣ୍ଣ ଶରଣାଗତ ହେଲେ ଆଉ ଭଗବାନଙ୍କର ବିଷୟରେ ତତ୍ତ୍ୱତଃ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଲେ ଜଣେ ଭଗବାନଙ୍କୁ ବୁଝିପାରିବ। ଏହା ଭଗବାନଙ୍କର ଆବିର୍ଭାବର ମହାନ ଗୁଣଗାଥା। ଆଉ ତାପରେ ଆମେ ଶୁଣିଲେ Krishna the creator, culmination of path. ଏତେ ସବୁ ରାସ୍ତା ଅଛି, କିନ୍ତୁ ସେ ସମସ୍ତ ରାସ୍ତା ଭଗବାନଙ୍କର ସବୁଠାରୁ ଉଚ୍ଚତମ ଯୋଉ ଅନୁଭୂତି କରିବା, କୃଷ୍ଣ ପ୍ରେମ ପ୍ରାପ୍ତି କରିବା, ତା ପାଇଁ ସୋପାନ ମାନ। ତେଣୁ ଆମେ ସେଟା ପଢିଲେ। ଆଉ କୃଷ୍ଣ ଭଗବାନ ସବୁ ଲୋକଙ୍କର ମନୋଭାବ ଅନୁସାରେ ରେସିପ୍ରୋକେଟ କରନ୍ତି। ତ ଏତେ ରାସ୍ତା ନୁହେଁ, ଗୋଟିଏ ରାସ୍ତା, ମାନେ ଅଲଗା ଅଲଗା ସୋପାନରେ ସମସ୍ତେ ଅଛନ୍ତି। ତା ସାଙ୍ଗରେ ଭଗବାନ ବର୍ଣ୍ଣାଶ୍ରମ ବନେଇଛନ୍ତି, କିନ୍ତୁ କୃଷ୍ଣ ପୂର୍ଣ୍ଣ ରୂପେ ନିରପେକ୍ଷ। ଭଗବାନ ବର୍ଣ୍ଣ ଯୋଗ ସରି ଆମର ବର୍ଣ୍ଣ ଆଶ୍ରମ ବନେଇଦେଲେ, କିନ୍ତୁ କିଏ କୋଉଠି ରହିବ ସେଟା ଜୀବର ସ୍ୱଭାବ ଅନୁସାରେ ନିର୍ଭର କରେ। ଭଗବାନ କହିନାହାନ୍ତି ତୁମେ ଏଇ ଜାଗାରେ ତୁମେ ବ୍ରାହ୍ମଣ ହେଇକି ଜନ୍ମ ହବ, ଭଗବାନ ଏମିତି କହିନାହାନ୍ତି। ଭଗବାନ କେବଳ ବନେଇଦେଲେ, ନିଜେ ଆଲୋପ ସେପାରେଟ ହେଇକି ରହିଲେ। ତାପରେ ନୋ ୱାର୍କ ବାଇଣ୍ଡ କୃଷ୍ଣ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରନ୍ତି ଆମେ ସେ ବନ୍ଧନରେ ପଡିଯାନ୍ତି। ଭଗବାନ ସୃଷ୍ଟିଟାକୁ ସଂହାର ସୃଷ୍ଟି କଲେ, ଆଉ ଭୌତିକ ଜଗତକୁ ସୃଷ୍ଟି କଲେ, ତାକୁ ପାଳନ କଲେ, ସଂହାର କଲେ, ପ୍ରତି ମୁହୂର୍ତ୍ତରେ ଭଗବାନ କରୁଛନ୍ତି, କିନ୍ତୁ ଭଗବାନ ନିରାସକ୍ତ। ଆମେ ସେ ଗୁଣ ଭଗବାନଠୁ ଶିଖିବା ଦରକାର। ତେଣୁ ଯିଏ ଭଗବାନଙ୍କର ଭକ୍ତଙ୍କର ଅନୁଗମନ କରନ୍ତି ସେମାନେ ପୂର୍ଣ୍ଣ ରୂପେ, ଯୋଉମାନେ ଶୁଦ୍ଧ ଭକ୍ତଙ୍କର ଅନୁଗମନ କରନ୍ତି ସେମାନେ ମଧ୍ୟ ଯେତେବେଳେ ଡିଜାୟାରଲେସ୍ ହେଇକି କାର୍ଯ୍ୟ କରିବେ, ଭଗବାନଙ୍କ ସେବା କରିବେ, ସେତେବେଳେ ସେମାନେ ମୁକ୍ତ ହେଇପାରିବେ। ତ ଆମେ ଏଇ ଯାକେ ଶୁଣିଛନ୍ତି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। କାହାର କିଛି ପ୍ରଶ୍ନ ଅଛି କି? ତ ମୁଁ ଆଶା କରୁଛି ସମସ୍ତେ ନୋଟ ବଗେରା କରିଥିବେ। ଆଉ ମୁଁ ବି ଆଶା କରୁନି ବହୁତ ଲୋକ ଜଏନ କରିବେ ବୋଲି, ହେଲା। କିନ୍ତୁ ଭଗବତ ଗୀତା ପଢିବା ଆନନ୍ଦଦାୟକ। ମୁଁ ହିଁ 2-3 ଘଣ୍ଟା ମୁଁ ପଢିକି କ୍ଲାସ ସେସନ ଦଉଛି। ଯାହା ମୁଁ ରାଧେଶ୍ୟାମ ପ୍ରଭୁଙ୍କ ଲେକ୍ଚର ଶୁଣିଥିଲି, ଯାହା ମୁଁ ଭକ୍ତି ଶାସ୍ତ୍ରୀରେ ନୋଟ ବନେଇଥିଲି, ଯାହା ବି ମୋ ପାଖରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି, ନିଜେ ସେ ଭଗବତ ଗୀତାକୁ, ଓଡିଆ ଭଗବତ ଗୀତାକୁ ପଢି ପଢି ମୁଁ ସବୁ ଜିନିଷ କହୁଛି। ତ ନିଶ୍ଚୟ ଭାବରେ ସମସ୍ତଙ୍କୁ ସାହାଯ୍ୟ ହବ। କିନ୍ତୁ ସମସ୍ତେ ଧ୍ୟାନ ଦେଇକି ଶୁଣିକି ନୋଟ କଲେ, ତାପରେ ବୁଝିଲେ, ତ ଆମେ ଆଗକୁ ୟା ଉପରେ ଚିନ୍ତନ ମନନ କରିପାରିବା। ଓକେ, କାହାର କିଛି ପ୍ରଶ୍ନ ଅଛି କି?
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ସେ ଯୋଉ ନିରପେକ୍ଷ ସାପେକ୍ଷ କଥା କହିଲେ, ସେଇଟା ଆଉଥରେ କହିବେ, ମୁଁ ସେଟା ବୁଝିପାରିଲିନି।
ତ କିଛି ଲୋକ ଭାବନ୍ତି କି ଭଗବାନ ଅସୁର ମାନଙ୍କୁ ବଦ୍ଧ କରୁଛନ୍ତି, ସାଧୁ ମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ କେହି କେହି କୁହନ୍ତି ଭଗବାନ ଇନ୍ଦ୍ରଙ୍କ ସପୋର୍ଟରେ ଅଛନ୍ତି ସବୁବେଳେ, ହେଲା, କିନ୍ତୁ ଅସୁର ମାନଙ୍କୁ ସବୁବେଳେ କଣ ହତାଦର କରୁଛନ୍ତି। ତ ଭଗବାନ ଭାବନ୍ତି ଭଗବାନ କଣ ସାପେକ୍ଷ। ବାସ୍ତବରେ ଭଗବାନ କାହାକୁ କହିନାହାନ୍ତି ଅସୁର ହବା ପାଇଁ, ଭଗବାନ କାହାକୁ କହିନାହାନ୍ତି। ତ ପ୍ରହ୍ଲାଦ ମହାରାଜ ଅସୁର ପରିବାର ହେଇକି ଭଗବାନଙ୍କର ଭକ୍ତ ହେଲେ, ତାଙ୍କ ପାଇଁ ଭଗବାନ ସୁରକ୍ଷା ଦେବା ପାଇଁ ଗୋଟେ ଅବତାର ଗ୍ରହଣ କରିଦେଲେ। ତେଣୁ ଭଗବାନ ସବୁବେଳେ ଭଗବାନ ଭକ୍ତ ମାନଙ୍କ, ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି କି ମୁଁ ଭକ୍ତମାନଙ୍କ ପାଇଁ ସାପେକ୍ଷ, କିନ୍ତୁ ଭକ୍ତ ହବା ପାଇଁ ଭଗବାନ ସମସ୍ତଙ୍କ ପାଇଁ ନିରପେକ୍ଷ। ଭଗବାନ କହୁଛନ୍ତି କଣ, ମୁଁ ଭକ୍ତମାନଙ୍କ ପାଇଁ ସାପେକ୍ଷ, ମାନେ ଯିଏ ଭକ୍ତ ହେଲା ମୁଁ ତାରେ ଇନକ୍ଲାଇଣ୍ଡ, କିନ୍ତୁ କିଏ ସମସ୍ତେ ଭକ୍ତ ହେବେ ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ସବୁ ଫାସିଲିଟି ଦେଇ ଆସିଛି, ମୁଁ କାହାକୁ ଉଣା କରିନି। ତ ସେଥିପାଇଁ ଭଗବାନ ସେଠି ଇମ୍ପାର୍ସିଆଲ, ସମସ୍ତେ ଭକ୍ତ ହେବେ ସେଥିପାଇଁ ଭଗବାନ ସବୁବେଳେ ଇମ୍ପାର୍ସିଆଲ, କିନ୍ତୁ ଭଗବାନ ଯେତେବେଳେ କିଏ ଭକ୍ତ ହେଲା ଭଗବାନ ତା ପାଇଁ ପାର୍ସିଆଲ। ବୁଝିଗଲା? କାରଣ ପ୍ରଭୁ ତମକୁ ବୁଝିଗଲା ତମର? ଓକେ, ଠିକ ଅଛି। ତ ସମସ୍ତେ ଚେଷ୍ଟା କରିବେ ସେ ଅନୁସାରେ ବୁଝିବା ପାଇଁ। ଓକେ, ଆମେ ରହିବା ଏଠି, ବହୁତ ସମୟ ହେଇଗଲାଣି, ଏଠି ରହିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଥାଇ ଗୌର ପ୍ରେମାନନ୍ଦେ।